ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏଇ ଭିଡ଼ିଓରେ ମିକ୍ସଚର୍ ଟପିକ୍ର ଥିବା ସବୁ ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କୁ ଆପଣଙ୍କର ଅପକମିଂ OSSC CGL ଏକ୍ଜାମରେ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫାଷ୍ଟ କନସେପ୍ଟ ହେଲା, କନସେପ୍ଟ ନମ୍ବର 1 ହେଲା, in a mixture of 30 liter, the ratio of milk and water is 7:3. How much more water must be added to make it ratio 2:3? ତାମାନେ ସେ କହୁଛି 30 ଲିଟରର ଗୋଟେ ମିକ୍ସଚର ଥିଲା, ସେ ମିକ୍ସଚରରେ ମିଲ୍କ ଆଉ ୱାଟର ଥିଲା, ସେମାନଙ୍କର ରେସିଓ ଦେଇଛି କେତେ? 7:3। ତାପରେ ନେକ୍ସଟ ଷ୍ଟେପ୍ ସେ କହିଲା ଯେ ହାଉ ମଚ୍ ମୋର୍ ୱାଟର, ତାପରେ କେତେ ୱାଟର ସେ ଆଡ଼୍ କରିବ ଯାହାଦ୍ୱାରା କି ମିଲ୍କ ଆଉ ୱାଟରର ରେସିଓ 2:3 ହେଇଯିବ। ତା ମାନେ କ୍ୱେଶ୍ଚିନ୍ ଦେଇଛି 30 ଲିଟର ମିକ୍ସଚର ଥିଲା, ସେଥିରେ ମିଲ୍କ ଆଉ ୱାଟରର ରେସିଓ ହେଲା ଆପଣଙ୍କର 7:3 ଦେଇଛି। ତାପରେ ସିଏ କହୁଛି କିଛି ୱାଟର ଆଡ଼୍ କଲା, ୱାଟର ଆଡ଼୍ କଲା। ଦେଖ, ଏଇଟା ଆପଣଙ୍କର ମିଲ୍କ ସାଇଡ଼୍, ଏଇଟା ଆପଣଙ୍କର ୱାଟର ସାଇଡ଼୍। ଏଇ ୱାଟର ସାଇଡ଼୍ରେ ଯଦି କିଛି ୱାଟର ଆଡ଼୍ କଲା, ତାପରେ ରେଜଲ୍ଟାଣ୍ଟ ମିକ୍ସଚରର ରେସିଓ ହେଲା ଆପଣଙ୍କର 2:3 ରହିଲା। ଦେଖ, ଏଇ କନସେପ୍ଟରେ ଆପଣ ଦେଖିବେ, ଏଇପଟଟା ଆପଣଙ୍କର ମିଲ୍କ ସାଇଡ଼୍, ଏଇପଟଟା ଆପଣଙ୍କର ୱାଟର ସାଇଡ଼୍। ଦେଖ, ଆମେ କ'ଣ ଆଡ଼୍ କଲେ? ୱାଟର ଆଡ଼୍ କଲେ, କିନ୍ତୁ ମିଲ୍କ କିଛି ଆଡ଼୍ କଲେ କି? ମିଲ୍କ ଆପଣଙ୍କର 7 ଇନିସିଆଲି ଥିଲା, ଫାଇନାଲି ଦେଖ 2 ଅଛି। ଏମିତିଆ ତ ହେବନି, କାରଣ ଆମେ ୱାଟର କେବଳ ଆଡ଼୍ କରିଛେ। ତାମାନେ ମିଲ୍କ କ୍ୱାଣ୍ଟିଟି ତ ଏଇଠି ଯାହା ରହିବ, ଏଇଠି ବି ସେଇଟା ରହିବ। ତାମାନେ ଆମେ ଏଇ ଦୁଇଟାକୁ ସମାନ କରିବା। କେମିତିଆ ସମାନ କରିବା? ଇଏ 7 ଅଛି, ଇଏ 2 ଅଛି, କେମିତିଆ ସମାନ କରିବା? ଏଥିରେ ଯଦି ଆମେ 2 ମଲ୍ଟିପ୍ଲାଏ କରିବା ଆଉ ଏଥିରେ ଯଦି ଆମେ 7 ମଲ୍ଟିପ୍ଲାଏ କରିବା, ସମାନ ହେଇଯିବ। ଯେହେତୁ ଇଏ ରେସିଓରେ ଅଛି, ଏଇ ସାଇଡ଼୍ରେ ଯଦି ଆମେ 2 ମଲ୍ଟିପ୍ଲାଏ କଲେ, ଏଇ ସାଇଡ଼୍ରେ ବି ଆମକୁ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏଇ ତଳେ ବି ଯଦି ଦେଖନ୍ତୁ, ଏଇଟା ବି ଯଦି ଆମେ 7 ମଲ୍ଟିପ୍ଲାଏ କଲେ, ଏଥିରେ ବି ଆମେ 7 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଆମର କେତେ ହେଇଗଲା? ଇଏ ଦେଖ, 2 ଆଉ 7 କେତେ ହେଇଗଲା? ଆମେ ଯଦି କଲର୍ ଚେଞ୍ଜ କରିଦେବା, ପେନ୍ କଲର୍ ଚେଞ୍ଜ କରିଦିଏ ଗୋଟେ ମିନିଟ୍। ଦେଖ, ଇଏ ହେଲା ଆପଣଙ୍କର 2 ଆଉ 7 ଅଛି। 2 7 ଯଦି ଆମେ ମଲ୍ଟିପ୍ଲାଏ କରିବା, କେତେ ହେବ? 14 ହେଇଯିବ। ଇଏ ଆପଣଙ୍କର 3 2 ଅଛି, 3 2 ମଲ୍ଟିପ୍ଲାଏ କଲେ ଆପଣଙ୍କର କେତେ ହେଇଯିବ? 6 ହେଇଯିବ। ଇଏ ଆପଣଙ୍କର 7 2 ଅଛି, କେତେ ହେଇଗଲା? 14 ହେଇଗଲା। ଇଏ ଆପଣଙ୍କର 3 7 ଅଛି, କେତେ ହେଇଗଲା? 21। ତାମାନେ ଆପଣଙ୍କର ଦେଖ, ଉପରେ 14 ମିଲ୍କ ଥିଲା, ତଳେ ବି 14 ମିଲ୍କ ଅଛି, ତାମାନେ ଆମେ ସମାନ କରିଦେଲେ। ତାମାନେ ୱାଟର ଇନିସିଆଲି ଆପଣଙ୍କର 6 ଥିଲା, ବର୍ତ୍ତମାନ ହେଇଗଲା କେତେ? 21। ତାମାନେ ଆମେ ୱାଟର ଯେଉଁ କିଛି ଏକ୍ସଟ୍ରା ଆଡ଼୍ କରିଛେ, ଯାହାଦ୍ୱାରା କେମିତିଆ ହେଇଛି? 6ରୁ ଯଦି 21 ବଢ଼ିଲା, କେତେ ବଢ଼ିଲା ଆପଣଙ୍କର? 15 ୟୁନିଟ୍ ବଢ଼ିଲା। ଇନିସିଆଲି ଦେଖ ଆପଣଙ୍କର 6 ୟୁନିଟ୍ ଥିଲା, କିଛି ୱାଟର ଆଡ଼୍ କଲା ପରେ ଆପଣଙ୍କର 21 ୟୁନିଟ୍ ହେଲା, କେତେ ବଢ଼ିଲା? 15 ୟୁନିଟ୍ ବଢ଼ିଛି। ଏଇ ଯେଉଁ 15 ୟୁନିଟ୍ ବଢ଼ିଛି, କ'ଣ ପାଇଁ ବଢ଼ିଲା? ଏଇଠି ଆମେ କିଛି ୱାଟର ଆଡ଼୍ କରିବାରୁ 15 ୟୁନିଟ୍ ବଢ଼ିଛି କି ନାହିଁ? କିନ୍ତୁ ସେ କହିଛି କ'ଣ? ଇନିସିଆଲି ଆପଣଙ୍କର କେତେ ୟୁନିଟ୍ ଥିଲା? ଇଏ ଦେଖ 14 ୟୁନିଟ୍, ଇଏ 6 ୟୁନିଟ୍, ଟୋଟାଲ୍ କେତେ ୟୁନିଟ୍? 20 ୟୁନିଟ୍। 14 ୟୁନିଟ୍ ଦେଖ ମିଲ୍କ ଥିଲା ଆଉ 6 ୟୁନିଟ୍ ଆପଣଙ୍କର ୱାଟର ଥିଲା, ଟୋଟାଲ୍ କେତେ? 20 ୟୁନିଟ୍ ଥିଲା। 20 ୟୁନିଟ୍ର ଇନିସିଆଲ୍ ଭ୍ୟାଲୁ କେତେ ଦେଇଛି? 30। ଆମ ହିସାବରେ ଯେଉଁଟା 20 ୟୁନିଟ୍ ଥିଲା, ତା ହିସାବରେ କେତେ? 30 ଲିଟର ଥିଲା, 30 ଲିଟର କି ନାହିଁ? ତାମାନେ ଆମର ଏଇ 15 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି, କେତେ ୱାଟର ଆଡ଼୍ କରାଯାଇଛି। 20 ୟୁନିଟ୍ର ଭ୍ୟାଲୁ ଯଦି 30 ଲିଟର ହେଲା, 15 ୟୁନିଟ୍ର ଭ୍ୟାଲୁ କେତେ ହେବ? 30 ବାଇ 20 ଇଣ୍ଟୁ 15, କାଟିଦେଲେ ଯାହା ହେଇଯିବ, 0କୁ 0 କଟିଗଲା, ଇଏ କେତେ ହେଲା? 15 ତିରି 45 ବାଇ 2, ଟୋଟାଲ୍ କେତେ ହେବ? 22.5 ଲିଟର। ଅପସନ୍ ସି ଆପଣଙ୍କର କରେକ୍ଟ। ବୁଝିହେଲା? ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଲା କ'ଣ? ଇନ୍ ଆନ୍ ଆଲୟ ଅଫ୍ 25 କେଜି, ଗୋଟେ ଆଲୟ 25 କେଜି ଆଲୟରେ ଜିଙ୍କ ଆଉ କପରର ରେସିଓ ଦେଇଛି 2:3। How many more zinc must be added to make the ratio 4:5? ତା ମାନେ ସେ କହୁଛି ଗୋଟେ ଆଲୟ ଥିଲା ଆପଣଙ୍କର, ଆଲୟରେ ଜିଙ୍କ ଆଉ କପରର ରେସିଓ ହେଲା ଆପଣଙ୍କର ଦେଇଛି 2:3। ଏଠି ଦେଇଛି ଆପଣଙ୍କର 2:3 ଦେଇଛି ଜିଙ୍କ ଆଉ କପରର ରେସିଓ। ତାପରେ ସେ କ'ଣ କହିଲା? କିଛି ଜିଙ୍କ ଆଡ଼୍ କଲା। ଜିଙ୍କ ମାନେ ଏଇ ସାଇଡ଼୍ରେ ଦେଖ, କିଛି ଜିଙ୍କ ଆଡ଼୍ କଲା ପରେ ନ୍ୟୁ ରେସିଓ କେତେ ବାହାରିଲା? 4:5, 4:5। ଦେଖ, ଆମେ ଜିଙ୍କ ଆଡ଼୍ କରିଛେ, କିନ୍ତୁ କପରରେ ତ କିଛି ଚେଞ୍ଜ କରିନାହାନ୍ତି। ତାମାନେ ଏଇଠି ଯାହା କପର ଥିଲା, ଏଇ ତଳେ ବି ସେମ୍ କପର ରହିବ। କିନ୍ତୁ ଏଇଟା ଆମର କେତେ ଅଛି ଦେଖ, 3 ୟୁନିଟ୍ ଅଛି, ଏଇଟା 5 ୟୁନିଟ୍ ଅଛି। ଏମିତିଆ ତ ହେବନି, ଆମକୁ ସମାନ କରିବାକୁ ପଡ଼ିବ। କେମିତିଆ ସମାନ କରିବା? ଏଥିରେ ଯଦି ଆମେ 5 ମଲ୍ଟିପ୍ଲାଏ କରିବା ଆଉ ଏଥିରେ ଯଦି ଆମେ 3 ମଲ୍ଟିପ୍ଲାଏ କରିବା, ତାହେଲେ ଆମର ସମାନ ହେଇଯିବ। ଦେଖ, ଏଥିରେ ଯଦି ଆମେ 5 ମଲ୍ଟିପ୍ଲାଏ କରୁଛନ୍ତି, ଏଥିରେ ବି ଆମକୁ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, କାରଣ ରେସିଓ ଅଛି। ରେସିଓରେ ଗୋଟେ ସାଇଡ଼୍ରେ ଯଦି ମଲ୍ଟିପ୍ଲାଏ କଲେ, ଆର ସାଇଡ଼୍ରେ ବି ଆମକୁ ସେମ୍ ନମ୍ବର ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତଳେ ବି ସେଇ ଟାଇପ୍ର। ଏଇଟା ଯଦି ଆମେ 3 ମଲ୍ଟିପ୍ଲାଏ କଲେ, ଏଇ ସାଇଡ଼୍ ବି 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଆମର କେତେ ହେଇଗଲା ବର୍ତ୍ତମାନ? ଦେଖ, ଇଏ ଆପଣଙ୍କର 5କୁ 2ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 10 ୟୁନିଟ୍। ଏଇଟା ଆପଣଙ୍କର 3କୁ 5ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 15 ୟୁନିଟ୍। ତଳେ ଅଛି ଆପଣଙ୍କର 3କୁ 4ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 12 ୟୁନିଟ୍। ଏଇଟା ଅଛି 5କୁ 3, 5କୁ 3 ମଲ୍ଟିପ୍ଲାଏ କଲେ କେତେ ହେବ? 15 ୟୁନିଟ୍ ହେଇଗଲା। ଆପଣଙ୍କର ଉପରେ 15 ୟୁନିଟ୍ କପର ଥିଲା, ତଳେ ବି 15 ୟୁନିଟ୍ କପର ହେଲା। ତାମାନେ ଆମେ ସମାନ କରିଦେଲେ। ତାମାନେ ଆପଣଙ୍କର ଚେଞ୍ଜ ହେଇଛି କେଉଁଠି? ଜିଙ୍କରେ। ଇନିସିଆଲି ଆପଣଙ୍କର 10 ୟୁନିଟ୍ ଥିଲା, ତାପରେ 12 ୟୁନିଟ୍ ହେଇଛି। ତାମାନେ 10ରୁ 12 ୟୁନିଟ୍ ବଢ଼ିଛି। କେତେ ୟୁନିଟ୍ ଏକ୍ସଟ୍ରା ବଢ଼ିଛି? 2 ୟୁନିଟ୍ ବଢ଼ିଛି ଏକ୍ସଟ୍ରା। 2 ୟୁନିଟ୍ କ'ଣ ପାଇଁ ବଢ଼ିଛି? କାରଣ କ୍ୱେଶ୍ଚିନ୍ରେ କହିଛି କିଛି ଆମେ ଜିଙ୍କ ଆଡ଼୍ କରିଛେ କି ନାହିଁ। ଇନିସିଆଲି କେତେ ଜିଙ୍କ ଆଲୟ ଥିଲା ଆପଣଙ୍କର? 25 କେଜି। ତାମାନେ କେତେ ୟୁନିଟ୍? ଇଏ ଦେଖ, ଜିଙ୍କ ଥିଲା 10 କେଜି, ମାନେ 10 ୟୁନିଟ୍, ଆଉ କପର ଥିଲା 15 ୟୁନିଟ୍। ଇଏ ହେଲା 10 ୟୁନିଟ୍, ଇଏ ହେଲା 15 ୟୁନିଟ୍। ଟୋଟାଲ୍ ମିଶିଲେ କେତେ? 25 ୟୁନିଟ୍। 25 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି ଏଇଠି? 25 କେଜି। ତାହେଲେ ଆପଣଙ୍କର ଜିଙ୍କ କେତେ ବଢ଼ିଛି? 2 ୟୁନିଟ୍। ଯଦି 25 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 25 କେଜି ହେଲା, ଏଇ 2 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ହେବ? 2 କେଜି କି ନାହିଁ? ବୁଝିହେଲା ତ? ତାମାନେ ଆମେ 2 କେଜି ଜିଙ୍କ ଆଡ଼୍ କଲା ପରେ ରେସିଓ ହେଲା ଆପଣଙ୍କର 4:5। ବୁଝିହେଲା? ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଯାହାକି ଆପଣଙ୍କୁ ଏଇ କନସେପ୍ଟଟା କ୍ଲିଅରଲି ବୁଝା ପଡ଼ିଯିବ। କ୍ୱେଶ୍ଚିନ୍ ଦେଲା କ'ଣ? In a mixture of 22 litre, 22 litre ମିକ୍ସଚରରେ milk ଆଉ ୱାଟରର ରେସିଓ ହେଲା ଆପଣଙ୍କର 5:6। How much more water must be added to make the ratio 1:3? ତା ମାନେ ସିଏ କହୁଛି ମିଲ୍କ ଆଉ ୱାଟର, ମିଲ୍କ ଆଉ ୱାଟରର ଇନିସିଆଲି ରେସିଓ ଆପଣଙ୍କର ଦେଇଛି 5:6, 5:6 ରେସିଓ ଦେଇଛି, 5 ଆଉ 6 ରେସିଓରେ ଦେଇଛି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ଦେଲା? ହାଉ ମଚ୍ ମୋର୍ ୱାଟର, କେତେ ୱାଟର। ଏଇଟା ଦେଖ, ୱାଟର ସାଇଡ଼୍ ମନେକର ଏଇଟା କିଛି ୱାଟର ଆଡ଼୍ କରାଗଲା କି, ୱାଟର ଆଡ଼୍ କଲା ପରେ ରେଜଲ୍ଟାଣ୍ଟ ମିକ୍ସଚର ଆପଣଙ୍କର ରହିଲା 1:3, 1:3 ରହିଲା। ଦେଖ, ଇଏ ଆପଣଙ୍କର ୱାଟର ସାଇଡ଼୍, ଇଏ ଆପଣଙ୍କର ମିଲ୍କ ସାଇଡ଼୍। ଆମେ ଦେଖ, ୱାଟରରେ କିଛି ୱାଟର ଆଡ଼୍ କରିଛେ ୱାଟର ସାଇଡ଼୍ରେ, କିନ୍ତୁ ମିଲ୍କ ସାଇଡ଼୍ ତ କିଛି ଆଡ଼୍ କରିନାହାନ୍ତି। ଇନିସିଆଲି 5 ଥିଲା, ଫାଇନାଲି 1 ହେଲା। ଏମିତିଆ ତ ହେବନି, ଦୁଇଟା ଯାକ ସମାନ ରହିବ। ଯଦି ଆମେ କିଛି ଆଡ଼୍ କରିନାହାନ୍ତି, ଇନିସିଆଲି ଆପଣଙ୍କର ଯେତିକି କ୍ୱାଣ୍ଟିଟି ମିଲ୍କ ଅଛି, ଫାଇନାଲ୍ ବି ସେତିକି ରହିବ। ତ ଆମେ ସମାନ କରିବାକୁ ପଡ଼ିବ। କେମିତିଆ ସମାନ କରିବା? ଏଥିରେ ଯଦି ଆମେ 1 ମଲ୍ଟିପ୍ଲାଏ କଲେ, ଏଥିରେ 5 ମଲ୍ଟିପ୍ଲାଏ କଲେ, ତାହେଲେ ସମାନ ହେଇଯିବ। 1 ମଲ୍ଟିପ୍ଲାଏ କଲେ ମାନେ କିଛି ତ କରିବା ଦରକାର ନାହିଁ, 1 ମଲ୍ଟିପ୍ଲାଏ କଲେ ସେଇ ସମାନ ରହିବ। ଇଏ 5 ହେଇଗଲା, ଇଏ ଆପଣଙ୍କର 6 ହେଇଗଲା। କିନ୍ତୁ ଏଇଟା ଯଦି ଆପଣ 5 ମଲ୍ଟିପ୍ଲାଏ କରିବେ, ତାମାନେ ଏଇ ସାଇଡ଼୍ରେ ବି ଆପଣ 5 ମଲ୍ଟିପ୍ଲାଏ କରିବେ। ଇଏ କେତେ ହେଇଯିବ? ଇଏ ହେଇଯିବ ଆପଣଙ୍କର 5 ୟୁନିଟ୍, ଇଏ ହେଇଯିବ 5 ତିରି 15 ୟୁନିଟ୍। ତା ମାନେ ଆପଣ ୱାଟର ଥିଲା ଆପଣଙ୍କର 6 ୟୁନିଟ୍, ବର୍ତ୍ତମାନ ହେଇଗଲା 15 ୟୁନିଟ୍। 6ରୁ 15 ୟୁନିଟ୍ ବଢ଼ିଲା। କେମିତିଆ ବଢ଼ିଲା? ଆପଣଙ୍କର 9 ୟୁନିଟ୍ ବଢ଼ିଗଲା। ଏଇ 9 ୟୁନିଟ୍ କ'ଣ ପାଇଁ ବଢ଼ିଲା? ଏଠି ଯେଉଁ କିଛି ୱାଟର ଆଡ଼୍ କଲେ ସେଇଟା ପାଇଁ। ଇନିସିଆଲି ଆପଣଙ୍କର କେତେ ଥିଲା? ଇଏ ଦେଖ, 5 ୟୁନିଟ୍, 6 ୟୁନିଟ୍, 6 5 ଟୋଟାଲ୍ କେତେ? 11 ୟୁନିଟ୍। 11 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି? 22 ଲିଟର। ଯଦି 11 ୟୁନିଟ୍ର ଭ୍ୟାଲୁ 22 ଲିଟର ହେଲା, ତାହେଲେ 9 ୟୁନିଟ୍ର ଭ୍ୟାଲୁ କେତେ ହେବ? ଆପଣଙ୍କର 9 ୟୁନିଟ୍ର ଭ୍ୟାଲୁ ହେବ 18 ଲିଟର। ଅପସନ୍ ସି ହେଲା ଆପଣଙ୍କର କରେକ୍ଟ। ଆଶା କରୁଛି ଆପଣ ଫାଷ୍ଟ କନସେପ୍ଟଟା ଭଲ ଭାବରେ ବୁଝା ପଡ଼ିଥିବ। ତ ଚାଲନ୍ତୁ ଦେଖିବା ସେକେଣ୍ଡ କନସେପ୍ଟ। ସେକେଣ୍ଡ କନସେପ୍ଟ ଦେଲା, two equal vessel are filled with the mixture of water And milk in the ratio of 3:4 and 5:3. If the mixture are poured into a third vessel, then ratio of milk and water in the third vessel will be. ତାମାନେ ସିଏ କହୁଛି ଯେ ଦୁଇଟା ଆପଣଙ୍କର ଇକ୍ୱାଲ୍ ଭେସେଲ୍ ଥିଲା, ଦୁଇଟା ଇକ୍ୱାଲ୍ ପାତ୍ର ଯେଉଁ ଥିଲା, ସେଥିରେ ୱାଟର୍ ଆଉ ମିଲ୍କର ରେସିଓ ଦେଇଛି। ଗୋଟେ ପାତ୍ରରେ 3:4, ସେକେଣ୍ଡ ପାତ୍ରରେ ଅଛି ଆପଣଙ୍କର 5:3 ରେସିଓରେ ଅଛି ୱାଟର୍ ଆଉ ମିଲ୍କର ରେସିଓ। ତାପରେ କହିଲା ସେ ଦୁଇଟା ଯେହେତୁ ଇକ୍ୱାଲ୍ ଭେସେଲ୍ ଅଛି, ମାନେ ଦୁଇଟା ଯାକର କ୍ୱାଣ୍ଟିଟି ସମାନ ଅଛି, ତ ସେଇ ଦୁଇଟା ଯାକ ଭେସେଲ୍କୁ ମିଶାଇ ଦିଆଗଲା। ମିକ୍ସ କରିକିନା ଗୋଟେ ଥାର୍ଡ଼ ଭେସେଲ୍ରେ ରଖାଗଲା, ମାନେ ଆଉ ଗୋଟେ ଥାର୍ଡ଼ ଭେସେଲ୍ରେ ରଖାଗଲା। ତାପରେ ଏଇ ଯେଉଁ ଥାର୍ଡ଼ ଭେସେଲ୍ରେ ରଖାଗଲା, ସେଥିରେ ମିଲ୍କ ଆଉ ୱାଟର୍ର ରେସିଓ କେତେ ପଚାରିଛି। ବୁଝିହେଲା? ଦେଖ, ଫାର୍ଷ୍ଟ ଭେସେଲ୍ରେ ଆପଣଙ୍କର କେତେ ଥିଲା? 3:4 ଥିଲା। ସେକେଣ୍ଡ ଭେସେଲ୍ର ରେସିଓ କେତେ? 5:3। କାହାର ରେସିଓ? ୱାଟର୍ ଆଉ ମିଲ୍କର ରେସିଓ। ଫାଷ୍ଟ ୱାଟର୍ ଅଛି ଆପଣଙ୍କର, ତାପରେ ମିଲ୍କ ଅଛି। କିନ୍ତୁ ପଚାରିଛି ଦେଖ, ମିଲ୍କ ଆଉ ୱାଟର୍ର ରେସିଓ, ତାମାନେ ଓଲଟା ପଚାରିଛି। ଏଥିରେ ବି ଏକ୍ଜାମ୍ରେ ଭୁଲ ହେବାର ଚାନ୍ସ ଅଛି। ତ ଆପଣ ସବୁବେଳେ ଲକ୍ଷ୍ୟ କରିଥିବେ ଭଲ ଭାବରେ ଯେ ଆପଣଙ୍କୁ ଦେଇଛି କ'ଣ ଆଉ ପଚାରିଛି କ'ଣ, ହେଲେ ଆପଣ କନଫ୍ୟୁଜନ୍ ହେବେ ନାହିଁ। ଦେଖ, ଆପଣଙ୍କର ଇଏ ୱାଟର୍ ଆଉ ଇଏ ମିଲ୍କ। ୱାଟର୍ ଆଉ ମିଲ୍କର ରେସିଓ ଦେଇଛି। ଫାଷ୍ଟ ଦେଲା 3:4, ସେକେଣ୍ଡ ଦେଲା 5:4। କହିଛି କିନ୍ତୁ କ'ଣ? Equal vessel. Equal vessel ମାନେ ଦୁଇଟା ଜାଗାରେ ସମାନ କ୍ୱାଣ୍ଟିଟି ରହିବ। ଫାଷ୍ଟରେ କେତେ ରହିବ? ଇଏ ଆପଣଙ୍କର 3 ୟୁନିଟ୍, ଇଏ 7 ୟୁନିଟ୍, 4 ୟୁନିଟ୍ ସରି। ତ 3 4 ମିଶିଲେ କେତେ? ଟୋଟାଲ୍ ଆପଣଙ୍କର 7 ୟୁନିଟ୍ ରହିଛି ଫାଷ୍ଟ ଭେସେଲ୍ରେ। ସେକେଣ୍ଡ ଭେସେଲ୍ରେ କେତେ? ଇଏ 5 ୟୁନିଟ୍, ଇଏ 3 ୟୁନିଟ୍। ଟୋଟାଲ୍ କେତେ ଅଛି? 8 ୟୁନିଟ୍ ଅଛି ଆପଣଙ୍କର। ଇଏ ତ ସମାନ ନାହିଁ, କେମିତିଆ ସମାନ କରିବା? ଏଥିରେ ଆମେ ଯଦି 8 ମଲ୍ଟିପ୍ଲାଏ କରିବା, ଏଥିରେ ଆମେ ଯଦି 7 ମଲ୍ଟିପ୍ଲାଏ କରିବା, ସମାନ ହେଇଗଲା। ତାମାନେ ଏଇ ଯେଉଁ 8ଟା ଫାଷ୍ଟ ଏଇ 3 ସହିତ ମଲ୍ଟିପ୍ଲାଏ ହେବ, ତାପରେ ଏଇ 8ଟା 4 ସହିତ ମଲ୍ଟିପ୍ଲାଏ କରିବା, କେତେ ହେବ? ଇଏ ଯଦି ମଲ୍ଟିପ୍ଲାଏ କରିଦେଲେ, 8କୁ 3 ସହିତ ମଲ୍ଟିପ୍ଲାଏ କଲେ ଆପଣଙ୍କର ହେଇଯିବ 24 is two 8କୁ ପୁଣି 4 ସହିତ ଆପଣ ମଲ୍ଟିପ୍ଲାଏ କଲେ 8 ଚଉ 32 ହେଇଗଲା। ପୁଣି ସେକେଣ୍ଡ କେସ୍ରେ ଏଇ 7କୁ 5 ସହିତ ମଲ୍ଟିପ୍ଲାଏ କରିବା, ତାପରେ 3 ସହିତ ମଲ୍ଟିପ୍ଲାଏ କରିବା। ଫାଷ୍ଟ 5 ସହିତ ଯେତେବେଳେ ମଲ୍ଟିପ୍ଲାଏ କରିବା, 7 ପଞ୍ଚା ଆପଣଙ୍କର କେତେ ହେଇଯିବ? 35। ଇଏ ହେଲା ରେସିଓ। ପୁଣି 7କୁ 3 ସହିତ ମଲ୍ଟିପ୍ଲାଏ କରିବା, କେତେ ହେଇଯିବ? 7 ତିରି 21। ତ ଏଇ ଦୁଇଟା ମିକ୍ସ କରିବା। ମିକ୍ସ କଲା ମାନେ ମିଶାଇ ଦେବା। ଲେଫ୍ଟ ସାଇଡ଼୍ରେ କେତେ ହେବ? 4 5 ଆପଣଙ୍କର 9 ହେଲା, 3 2 5, ଇଏ ରେସିଓ ରହିଲା। ଇଏ 2 1 3, 3 2 5, 59:53 ratio। ଏଇଟା ହେଲା ଆପଣଙ୍କର କେଉଁ ratio? Water is to milk। କାରଣ ଆମେ ୱାଟର୍ ଆଉ ମିଲ୍କର ରେସିଓ ମିଶାଇଥିଲେ, ସେଇଟା ପାଇଁ ଆପଣଙ୍କର ବାହାରିଲା ୱାଟର୍ is two milk. କିନ୍ତୁ କ୍ୱେଶ୍ଚିନ୍ରେ ପଚାରିଛି କ'ଣ? ମିଲ୍କ is two water, ତାମାନେ ଓଲଟା ରେସିଓଟା। ଆପଣଙ୍କର ଆନ୍ସର୍ କ'ଣ ହେବ? 53:59। କାରଣ ଇଏ ହେଲା ଆପଣଙ୍କର ୱାଟର୍ ଆଉ ମିଲ୍କର ରେସିଓ ଯଦି 59:53 ହେବ, ତାହେଲେ ମିଲ୍କ ଆଉ ୱାଟର୍ର ରେସିଓ ଓଲଟା ହେଇଯିବ, 53:59। ବୁଝିହେଲା? ନେକ୍ସଟ ଦେଖିବା। ସେଇ ଟାଇପ୍ର ସବୁ କନସେପ୍ଟରେ ଆମେ ଦୁଇ ଦୁଇଟା ଏକ୍ସଟ୍ରା କୋଶ୍ଚିନ୍ ଯଦି କରିବା, ଆପଣଙ୍କୁ କନସେପ୍ଟଟା ଭଲ ଭାବରେ କ୍ଲାରିଟି ହେଇଯିବ। ତ ଚାଲନ୍ତୁ ନେକ୍ସଟ ଦେଖିବା question. Two vessel contain milk and water in the ratio of 9:7 ଆଉ 5:11. If both vessel are mixed in the ratio of 1:1, then find the ratio of milk and water in the new mixture. ସେ କହୁଛି ଗୋଟେ ଭେସେଲରେ ମିଲ୍କ ଆଉ ୱାଟରର ରେସିଓ 9:7 ଅଛି, ସେକେଣ୍ଡ ଭେସେଲରେ ମିଲ୍କ ଆଉ ୱାଟରର ରେସିଓ 5:11 ଅଛି। ଦୁଇଟା ଯାକ ଭେସେଲକୁ ମିକ୍ସ କରିବ କେଉଁ ରେସିଓରେ? 1:1। 1:1 ମାନେ କ'ଣ? ଫାଷ୍ଟ ଭେସେଲରେ ଯଦି ୱାନ୍ କ୍ୱାଣ୍ଟିଟି ଅଛି, ସେକେଣ୍ଡ ଭେସେଲରେ ବି ସେଇ ୱାନ୍ କ୍ୱାଣ୍ଟିଟି ଅଛି, ତାମାନେ ସମାନ କ୍ୱାଣ୍ଟିଟି ଅଛି। ଫାଷ୍ଟଟା ଯେଉଁ ଟାଇପ୍ର କଲେ ସେଇ ଟାଇପ୍ର କରିବା। କେତେ ଅଛି? ମିଲ୍କ ଆଉ ୱାଟରର ରେସିଓ ହେଲା ଆପଣଙ୍କର 9:7 ଦେଲା, ସେକେଣ୍ଡରେ ଦେଲା ଆପଣଙ୍କର 5:11। ଆମେ ଦେଖିଦେବା ସମାନ ଅଛି କି ନାହିଁ। ଇଏ 9 7 ଆପଣଙ୍କର 16 ହେଲା, ଇଏ 5 11 ମିଶିଲେ କେତେ ହେଇଯାଉଛି ଆପଣଙ୍କର? 16 ଅଛି। ଆପଣଙ୍କର ତ ସମାନ ଅଛି। ଯେହେତୁ ସମାନ ଅଛି ଅଲରେଡ଼ି, ଆମେ ଆଉ କିଛି ସମାନ କରିବା ଦରକାର ନାହିଁ, ଡାଇରେକ୍ଟ ଏଇଟା ମିଶାଇଦେବା। କେତେ ହେଉଛି? 9 5 ଆପଣଙ୍କର 14, ଇଏ ହେଲା ଆପଣଙ୍କର 7 ଆଉ 11 ମିଶିଲେ ଆପଣଙ୍କ କେତେ ହେଇଯାଉଛି? 18। ଯଦି ଆମେ କାଟିଦେବା, 2 ସତା 14, 2 9 18, ଇଏ 7:9।
ଆପଣଙ୍କର ମିଲ୍କ ଆଉ ୱାଟରର ରେସିଓ ହେଇଯାଉଛି, ଯେଉଁ ରେଜଲ୍ଟାଣ୍ଟ ମିକ୍ସଚର ବାହାରିବ ତାର ମିଲ୍କ ଆଉ ୱାଟରର ରେସିଓ ହେଇଗଲା 7:9। ବୁଝିଗଲା? ନେକ୍ସଟ ଦେଖିବା। Two vessel contain milk and water in the ratio of 5:9, 7:11. If both vessel are mixed in the ratio of 4:3, then find the ratio of milk and water in the new mixture. ସେ କହିଲା ଯେ ଦୁଇଟା ଭେସେଲ୍ ଅଛି ଆପଣଙ୍କର, ଯେଉଁଥିରେ କି ମିଲ୍କ ଆଉ ୱାଟରର ରେସିଓ ହେଲା 5:9, ଆଉ ଗୋଟେ ହେଲା 7:11। ତାପରେ ଦୁଇଟା ଯାକ ଭେସେଲ୍ ମିକ୍ସ କରିବ କେଉଁ ରେସିଓରେ? 4:3। ତାମାନେ ଯଦି ଫାଷ୍ଟ ଭେସେଲଟା 4 ଲିଟର, ମନେକର ଫାଷ୍ଟ ଭେସେଲଟା ଆପଣଙ୍କର 4 ଲିଟର ହେବ, ସେକେଣ୍ଡଟା ହେବ 3 ଲିଟର, ସେଇ ରେସିଓରେ 4:3 ରେସିଓରେ ମିକ୍ସ କରିବେ। ତ ଆମେ ଦେଖିବା ଫାଷ୍ଟ, ଇଏ ହେଲା ଆପଣଙ୍କର କେତେ? 5:9 ମିଲ୍କ ଆଉ ୱାଟର ଫାଷ୍ଟ ଭେସେଲରେ। ସେକେଣ୍ଡ ଭେସେଲରେ ଆପଣଙ୍କ କେତେ ଅଛି? 7:11 ଅଛି। ତ ଆମେ କେଉଁ ରେସିଓରେ ମିକ୍ସ କରିବା? 4:3। ଯଦି ଆମେ 4:3 ରେସିଓରେ ମିକ୍ସ କରିବା, କେମିତିଆ କରିବା? ଫାଷ୍ଟ ଆମେ କ୍ୱାଣ୍ଟିଟିକୁ ସମାନ କରିବା। ଇଏ ହେଲା ଆପଣଙ୍କର 5, 9 ମିଶିଲେ ଆପଣଙ୍କର କେତେ ହେଉଛି? 14। ଇଏ ହେଲା 11, 7 ମିଶିଲେ ଆପଣଙ୍କର କେତେ ହେଉଛି? 18। ତ ଆମେ ସମାନ କେମିତିଆ କରିବା? ଆପଣ ସମାନ କରିବା ପାଇଁ ଗୋଟେ ଟ୍ରିକ୍ ମୁଁ କହିଦେଉଛି। ଏଇଟା ଯଦି ଆପଣଙ୍କର 14 ହେଲା, ଇଏ ହେଲା 18, ଏଇ ଦୁଇଟାର LCM ନେଇଯିବେ। 14 ଆଉ 18, 14ର 18 LCM କେତେ? 126। ତାମାନେ ଆପଣ ଟ୍ରାଏ କରିବେ ଯେ 14ରେ କେତେ ମଲ୍ଟିପ୍ଲାଏ କଲେ ଆପଣଙ୍କର 126 ହେବ, ଆଉ 18ରେ କେତେ ମଲ୍ଟିପ୍ଲାଏ କଲେ 126 ହେବ, ଯାହାଦ୍ୱାରା କି ଦୁଇଟା ଯାକ ଆପଣଙ୍କର ସମାନ ହେଇଯିବ। 14ରେ କେତେ ମଲ୍ଟିପ୍ଲାଏ କଲେ 126 ହେବ? 14 ନୂଆ 126। ଏଇଟା କେତେ ହେବ? 18 ସତା 126। ତ ଇଏ ହେଲା ଆପଣଙ୍କର କ'ଣ? ଏଇଟା ଯଦି ଆପଣ 9 ମଲ୍ଟିପ୍ଲାଏ କଲେ ଆଉ ଏଇଟା 7 ମଲ୍ଟିପ୍ଲାଏ କଲେ, ତାହେଲେ ଆପଣ କ୍ୱାଣ୍ଟିଟି ସମାନ କରିଦେଲେ। କିନ୍ତୁ ଆପଣ ତ ସମାନ କ୍ୱାଣ୍ଟିଟି ମିଶାଇବାରେ ନାହିଁ। ଆପଣ କେଉଁ ରେସିଓରେ ମିଶାଇବାର ଅଛି? 4:3 ରେସିଓରେ। ତାମାନେ ଉପରଟା ଆପଣଙ୍କୁ 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ତଳଟା ଆପଣଙ୍କୁ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଦେଖ, ଉପରେ ଆପଣ ମଲ୍ଟିପ୍ଲାଏ କେତେ କରିବେ? 9:4। ତଳେ ଆପଣ 7:3 ଅଛି, ତାହେଲେ ଆପଣ କାଟିଦେଲେ ବି ଇଜିଲି ହେଇଯିବ। ଏଇଟା 3 ଅଛି ତଳେ, ଉପରେ 9 ଅଛି, ଆଉ 3 କଟିଯିବ। ତାମାନେ ଆପଣଙ୍କର ଉପରେ 3 ଆଉ 4ର ମଲ୍ଟିପ୍ଲାଏ କେତେ ହେଇଯିବ? 12। ତାମାନେ ଆପଣ ଉପରେ 12 ମଲ୍ଟିପ୍ଲାଏ କରିବାର ଅଛି, ତଳେ କେବଳ 7 ମଲ୍ଟିପ୍ଲାଏ କରିବାର ଅଛି। କେତେ ହେଉଛି? 12କୁ ଫାଷ୍ଟ 5ରେ ମଲ୍ଟିପ୍ଲାଏ କରିବେ, ତାପରେ 9ରେ ମଲ୍ଟିପ୍ଲାଏ କରିବେ, କେତେ ହେବ? ଦେଖ, 12କୁ ଯଦି ଆମେ 5ରେ ମଲ୍ଟିପ୍ଲାଏ କରିବା, କଲର୍ ଚେଞ୍ଜ କରିଦିଏ, 12କୁ 5ରେ ମଲ୍ଟିପ୍ଲାଏ କଲେ ଆପଣଙ୍କର ହେଇଯିବ 60 is two. ତାପରେ ଏଇ ଯେଉଁ 12 ଅଛି, 12କୁ ଆପଣ 9ରେ ଥରେ ପୁଣି ମଲ୍ଟିପ୍ଲାଏ କରିବେ, 12 ନୂଆ କେତେ? 108। ତାପରେ ତଳେ ଅଛି ଆପଣଙ୍କର 7। 7କୁ କାହା ସହିତ ମଲ୍ଟିପ୍ଲାଏ କରିବେ? ଫାଷ୍ଟ 7 ସହିତ, ତାପରେ 11 ସହିତ। କେତେ ହେବ? 7 ସହିତ ମଲ୍ଟିପ୍ଲାଏ କଲେ ଆପଣଙ୍କର ହେଇଯିବ 49 is two, ଇଏ ହେଲା 11 ସହିତ ମଲ୍ଟିପ୍ଲାଏ କଲେ ଆପଣଙ୍କର ହେଇଯିବ 77। ଆଡ଼୍ କରିଦିଆଯିବ, କାରଣ ମିକ୍ସ ହେଇ ଦିଆଯିବ ଯେହେତୁ। ଇଏ ହେଲା ଆପଣଙ୍କର 9 6 4 10, 109 is to 8 7 15, 8 1, 109 is to 185। ଆପଣଙ୍କର ଅପସନ୍ ସି ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା ଆମର କନସେପ୍ଟ ନମ୍ବର 3କୁ। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? The ratio of milk to water in three container of equal capacity. ୟା ପୂର୍ବରୁ ଆମେ କ'ଣ କରୁଥିଲେ? ଦୁଇଟା କଣ୍ଟେନର ଥିଲା, ଏଥିରେ ଆପଣଙ୍କର ତିନିଟା କଣ୍ଟେନର ଅଛି। ସେ କହିଦେଇଛି ଅଲରେଡ଼ି ଇକ୍ୱାଲ୍ କାପାସିଟି, ତାମାନେ ଯେଉଁ ତିନିଟା କଣ୍ଟେନର ଅଛି, ତିନିଟା ଯାକ ଇକ୍ୱାଲ୍ କାପାସିଟି ଅଛି। ରେସିଓ ଦେଖିଦେବା, ମିଲ୍କ ଆଉ ୱାଟରର ରେସିଓ କେତେ ଅଛି? 3:2, 7:3 ଆଉ 11:4 ଅଛି। ତାପରେ କ'ଣ ଦେଇଛି? The content of three container are mix together. ତିନିଟା ଯାକ ଯେଉଁ କଣ୍ଟେନର ଅଛି ଆପଣଙ୍କର, ତିନିଟା ଯାକ ମିକ୍ସ କରିବେ ଟୁଗେଦର। ତାପରେ ରେଜଲ୍ଟାଣ୍ଟ ଯେଉଁ ମିକ୍ସଚର ବାହାରିବ, ସେଥିରେ ମିଲ୍କ ଆଉ ୱାଟରର ରେସିଓ କେତେ ବାହାର କରିବେ। କରିବା ସେଇ ଟାଇପ୍ର। ଫାଷ୍ଟରେ କେତେ ଦେଇଛି ଆପଣଙ୍କର? ଏଇଟା ଦେଖ, 3:2, 3:2 ratio ଦେଇଛି। ସେକେଣ୍ଡ ଆପଣଙ୍କର ଦେଲା 7:3, 7:3। ଥାର୍ଡ଼ କଣ୍ଟେନରରେ କେତେ ଦେଇଛି ଆପଣଙ୍କର? 11:4, 11:4।
ଆପଣ କ'ଣ କହିଛି? ଇକ୍ୱାଲ୍ କାପାସିଟି। ତିନିଟା ଯାକ ଯଦି ଇକ୍ୱାଲ୍ କାପାସିଟି ଅଛି, ତିନିଟା ଯାକ ଆମେ ସମାନ କରିବା। ତିନିଟା ଯାକ ଫାର୍ଷ୍ଟରେ କେତେ କ୍ୱାଣ୍ଟିଟି ଅଛି? ଇଏ ଆପଣଙ୍କର 3, ଇଏ ହେଲା 2, 3 2 କେତେ ଆପଣଙ୍କର? 5। ସେକେଣ୍ଡରେ କେତେ ଅଛି? 7 3 10। ଥାର୍ଡ଼ରେ କେତେ ଅଛି? 11ରେ 4 ଯଦି ଆଡ଼୍ କରିବା 15। ଏତିକି ଅଛି। ଆମେ ସମାନ କେମିତିଆ କରିବା? ଦେଖ, ଏଠି 5 ଅଛି, 10 ଅଛି, 15 ଅଛି। କେମିତିଆ ସମାନ କରିବା? ମୁଁ ଆପଣଙ୍କୁ କହିଥିଲି, ସମାନ କରିବା ପାଇଁ ହେଲେ ଏଇ ତିନିଟା ଯାକର LCM ନେଇଯିବେ, ଯେତେ ବାହାରିବ ସେଇ ଅନୁସାରେ ସମାନ କରିବେ। 5, 10, 15, ତିନିଟା ଯାକର LCM କେତେ? 30 ହେଇଯିବ। ତାମାନେ ଆମେ କେତେ ମଲ୍ଟିପ୍ଲାଏ କଲେ ଏଇଟା 30 ହେବ? 6 ମଲ୍ଟିପ୍ଲାଏ କଲେ। ଏଥିରେ କେତେ? 3 ମଲ୍ଟିପ୍ଲାଏ କଲେ। ଏଥିରେ କେତେ? 2 ମଲ୍ଟିପ୍ଲାଏ କଲେ 30 ହେଇଯିବ ସବୁଥିରେ। ତିନିଟା ଯାକ ବର୍ତ୍ତମାନ ସମାନ ହେଇଗଲା। ତ ତାମାନେ ଫାଷ୍ଟରେ ଆମେ କେତେ ମଲ୍ଟିପ୍ଲାଏ କରିବା? 6 ମଲ୍ଟିପ୍ଲାଏ କରିବା। ଏଠି ଯେଉଁ ଫାଷ୍ଟ ଅଛି, ଫାଷ୍ଟ 3:2 ଯେଉଁ ରେସିଓ ଅଛି, ଏଥିରେ 6 ମଲ୍ଟିପ୍ଲାଏ କରିବା, ସେକେଣ୍ଡରେ 3 ମଲ୍ଟିପ୍ଲାଏ କରିବା, ଥାର୍ଡ଼ରେ ଆପଣ 2 ମଲ୍ଟିପ୍ଲାଏ କରିବା। କେତେ ହେଇଯିବ ଦେଖ। 6କୁ ଯଦି ଆପଣ 3ରେ ମଲ୍ଟିପ୍ଲାଏ କରିବେ କେତେ ହେଇଯିବ? 18। ତାପରେ 6କୁ ଯଦି 2ରେ ମଲ୍ଟିପ୍ଲାଏ କରିବେ କେତେ ହେଇଯିବ? 12। ସେକେଣ୍ଡ ଦେଖିବା, 3କୁ 7ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 21। ତାପରେ ଏଇ ଯେଉଁ 3 ଅଛି, 3କୁ 3ରେ ମଲ୍ଟିପ୍ଲାଏ କଲେ ଆପଣଙ୍କର 9 ହେଇଯିବ। ତାପରେ ଏଠି ଯେଉଁ 2 ଅଛି, 2କୁ 11ରେ ମଲ୍ଟିପ୍ଲାଏ କଲେ ଆପଣ କେତେ ହେଇଯିବ? 22। ତାପରେ ଏଇ 2କୁ 4ରେ ମଲ୍ଟିପ୍ଲାଏ କଲେ ଆପଣଙ୍କ କେତେ ହେଇଯିବ? 8 ହେଇଯିବ। ମିଶାଇବେ, ମିଶାଇଲେ କେତେ ହେଇଯିବ? ଇଏ 12, 8, 9, 20, 29 ୟୁନିଟ୍ ହେଇଯିବ। ଏଇପଟେ କେତେ ହେଇଯିବ? 2 2 4 5 6, 61, 61 ୟୁନିଟ୍ ହେଇଯିବ। ତାମାନେ ଆପଣଙ୍କର ଯେଉଁ ରେଜଲ୍ଟାଣ୍ଟ ମିକ୍ସଚର୍ ବାହାରିବ, ସେଥିରେ ମିଲ୍କ ଆଉ ୱାଟରର ରେସିଓ ହେଲା 61:29। ଅପସନ୍ ସି ହେଲା କରେକ୍ଟ। ସେଇ ଟାଇପ୍ର ଆଉ ଦୁଇଟା କୋଶ୍ଚିନ୍ କରିବା, ଯାହାଦ୍ୱାରା କି ଆପଣ ଯେମିତି ଷ୍ଟାର୍ଟିଂରେ ଦୁଇଟା କନସେପ୍ଟ ଭଲ ଭାବରେ କ୍ଲାରିଟି ମିଳିଲା, ଏଇ କନସେପ୍ଟ ବି କ୍ଲାରିଟି ମିଳିବ। ଆଉ ଦୁଇଟା କୋଶ୍ଚିନ୍ ଚାଲନ୍ତୁ କରିବା, ଦେଖିବା କେମିତି ଅଛି। କୋଶ୍ଚିନ୍ ଦେଲା କ'ଣ? Three container have their volume in the ratio of 3:4:5। ତାମାନେ ତିନିଟା ଯେଉଁ କଣ୍ଟେନର ଅଛି, ସେଇ ତିନିଟା କଣ୍ଟେନରର ଭଲ୍ୟୁମ୍ର ରେସିଓ ଦେଇଛି 3, 4, 5। ମନେକର ଗୋଟେ 3 ଲିଟର ଧରୁଛି, ଗୋଟେ 4 ଲିଟର ଧରୁଛି, ଗୋଟେ 5 ଲିଟର ଧରୁଛି। ଏଇ ଅନୁସାରେ ସେ ରେସିଓ ଦେଇଦେଇଛି ଭଲ୍ୟୁମ୍ର କ୍ୱାଣ୍ଟିଟି। ତାପରେ କ'ଣ ଦେଇଛି? ତିନିଟା ଯାକ କଣ୍ଟେନରରେ ମିଲ୍କ ଆଉ ୱାଟରର ରେସିଓ ଆପଣଙ୍କର ଦେଇଛି 4:1, 3:1 ଆଉ 5:2 ଦେଇଛି। ତାପରେ କ'ଣ କହିଛି? ତିନିଟା ଯାକକୁ କଣ୍ଟେନରକୁ ତିନିଟା ଯାକ ମିଶାଇବ, ମିଶାଇକିନା 4 ନମ୍ବର କଣ୍ଟେନରରେ ଭର୍ତ୍ତି କରିବ, ଆଉ ଗୋଟେ କଣ୍ଟେନରରେ ଭର୍ତ୍ତି କରିବ, ଯାହାଦ୍ୱାରା କି ଯେଉଁ 4 ନମ୍ବର କଣ୍ଟେନର ଆପଣଙ୍କର ପାଖରେ ଆସିବ, ସେଥିରେ ମିଲ୍କ ଆଉ ୱାଟରର ରେସିଓ କେତେ ବାହାର କରାଯାଇଛି ସେତିକି କୁହାଯାଇଛି, ମାନେ ପଚରାଯାଇଛି। ସେଇ ଅନୁସାରେ କରିବା। ପୂର୍ବ କ୍ୱେଶ୍ଚିନ୍ ଆପଣ କ'ଣ କରୁଥିଲେ? ଇକ୍ୱାଲ୍ କାପାସିଟି ଥିବାରୁ ତିନିଟା ଯାକ ସମାନ କରୁଥିଲେ। ଏଥିରେ ଆପଣଙ୍କର 3, 4, 5 ତିନିଟା ରେସିଓ ଦେଇଛି। ଏଇ ରେସିଓରେ ଆପଣ ଫାଷ୍ଟ ସମାନ କରିବେ, ତାପରେ ଏଇ ରେସିଓରେ କରିବେ, ତ ଇଜିଲି ହେଇଯିବ। ତ କେତେ ଦେଖିବା ଫାଷ୍ଟ। ଫାଷ୍ଟ କେତେ ଦେଇଛି? 4:1, 4:1। ସେକେଣ୍ଡ ଦେଲା ଆପଣଙ୍କର 3:1, 3:1। ଥାର୍ଡ଼ ଆପଣଙ୍କର ଦେଲା 5:2, 5:2। ଦେଖ କେତେ ଅଛି? 4 1 ମିଶାଇଲେ ଆପଣଙ୍କର 5 ୟୁନିଟ୍ ହେଇଯିବ। ଏଠି 3 1 ମିଶାଇଲେ ଆପଣଙ୍କର 4 ୟୁନିଟ୍ ହେଇଯିବ। ଏଠି 5 2 ମିଶାଇଲେ ଆପଣଙ୍କର 7 ୟୁନିଟ୍ ହେଇଯିବ, ହଁ କି ନାହିଁ? ତାହେଲେ ଆପଣ କ'ଣ କରିବେ? ଫାଷ୍ଟ ସମାନ କରିବେ। ଇଏ ହେଲା 5, 4 ଆଉ 7। ସମାନ କଲେ କେତେ ହେବ? 5 20, 7, ଟୋଟାଲ 140। ଆପଣଙ୍କର LCM ହେଉଛି 140। ଆମେ 140 କରିବାର ଅଛି। କେମିତିଆ 140 କରିବାକୁ ପଡ଼ିବ? 7କୁ ଯଦି ଆପଣ 20ରେ ମଲ୍ଟିପ୍ଲାଏ କରିବେ, 140 ହେଇଯିବ। ଏଇଟା 5ରେ କେତେ ମଲ୍ଟିପ୍ଲାଏ କରିବେ? 5 2 ଗୁଣେ 10, 5 ଅଷ୍ଟା 40, 28 ଯଦି ମଲ୍ଟିପ୍ଲାଏ କଲେ ଆପଣଙ୍କର 140 ହେଇଯିବ। ଇଏ 4ରେ ଯଦି ମଲ୍ଟିପ୍ଲାଏ କରିବେ କେତେ? 4 3 12, 4 5 20, କି ନାହିଁ? ଯଦି ଆପଣଙ୍କର 28, 35, 20 ଏମିତିଆ ଯଦି ମଲ୍ଟିପ୍ଲାଏ କଲେ ଆପଣଙ୍କର କ୍ୱାଣ୍ଟିଟି ସମାନ ହେଇଗଲା, ଟୋଟାଲ୍ 140 ହେଇଗଲା ତିନିଟା ଯାକରେ। କିନ୍ତୁ ଆପଣ ସମାନ କରିବାରେ ନାହିଁ। ଆପଣ କ'ଣ କରିବେ? 3:4:5 ଏଇ ରେସିଓରେ କରିବାର ଅଛି। ତାମାନେ ଉପରେ 3 ମଲ୍ଟିପ୍ଲାଏ କରିବେ, ଏଥିରେ 4 ମଲ୍ଟିପ୍ଲାଏ କରିବେ, ଏଥିରେ 5 ମଲ୍ଟିପ୍ଲାଏ କରିବେ। ଦେଖିବା କଟୁଛି କି ନାହିଁ। କଟିଯାଉଛି ଦେଖ, 4, ଇଏ 4 କଟିଲା। ଏଥିରୁ କଟିଲେ କେତେ ହେବ? 4 ସତା 28। ଏଥିରୁ କଟିଲେ କେତେ? 4 5 20 ହେବ। ଉପରେ ଆପଣଙ୍କର କେତେ ରହିଲା? 7 3 21। ତାମାନେ ଉପରେ 21 ମଲ୍ଟିପ୍ଲାଏ କରାଯିବ, ତା ତଳେ 35 ରହିଲା, ତା ତଳେ ରହିଲା କେତେ? 25। ତାମାନେ ଏଇ 21କୁ ଫାଷ୍ଟ ଏଇ ଦୁଇଟାରେ ମଲ୍ଟିପ୍ଲାଏ କରିବାର ଅଛି, ତାପରେ ଏଇ 35କୁ ଫାଷ୍ଟ ୟା ସହିତ ମଲ୍ଟିପ୍ଲାଏ କରିବାର ଅଛି, ତାପରେ ଏଇ ଯେଉଁ ତଳେ 25 ରହିଲା ୟା ସହିତ ମଲ୍ଟିପ୍ଲାଏ କରିବାର ଅଛି। ତାପରେ ଆପଣ ମିଶାଇ ଦେବେ। ମିଶାଇ ଦେଲା ପରେ ଆପଣ ବାହାର କରିଦେବେ ଯେତିକି ମିଲ୍କ ଆଉ ୱାଟରର ରେସିଓ ହେଲା। ତ ମଲ୍ଟିପ୍ଲାଏ କରିବା ଦେଖିବା। 21କୁ ଫାଷ୍ଟ 4 ଯଦି ଆମେ ମଲ୍ଟିପ୍ଲାଏ କରିବା କେତେ ହେବ? 84 is to 21 ହେଇଯିବ। ତାପରେ ଇଏ 35କୁ 3ରେ ମଲ୍ଟିପ୍ଲାଏ କଲେ କେତେ ହେବ? 3 ପଞ୍ଚା 15, 5 ରକ୍ଷା 1, 3 3 9 1 10, 105 is to ଏଇପଟ ସାଇଡ଼୍ରେ ଆପଣଙ୍କର 35 ରହିବ। ତାପରେ 25କୁ 5ରେ ମଲ୍ଟିପ୍ଲାଏ କଲେ କେତେ? 25 ପଞ୍ଚା 125 is two 25 2 ଗୁଣେ 50। ଏତିକି ରେସିଓ ହେଲା ଆପଣଙ୍କର। ତ ଏଇ ତିନିଟା ଯାକୁ ମିଶାଇ ଦେବା, କେତେ ହେଇଗଲା ଆପଣଙ୍କ? 5 1 6, 5 3 8, 9 10, 106। ଇଏ ହେଲା is two 5 5 10, 4 14, 4 ରକ୍ଷା ହେଲା 1, 9 10 11, 1 3, 314 is two 106। ତ କାଟିଦେବା ଯଦି କେତେ ହେବ? 2 କେ 2, 2 5 10, 2 ସତା 14। ଏଇଟା କାଟିଲେ କେତେ ହେବ? 2 ପଞ୍ଚା 10, 2 3 6, 157.53। ଅପସନ୍ ସି ହେଲା ଆପଣଙ୍କର କରେକ୍ଟ ହେଇଯିବ। ବୁଝିହେଲା? ନେକ୍ସଟ ଦେଖିବା ଆଉ ଗୋଟେ ସେଇ ଟାଇପ୍ର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଲା କ'ଣ? The ratio of milk and water in three vessel 5:2, 4:1, 4:1। ତିନିଟା ଯାକ ଭେସେଲରେ ମିଲ୍କ ଆଉ ୱାଟରର ରେସିଓ ଆପଣଙ୍କର ଦେଇଦେଇଛି। ତାପରେ କ'ଣ ଦେଇଛି? The ratio of their capacity. ସେ ଯେଉଁ ତିନିଟା ଯାକ ଭେସେଲର କାପାସିଟି ହେଲା କେତେ? 3:2:1 ଦେଇଛି। ତାପରେ କ୍ୱେଶ୍ଚିନ୍ ପଚାରିଛି କ'ଣ? Find the percentage of water in the new mixture. ଯେଉଁ ମିଶାଇଲା ପରେ ଯେଉଁ ନୂଆ ମିକ୍ସଚରଟା ବାହାରିବ ଆପଣଙ୍କର, ସେଥିରେ ୱାଟରର ପରସେଣ୍ଟେଜ ପଚାରିଛି। Percentage of water when one third of the first, half of the second and 1/7 of the third are mixed. ତାମାନେ ସିଏ କହୁଛି ତିନିଟା ଯାକ ଯେଉଁ କଣ୍ଟେନର ଅଛି ଆପଣଙ୍କର 3:1:1 ରେସିଓରେ ଅଛି। କେଉଁ ରେସିଓରେ ଅଛି? 3 2 1 ଏଇ ରେସିଓରେ ଅଛି। ଯଦି ଆମେ ରେସିଓ ଲେଖିଦେବା, 3:2:1 ରେସିଓରେ ଅଛି। ସିଏ କହୁଛି ଫାଷ୍ଟର 1/3 ଆମେ ନେବାର ଅଛି। କେତେ ମିଶାଇବାର ଅଛି? 1/3। ତାମାନେ ୟାର 1/3 ମିଶାଇବାର ଅଛି। ସେକେଣ୍ଡର କେତେ? ହାଫ୍ ଅଫ୍ the second ମିଶାଇବାର ଅଛି। ତାମାନେ ୟାର ହାଫ୍ ମିଶାଇବାର ଅଛି। ଥାର୍ଡ଼ର କେତେ ମିଶାଇବାର ଅଛି? 1/7। ଯଦି ଆମେ କାଟିଦେବା, ଏ 3 3 କଟିଗଲା, ଏଇଟା 2 2 କଟିଗଲା, ଇଏ କେତେ ହେବ? 1 ରେସିଓ, ଇଏ ବି କଟିଯାଇଛି, 1 ହେଇଗଲା। ଇଏ ହେଲା ଆପଣଙ୍କର 1/7 ହେଇଯିବ। ୟାକୁ ଆମେ କେମିତିଆ ଲେଖିପାରିବା? ଏଇ 7ଟା ଏଇଥିରେ ମଲ୍ଟିପ୍ଲାଏ ହେଇଯିବ, କେତେ ହେଇଯିବ? 7:7:1, ଏତିକି ରେସିଓ ହେଇଯିବ। ତାମାନେ ଆମେ ଏଇ ଯେଉଁ ତିନିଟା କ୍ୱାଣ୍ଟିଟି ଅଛି, 5:2, 4:1 ଆଉ 4:1, ଏଇ ଯେଉଁ ତିନିଟା ଭେସେଲରେ ମିଲ୍କ ଆଉ ୱାଟରର ରେସିଓ ଅଛି, ତାକୁ କେଉଁ ରେସିଓରେ ମିକ୍ସ କରିବା? 7:7:1 ରେସିଓରେ। ଏଇ ରେସିଓରେ ଯଦି ଆମେ ମିକ୍ସ କଲେ ତାପରେ କେତେ? ତାପରେ ପୁଣି ପଚାରିଛି ଯେ ଯେଉଁ ମିଲ୍କ ଆଉ ୱାଟରର ରେସିଓ ବାହାରିବ, ସେଥିରେ ୱାଟରର ପରସେଣ୍ଟେଜ କେତେ କି ନାହିଁ। ତ ଦେଖିବା, ଫାଷ୍ଟ କେତେ ଦେଇଛି? 5:2। ସେକେଣ୍ଡ ଦେଇଛି କେତେ? 4:1। ଥାର୍ଡ଼ ଦେଇଛି ଆପଣଙ୍କର କେତେ? 4:1। ଆମେ କେଉଁ ରେସିଓରେ ମିକ୍ସ କରିବା? 7:7:1। ତାମାନେ ଆମେ ଫାଷ୍ଟ ସମାନ କରିବା। ରେସିଓକୁ ସମାନ କଲା ପରେ ଏଇ ରେସିଓରେ ମିକ୍ସ କଲେ ଆପଣଙ୍କର ହେଇଯିବ। ଏଇଟା କେତେ ଅଛି? 5 2 ମିଶିଲେ 7 ୟୁନିଟ୍ ଅଛି, 4 1 5 ୟୁନିଟ୍ ଅଛି। ଏଇଥିରେ କେତେ? 4 1 5 ୟୁନିଟ୍ ଅଛି। ଆମେ ସମାନ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏଥିରେ 5 ମଲ୍ଟିପ୍ଲାଏ କରିବା, ଏଥିରେ 7, ଏଥିରେ 7, ସମାନ ହେଇଗଲା କି ନାହିଁ? ତାପରେ ଆମେ କ'ଣ କରିବା? ଏଇ ରେସିଓରେ ମିକ୍ସ କରିବା। ସମାନ ହେଲା ପରେ ଫାଷ୍ଟକୁ 7 7 ଆଉ 1 ଏଇ ରେସିଓରେ ମିକ୍ସ କରିବା। ଏଇଟା କଟିଯିବ, 7 ଗୋଟେ 7 ଗୋଟେ 7 ଗୋଟେ କଟିଗଲା। ତାମାନେ ଉପରେ ଆମେ 5 ମଲ୍ଟିପ୍ଲାଏ କରିବା, ମଝିରେ 7 ମଲ୍ଟିପ୍ଲାଏ କରିବା, ତାପରେ 1 ମଲ୍ଟିପ୍ଲାଏ କରିବା। ତ କେତେ ହେଇଯିବ ମଲ୍ଟିପ୍ଲାଏ କଲେ? ଯଦି 5କୁ 5 ସହିତ ମଲ୍ଟିପ୍ଲାଏ କରିବା କେତେ ହେଇଯିବ? 25। ତାପରେ ଏଇ 5କୁ 2 ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? 10। ସେକେଣ୍ଡରେ ପୁଣି ଦେଖିବା, 7କୁ 4 ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? 7 ଚଉ 28। ତାପରେ ଆପଣଙ୍କର 1 ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? 7। ତାପରେ ତଳେ 1 ଅଛି, ତାମାନେ ଇଏ ଆପଣଙ୍କର 4:1 ରହିବ। 4:1, କାରଣ 1 ମଲ୍ଟିପ୍ଲାଏ କଲେ ତ ସେତିକି ରହିବ। ଏଟାକୁ ମିଶାଇ ଦେବା, କେତେ ହେଇଯିବ? 10 7 17 1 18। ଏଇପଟଟା କେତେ ହେବ?
8 4 12, 5 17, 7 ରକ୍ଷା ହେଲା 1, 3 4 5, ଆପଣଙ୍କର 57:18। ଇଏ ହେଲା ଆପଣଙ୍କର ମିଲ୍କ ଆଉ ଏଇ ସେଇଟା ହେଲା ଆପଣଙ୍କର ୱାଟର। ମିଲ୍କ ଆଉ ୱାଟରର ରେସିଓ ହେଇଗଲା ଆପଣଙ୍କର 57:18। ପଚାରିଛି ସେ କ'ଣ ପଚାରିଛି? ପରସେଣ୍ଟେଜ୍ ଅଫ୍ ୱାଟର, ୱାଟରର ପରସେଣ୍ଟଟା କେତେ? ଯଦି ମିଲ୍କ ଆପଣଙ୍କର 57 ହେଲା, ୱାଟର ହେଲା 18 ହେଲା, ୱାଟରର ପରସେଣ୍ଟଟା କେମିତି ବାହାରିବ? ୱାଟର ହେଲା ଆପଣଙ୍କର 18, ତ ଟୋଟାଲ୍ କ୍ୱାଣ୍ଟିଟି କେତେ ହେବ? ଇଏ ହେଲା 57, 18 ମିଶାଇଦେବା, କେତେ ହେବ? 8 7 15, 5 ରକ୍ଷା ହେଲା 1, 6 1 7, ଟୋଟାଲ୍ ଏତିକି। ପରସେଣ୍ଟେଜ୍ ଯଦି ଆମେ ବାହାର କରିବା, 100 ମଲ୍ଟିପ୍ଲାଏ କରିବା, କାଟିଦେଲେ କେତେ ହେବ? 25 3 75, 25 100, 3 ଯଦି କାଟିବା 3 6 18, ଇଏ ଆପଣଙ୍କର 6, ଇଏ ହେଲା 4, 6କୁ 4ରେ ମଲ୍ଟିପ୍ଲାଏ କଲେ କେତେ ହେବ? 24। ତାମାନେ ଆପଣଙ୍କର 24% ୱାଟର ରହିବ। ବୁଝିହେଲା? ନେକ୍ସଟ କନସେପ୍ଟ ଦେଖିବା। ଆମର କନସେପ୍ଟ ନମ୍ବର 4 ଦେଖିବା। ନେକ୍ସଟ କ'ଣ ଦେଇଛି? The ratio of milk and water in a mixture is 1:3. We added x liter of milk to the mixture, then ratio become 7:15. Then we added 50 liter water to the mixture, then ratio become 2:5. Find the value of x. ତାମାନେ ସିଏ କହିଛି ଷ୍ଟାର୍ଟିଂରେ ଯେଉଁ ଆପଣଙ୍କର ମିକ୍ସଚର୍ ଅଛି ସେଥିରେ ମିଲ୍କ ଆଉ ୱାଟର, ଏଇଠି ମିଲ୍କ ଆଉ ୱାଟର, ମିଲ୍କ ଆଉ ୱାଟରର ରେସିଓ ଦେଇଛି 1:3, ଏତିକି ଦେଇଛି। ତାପରେ କ'ଣ କହିଲା? We added x litre of milk. ତାମାନେ ଆପଣଙ୍କର ତ ଇଏ ହେଲା ଆପଣଙ୍କର ୱାଟର, ଇଏ ହେଲା ଆପଣଙ୍କର ମିଲ୍କ ସାଇଡ଼୍। ଆପଣ କ'ଣ ଦେଇଛି? X litre of milk add କରାଯିବ। ତାମାନେ ଏଇ ସାଇଡ଼୍ରେ x litre of milk add କରାଯାଇଛି। ଆଡ଼୍ କରିବା ଦ୍ୱାରା ମିକ୍ସଚରର ରେସିଓ କେତେ ହେଇଗଲା ଆପଣଙ୍କର? 7:15 ହେଲା। ନେକ୍ସଟ କ'ଣ ଦେଲା? Then we added 50 litre of water. ତାମାନେ ଏଇଟା ଆପଣଙ୍କର ୱାଟର ସାଇଡ଼୍, ଏଇଟା ଆପଣଙ୍କର ମିଲ୍କ ସାଇଡ଼୍। ଏଇଥିରେ ଆପଣ 50 ଲିଟର ୱାଟର ଆଡ଼୍ କଲେ। ଏଇପଟ ସାଇଡ଼୍ରେ ୱାଟର ଆଡ଼୍ କଲା ପରେ ମିକ୍ସଚରର ରେସିଓ ଆପଣଙ୍କର ରହିଲା 2:5, 2:5। ତାହେଲେ ପଚାରିଛି କ'ଣ? ଏକ୍ସର ଭ୍ୟାଲୁ କେତେ ବାହାର କର। କେମିତିଆ କରିବା ଦେଖ, ତଳ ଆଡ଼ୁ ଆମେ ଫାଷ୍ଟ ଦେଖିବା। ଇଏ ହେଲା ଆପଣଙ୍କର ମିଲ୍କ କେତେ? 7 ଅଛି। ଇଏ ହେଲା ୱାଟର ଆପଣଙ୍କର 15 ଅଛି। ତଳେ ଅଛି ଆପଣଙ୍କର କେତେ? 2:5। ଆମେ କ'ଣ ଆଡ଼୍ କରିଛେ? ୱାଟର ଆଡ଼୍ କରିଛେ 50 ଲିଟର, କିନ୍ତୁ ମିଲ୍କ ସାଇଡ଼୍ରେ ତ କିଛି କରିନାହାନ୍ତି। ତାମାନେ ମିଲ୍କ ସମାନ ରହିବା କଥା। ଏଇଠି ଯଦି ଯେତିକି ମିଲ୍କ ରହିବ, ଏଇଟା ବି ସେତିକି ମିଲ୍କ ରହିବ, କାରଣ ମିଲ୍କ ତ ଆମେ କିଛି କରିନାହାନ୍ତି, କେବଳ ୱାଟର ଆଡ଼୍ କରିଛେ। ତ ଆମେ ସମାନ କରିବା। କେମିତି ସମାନ କରିବା? ଏଥିରେ ଯଦି ଆମେ 2 ମଲ୍ଟିପ୍ଲାଏ କରିବା ଆଉ ଏଥିରେ ଯଦି ଆମେ 7 ମଲ୍ଟିପ୍ଲାଏ କରିବା, ଆମେ ସମାନ ହେଇଯିବ। ଦେଖ, ଏଇପଟ ସାଇଡ଼୍ରେ ଯେହେତୁ 2 ମଲ୍ଟିପ୍ଲାଏ କରୁଛେ, ଏଇପଟ ସାଇଡ଼୍ରେ ବି 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏଇପଟ ସାଇଡ଼୍ରେ ଯେହେତୁ 7 ମଲ୍ଟିପ୍ଲାଏ କରୁଛେ, ଏଇପଟ ସାଇଡ଼୍ରେ ବି ଆପଣଙ୍କୁ 7 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାହେଲେ ସମାନ ହେଇଯିବ। କେତେ ହେଲା? ମଲ୍ଟିପ୍ଲାଏ କଲେ କେତେ ହେବ? ଏଇଟା ଦେଖ, 2କୁ ଯଦି 7ରେ ଆପଣ ମଲ୍ଟିପ୍ଲାଏ କରିବେ କେତେ ହେବ ଆପଣଙ୍କର? 14 ହେବ। ଏଇଟା ଯଦି 7କୁ 2ରେ ମଲ୍ଟିପ୍ଲାଏ କରିବେ ଆପଣଙ୍କ କେତେ ହେବ? 14 ହେବ। ରାଇଟ୍ ସାଇଡ଼୍ରେ ଦେଖିବା, ଇଏ 15ରେ 2 ମଲ୍ଟିପ୍ଲାଏ କଲେ ଆପଣଙ୍କର 30 ହେବ। ଏଇଟା ଆପଣଙ୍କର 5କୁ 7ରେ ମଲ୍ଟିପ୍ଲାଏ କଲେ ଆପଣଙ୍କର 35 ୟୁନିଟ୍ ହେବ। ସେ ତାମାନେ ଆପଣଙ୍କର 30 ୟୁନିଟ୍ ଥିଲା, 30 ୟୁନିଟ୍ରୁ 35 ୟୁନିଟ୍ ବଢ଼ିଛି। କେତେ ୟୁନିଟ୍ ଏକ୍ସଟ୍ରା ବଢ଼ିଛି? 5 ୟୁନିଟ୍। ଏଇ 5 ୟୁନିଟ୍ର ଭ୍ୟାଲୁ ହେଲା ଆପଣଙ୍କର ଏଇ ଯେଉଁ 50 ଲିଟର ୱାଟର ବଢ଼ିଛି। 5 ୟୁନିଟ୍ର ଭ୍ୟାଲୁ ଯଦି 50 ଲିଟର ହେବ, ତାହେଲେ କେତେ ଗୁଣା ଇଏ ଆପଣଙ୍କର? 10 ଟାଇମ୍ସ, 10 ଗୁଣା। 1 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 10 ଗୁଣ 10 ହେଇଯିବ। ତାମାନେ ଆପଣଙ୍କର ଏଇଠି କେତେ ଅଛି? 30। ଏଇଠି କେତେ ଅଛି? 14। ଯଦି 1 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 30 ହେଲା, ସରି 10 ହେଲା, 30 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ ଆପଣଙ୍କର? 300। ତାମାନେ ଏପଟେ 14 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ହେବ? 14, 140। ତାମାନେ ଆପଣଙ୍କର ଏଇ ପୋଜିସନରେ ମିଲ୍କର କ୍ୱାଣ୍ଟିଟି ହେଲା 140 ଲିଟର ଆଉ ୱାଟରର କ୍ୱାଣ୍ଟିଟି ହେଲା 300 ଲିଟର କି ନାହିଁ? ତାପରେ ଦେଖ, ଉପର ଷ୍ଟେପ୍ ଦେଖିବା। ଇଏ ହେଲା ଆପଣଙ୍କର ମିଲ୍କ, ଇଏ ହେଲା ୱାଟର। ରେସିଓ କେତେ ଅଛି? 1:3। ଦେଖ, ଆମେ କ'ଣ ଆଡ଼୍ କରିଛେ ଏ ଉପରେ? କେବଳ ମିଲ୍କ ଆଡ଼୍ କରିଛେ, ତାମାନେ ୱାଟର କଥା କିଛି କରିନାହାନ୍ତି। ତାମାନେ ଏଇଠି ଆପଣଙ୍କର ୱାଟର କ୍ୱାଣ୍ଟିଟି ଯେତିକି ଥିବ, ଏଇଠି ବି ଆପଣଙ୍କର ୱାଟର କ୍ୱାଣ୍ଟିଟି ସେତିକି ସମାନ ରହିବ। ଏଇଟା ଆପଣଙ୍କର ୱାଟର କ୍ୱାଣ୍ଟିଟି କେତେ ଅଛି? 300। ତାମାନେ ଏଇଠି ବି 300 ରହିବ।
କେମିତି 300 ସମାନ କରିବାର ଅଛି, ତାମାନେ ଆମେ ଏପଟେ 100 ମଲ୍ଟିପ୍ଲାଏ କରିବା। ଯଦି ଏଇଠି ଆମେ 100 ମଲ୍ଟିପ୍ଲାଏ କରୁଛନ୍ତି, ତାମାନେ ଆମେ ଏଇପଟ ସାଇଡ଼୍ରେ ବି 100 ମଲ୍ଟିପ୍ଲାଏ କରିବା କି ନାହିଁ? ଏଇପଟ ସାଇଡ଼୍ରେ ଯଦି 100 ମଲ୍ଟିପ୍ଲାଏ କଲେ କେତେ ହେଇଗଲା? 300। ଏଇଟା ସମାନ ହେଇଗଲା। ଏଇପଟ ସାଇଡ଼୍ରେ ଆପଣଙ୍କର କେତେ ହେଇଯିବ? 100କୁ 1ରେ ମଲ୍ଟିପ୍ଲାଏ କଲେ ଆପଣଙ୍କର 100 ହେଇଯିବ। ତାମାନେ ଆପଣଙ୍କର ଇନିସିଆଲି 100 ମିଲ୍କ ଥିଲା, ଏଇ ପୋଜିସନ୍ରେ କେତେ ମିଲ୍କ ଅଛି? 140 ଅଛି। 100ରୁ 140 ବଢ଼ିଛି, କେତେ ବଢ଼ିଛି? 40 ଲିଟର ବଢ଼ିଛି। ଏଇ 40 ଲିଟରଟା କେଉଁଠୁ ବଢ଼ିଲା? ଏଇଠି ଯେଉଁ ଏକ୍ସ ଲିଟର ଆଡ଼୍ କରାଗଲା, ସେଇଟା ପାଇଁ 40 ବଢ଼ିଲା। ବୁଝିହେଲା? ତାମାନେ ଆପଣଙ୍କର ଏକ୍ସର ଭ୍ୟାଲୁ ହେଲା ଆପଣଙ୍କର 40 ଲିଟର। ବୁଝିହେଲା? ତ ନେକ୍ସଟ ଦେଖିବା ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍, ଯେମିତି ଏଇ କନସେପ୍ଟଟା ଭଲ ଭାବରେ ବୁଝା ପଡ଼ିଯିବ। କ୍ୱେଶ୍ଚିନ୍ ଦେଲା କ'ଣ? In a vessel milk is 60% less than water. ତାମାନେ ମିଲ୍କଟା ଆପଣଙ୍କର 60% ଲେସ୍ ଦାନ୍ ୱାଟର ଗୋଟେ ଭେସେଲରେ ଅଛି। ତାପରେ କ'ଣ ଦେଲା? When x litre of milk is added to the mixture, the ratio of milk and water ହେଲା 3:5। ତାପରେ ଦେଲା କ'ଣ? 5 ଲିଟର ୱାଟର ଯେତେବେଳେ ଆଡ଼୍ କରାଯିବ, ମିଲ୍କ ଆଉ ୱାଟରର ରେସିଓ ହେଇଯିବ 7:12। Find the value of x. ତାମାନେ ଆପଣଙ୍କର ଇଏ ହେଲା ଆପଣଙ୍କର ମିଲ୍କ, ଏଇଟା ହେଲା ଆପଣଙ୍କର ୱାଟର। କ୍ୱେଶ୍ଚିନ୍ ଦେଲା କ'ଣ? ଭେସେଲରେ ମିଲ୍କଟା ହେଲା 60% less than water. 60%କୁ ଆମେ କ'ଣ ଲେଖିପାରିବା? 3/5 ଲେଖିପାରିବା। ତାମାନେ ଆପଣଙ୍କର ଏଇ ଯେଉଁ 5ଟା ଯଦି ଆପଣଙ୍କର ୱାଟର ହେଲା, 5ରୁ 3, 60% ଲେସ୍ ଦେଇଛି, ତାମାନେ 5 ଉପରେ ଆପଣଙ୍କର 3 କମ୍। ଯଦି ଆପଣଙ୍କର ୱାଟର ହେଲା 5 ୟୁନିଟ୍ ହେବ, 5 ଉପରେ 3 କମ୍, 3 କମ୍ ହେଲେ କେତେ? 2 ୟୁନିଟ୍ ହେବ। 2 ୟୁନିଟ୍ ଆପଣଙ୍କର ମିଲ୍କ ହେବ କି ନାହିଁ? ଆପଣଙ୍କର ମିଲ୍କ ଆଉ ୱାଟରର ରେସିଓ ଦେଲା 2:5। ୟାକୁ ଆପଣ 60 ୟୁନିଟ୍ ଲେସ୍ ଦେଇଛି, ତା ମାନେ କ'ଣ? 60 ୟୁନିଟ୍ ଲେସ୍ର ମାନେ କ'ଣ? ମାନେ 60% ଲେସ୍ ମାନେ ଆପଣ ଲେଖିପାରିବେ କ'ଣ? 40%। 40%କୁ ବି ଆପଣ ଏମିତିଆ ବି ଲେଖିପାରିବେ। ଯଦି ଏମିତିଆ ନ କରୁଛନ୍ତି, ଆପଣ 2/5 ବି କରିଦେଇପାରିବେ। ଡାଇରେକ୍ଟ ଆପଣଙ୍କର ମିଲ୍କ ଆଉ ୱାଟରର ରେସିଓ ମିଳିଗଲା 2:5। ବୁଝିହେଲା? ତାପରେ କ'ଣ ଦେଇଛି? ଏକ୍ସ ଲିଟର ମିଲ୍କ ଆଡ଼୍ କରାଯିବ। ଏଇ ସାଇଡ଼୍ରେ ଆପଣଙ୍କର ମିଲ୍କ ଅଛି, ମିଲ୍କରେ ଏକ୍ସ ଲିଟର ମିଲ୍କ ଆଡ଼୍ କରାଗଲା, ରେସିଓ ହେଲା ଆପଣଙ୍କର କେତେ? 3:5, 3:5 ରହିଲା। ନେକ୍ସଟ 5 ଲିଟର ୱାଟର ଆଡ଼୍ କରାଯାଇଛି। ଏଇ ସାଇଡ଼୍ରେ ଆପଣ ୱାଟର ସାଇଡ଼୍ରେ ୱାଟର ଆଡ଼୍ କଲେ 5 ଲିଟର, ରେସିଓ କେତେ ହେବ? 7:12, 7 is to ଆପଣଙ୍କର 12 ହେଇଯିବ। ସେଇ ଟାଇପ୍ର କରିବା। ଏଇଟା ଆପଣଙ୍କର ମିଲ୍କ ଅଛି 3 ୟୁନିଟ୍, ଏଇଟା ଅଛି 7 ୟୁନିଟ୍। ଯେହେତୁ ଆମେ ମିଲ୍କରେ କିଛି ମିଶାଇ ନାହାନ୍ତି, କିଛି କରିନାହାନ୍ତି, ତାମାନେ ଏଇଠି ଯେତିକି କ୍ୱାଣ୍ଟିଟି ରହିବା କଥା, ଏଇଟା ସେତିକି ରହିବା କଥା। ତ ଆମେ ସେଇଟା ପାଇଁ ସମାନ କରିବା। କେମିତି ସମାନ କରିବା? ଏଥିରେ ଆମେ 7 ମଲ୍ଟିପ୍ଲାଏ କରିବା, ଏଥିରେ 3 ମଲ୍ଟିପ୍ଲାଏ କରିବା। ଏଇ ସାଇଡ଼୍ରେ ଯେହେତୁ 7 ମଲ୍ଟିପ୍ଲାଏ କରୁଛନ୍ତି, ଏଇ ସାଇଡ଼୍ରେ ବି 7 ମଲ୍ଟିପ୍ଲାଏ କରିବା। ଏଇ ସାଇଡ଼୍ରେ ଯେହେତୁ 3 ମଲ୍ଟିପ୍ଲାଏ କରୁଛନ୍ତି, ଏଇ ସାଇଡ଼୍ରେ ବି ଆମେ 3 ମଲ୍ଟିପ୍ଲାଏ କରିବା। ତ ମଲ୍ଟିପ୍ଲାଏ କଲେ ଆପଣଙ୍କର କେତେ ଆନ୍ସର୍ ବାହାରିଲା? ଇଏ ଦେଖ, 7କୁ 3ରେ ଯଦି ମଲ୍ଟିପ୍ଲାଏ କରିବେ ଆପଣ ହେବ 21। ଏଇଠି 5କୁ 7ରେ ମଲ୍ଟିପ୍ଲାଏ କଲେ ଆପଣଙ୍କର ହେଇଯିବ 35। ଏଇଠି ରହିଲା 7କୁ 3ରେ ମଲ୍ଟିପ୍ଲାଏ କଲେ ଆପଣଙ୍କର 21। ଏଠି 12କୁ 3ରେ ମଲ୍ଟିପ୍ଲାଏ କଲେ ଆପଣଙ୍କର ହେଇଯିବ 36, କି ନାହିଁ? ଏଠି ମିଲ୍କ ଆପଣଙ୍କର 21 ୟୁନିଟ୍, ତଳେ ବି 21 ୟୁନିଟ୍, ତାମାନେ ଆମେ ସମାନ କରିଦେଲେ। ଦେଖିବା ୱାଟର ସାଇଡ଼୍, 35ରୁ 36 ବଢ଼ିଛି, ତାମାନେ ଗୋଟେ ୟୁନିଟ୍ ବଢ଼ିଛି ଆପଣଙ୍କର। ଗୋଟେ ୟୁନିଟ୍ ବଢ଼ିବାର ମାନେ କ'ଣ? ଏଇ ୟୁନିଟ୍ର ଭ୍ୟାଲୁ ହେଲା 5 ଲିଟର। ତାମାନେ ଏଇପଟେ କେତେ ଅଛି? 35। 35ର କେତେ ହେବ? ଯଦି ଗୋଟେ ୟୁନିଟ୍ଟା 5 ଲିଟର ହେଲା, 35ର କେତେ ହେବ? 35 ଇଣ୍ଟୁ 5, କି ନାହିଁ? ଏତିକି ହେବ। କେତେ ହେବ? 5 ପଚା 25, 5 ରକ୍ଷା ହେଲା 2, 5 ତିରି 15, 16, 17, 175 ଲିଟର। ତାପରେ ଏଇ ସାଇଡ଼୍ରେ କେତେ ଅଛି? 21। 21କୁ 5ରେ ମଲ୍ଟିପ୍ଲାଏ କଲେ କେତେ? 5 କେ 5, 5 ଦୁଗୁଣେ 10, ଇଏ ହେଲା 105 ଲିଟର। ତା ମାନେ ଏଇଟା ଆପଣଙ୍କର ହେଲା 175, ଏଇଟା ହେଲା ଆପଣଙ୍କର 105। ଏଇଟା କ'ଣ ଆମେ ଆଡ଼୍ କରିଛନ୍ତି? ମିଲ୍କ ସାଇଡ଼୍ରେ ଏକ୍ସ ଲିଟର ଆଡ଼୍ କରିଛେ, ୱାଟର ସାଇଡ଼୍ରେ ତ କିଛି କରିନାହାନ୍ତି। ତାମାନେ ଏଇଠି ଯେଉଁ 5 ଅଛି, ଏଇଠି 175, ଦୁଇଟା ଯାକ ସମାନ ହେବା କଥା। ଏତେ କେତେ ମଲ୍ଟିପ୍ଲାଏ କଲେ 175 ହେବ? 5 ତିରି 15, 5 ପଚା 25, 35 ମଲ୍ଟିପ୍ଲାଏ କଲେ। ଯେହେତୁ ଏଇ ସାଇଡ଼୍ରେ 35 ମଲ୍ଟିପ୍ଲାଏ କରିବା, ତାମାନେ ଏଇଥିରେ ବି ଆମେ 35 ମଲ୍ଟିପ୍ଲାଏ କରିବା। ତ ଆପଣଙ୍କର କେତେ ଆନ୍ସର୍ ହେବ? ଇଏ ହେଲା 70 ଆପଣଙ୍କର, ଇଏ ହେଲା 70, ଏଇ ସାଇଡ଼୍ରେ ହେଇଯିବ 175। ତାମାନେ ଆପଣ 70ରୁ 105 ବଢ଼ିଛି। 70ରୁ 105 କେତେ ବଢ଼ିଛି?
35 ୟୁନିଟ୍ ବଢ଼ିଛି। ତ ତାମାନେ ଆପଣଙ୍କର ଏକ୍ସର ଭ୍ୟାଲୁ ହେଲା ଆପଣଙ୍କର 35 ୟୁନିଟ୍। ଏଇଟା ଅପସନ୍ ଟିକେ ଭୁଲ ଅଛି, ଏଇଟା 35 କରିଦିଅ। ଅପସନ୍ ବି ହେଲା ଆପଣଙ୍କର କରେକ୍ଟ। ଏକ୍ସର ଭ୍ୟାଲୁ ହେଲା ଆପଣଙ୍କର 35। ବୁଝିହେଲା? ନେକ୍ସଟ କନସେପ୍ଟ ଦେଖିବା। ନେକ୍ସଟ କନସେପ୍ଟ କ'ଣ ଦେଲା? A vessel is full of 90 litre of milk. ଗୋଟେ ଭେସେଲରେ 90 ଲିଟର ମିଲ୍କ ପୁରା ଥିଲା। ସେଥିରୁ କ'ଣ କରାଗଲା? 18 litre milk is taken out and replace by water. ଯେଉଁ 90 ଲିଟର, ଗୋଟେ ଭେସେଲରେ ଯେଉଁ 90 ଲିଟର ପୁରା ମିଲ୍କ ଥିଲା, ସେଥିରୁ 18 ଲିଟର ମିଲ୍କ କାଢ଼ି ଦିଆଗଲା। ସେଇ ଯେଉଁ 18 ଲିଟର କାଢ଼ି ଦିଆଗଲା, ତା ଜାଗାରେ ୱାଟର ଭର୍ତ୍ତି କରିଦିଆଗଲା। ତାମାନେ ପୁଣି ସମାନ ହେଇଗଲା। ତାପରେ ପୁଣି କହିଲା, again this process is repeated two more time. ସେଇ ଟାଇପ୍ର ପ୍ରୋସେସ୍କୁ, ମାନେ ମିଲ୍କ କାଢ଼ି ଦିଆଯିବ, ତାପରେ ୱାଟର ଆଡ଼୍ କରିଦିଆଯିବ। ସେଇ ଟାଇପ୍ର କେତେଥର କରାଗଲା? ଆଉ ଦୁଇଥର କରାଗଲା। ମାନେ ଏଇଟା ତ ଥରେ କରାଯାଇଥିଲା, ତାପରେ ରିପିଟେଡ଼ ଟୁ ଟାଇମ୍ସ ମୋର୍, ଆଉ ଦୁଇଥର କରିଦିଆଗଲା। ତାପରେ the amount of milk left after the third replacement, ତିନିଥର କଲା ପରେ କେତେ ମିଲ୍କ କ୍ୱାଣ୍ଟିଟି ରହିଲା, ସେଇଟା ସେ ପଚାରିଛି। ଦେଖ, ଇନିସିଆଲି ଆପଣଙ୍କର କେତେ ଥିଲା? 90 ଲିଟର। ଇନିସିଆଲି ଆପଣଙ୍କର 90 ଲିଟର ଥିଲା। କେତେ କାଢ଼ାଗଲା? 18 ଲିଟର। କେତେ ପରସେଣ୍ଟ ହେବ? 18 ବାଇ 90। ଯଦି ଆମେ 90ରୁ 18 କାଢ଼ିଲେ କେତେ? ଯଦି ଆମେ କାଟିଦେବା, 18 କେ 18, 18 ପଞ୍ଚା 90। ତାମାନେ ଆପଣ 1/5, 1/5 କାଢ଼ି ଦେଉଛେ। ଯଦି 1/5 କାଢ଼ି ଦେଉଛେ, ଆଉ କେତେ ରହିବ? 4/5। ତାମାନେ 90ର 4/5 ରହିବ। କାରଣ ସେ ପଚାରିଛି କ'ଣ? କେତେ ଲେଫ୍ଟ। କାଢ଼ିଦେଲା ପରେ କେତେ ରହୁଛି? ଆମେ ଯଦି 1/5 କାଢ଼ିଦେଲେ କେତେ ରହିବ? ଆଉ 4/5 ରହିବ। ସେଇ ଟାଇପ୍ର ସେ କହିଛି ଆଉ ଦୁଇଥର। ଆଉ ଦୁଇଥର ଯଦି କରାଯିବ, ସେଇ ଟାଇପ୍ର ଆଉ 4/5କୁ ଆଉ ଦୁଇଥର ମଲ୍ଟିପ୍ଲାଏ କରିଦିଆଯିବ। ତାପରେ କାଟିଦିଅ, କେତେ ହେଇଯିବ? 5ରେ କାଟିଲେ 18 ହେଇଯିବ। ଏଇଟା କେତେ ହେଇଯିବ ଆପଣଙ୍କର? 4 ଚଉ 16 ଚଉ 64। 64କୁ 18ରେ ମଲ୍ଟିପ୍ଲାଏ କରିବ। 64କୁ ଆପଣ 18ରେ ମଲ୍ଟିପ୍ଲାଏ କରିବେ ବାଇ 25, କେତେ ହେବ ମଲ୍ଟିପ୍ଲାଏ କଲେ? ଇଏ ହେଲା ଉପରେ ଯଦି ଆପଣ 64କୁ 18ରେ ମଲ୍ଟିପ୍ଲାଏ କରିବେ, କେତେ ହେଇଯିବ? 640 ହେଇଗଲା। ଇଏ ହେଲା 8 ଚଉ 32, 2 ରଖା ହେଲା 3, 848, 3 51, 2 4 1 5, 6 5 11, 11 52। 11 52କୁ ଆପଣ ଯଦି 25ରେ ଡିଭାଇଡ଼ କରିବେ, କେତେ ହେଇଯିବ? 25 ଚଉ 100, ଇଏ ହେଲା 150। ତାମାନେ option B correct, 46.08 litre ରହିଯିବ। ବୁଝିହେଲା? ରିପ୍ଲେସମେଣ୍ଟ କଲା ପରେ ଆପଣଙ୍କର ଆନ୍ସର୍ ରହିବ 46.08 ଲିଟର। ବୁଝିହେଲା? ନେକ୍ସଟ ଦେଖିବା ସେଇ ଟାଇପ୍ର question. A vessel full of 1600 litre milk. ଗୋଟେ ଭେସେଲରେ 1600 ଲିଟର ମିଲ୍କ ଅଛି। ଗୋଟେ ପର୍ସନ୍ ଡ୍ର ଆଉଟ୍ କରିବ କେତେ? 25% ମିଲ୍କ ଡ୍ର ଆଉଟ୍ କରିବ। କଲା ପରେ ସେଇ ଜାଗାରେ ରିପ୍ଲେସ୍ କରିବ ୱାଟରରେ। ମାନେ ଯେତିକି ମିଲ୍କ ସେ କାଢ଼ିଦେବ, ସେଇ ଜାଗାରେ ୱାଟର ରିପ୍ଲେସ୍ କରିଦେବ। ବୁଝିହେଲା? ତାପରେ ସେ କହିଛି କ'ଣ? He has repeated the same process two time more. ମାନେ ଫାଷ୍ଟ ପ୍ରୋସେସ୍ ଯେମିତି ରିପିଟେଡ଼ କଲା, ମିଲ୍କ କାଢ଼ିଲା, ସେଇ ଜାଗାରେ ୱାଟର ଭର୍ତ୍ତି କରିଦେଲା, ସେଇ ଟାଇପ୍ର ଆଉ ଦୁଇଥର ପ୍ରୋସେସଟାକୁ ରିପିଟ୍ କରିବ। ଯଦି ରିପିଟ୍ କରିବ, ତାହେଲେ final amount of milk in the vessel, ଏ ଯେଉଁ ଭେସେଲ୍ ରହିବ ଫାଇନାଲରେ, ସେଥିରେ ମିଲ୍କର ଏମାଉଣ୍ଟ କେତେ ରହିବ, ସେଇଟା ପଚାରିଛି। ଇନିସିଆଲି କେତେ ଥିଲା? 1600। ଇନିସିଆଲି ଆପଣଙ୍କର 1600 ଲିଟର ଥିଲା। କେତେ ଡ୍ର ଆଉଟ୍ କରିବ? 25%। 25% ମାନେ 1/4। ଯଦି 1/4 ବାହାର କରିଦେବ, ତାମାନେ ଆଉ କେତେ ରହିବ? 3/4। ଗୋଟେ କ୍ୱାଣ୍ଟିଟିରୁ ଯଦି 1/4 ମିଲ୍କ ବାହାର କରିଦେଲା, ଆଉ କେତେ ରହିବ ସେଥିରେ? ଆଉ ତା'ର 3/4 ରହିବ। କିନ୍ତୁ ସେ କହିଛି ସେଇ ଟାଇପ୍ର ଆଉ ଦୁଇଥର। ଆଉ ଦୁଇଥର ମାନେ ସେଇ ସେମ୍ ହେବ, 3/4, 3/4, ଆଉ ଦୁଇଥର ମଲ୍ଟିପ୍ଲାଏ କରିଦେବ, କାଟିଦେବା। 4 ଚଉ 16, ଇଏ କଟିଗଲା 16ରେ, ଇଏ 4 କଟିଲେ ଇଏ ହେଲା ଆପଣଙ୍କର 25। 25କୁ 3 3 9 3 27। ତାମାନେ ଆପଣ 25 ଇଣ୍ଟୁ 27 ହେଇଯିବ। କେତେ ହେଇଯିବ? 25 ଦୁଇ ଗୁଣେ 500, ଇଏ ହେଲା 7 ପଞ୍ଚା 35, 5 ରକ୍ଷା ହେଲା 3, 7 ଦୁଇ ଗୁଣେ 14, 3 17, 675 ଆପଣଙ୍କର ଲିଟର ହେଲା। Option A correct, 675 litre ରହିବ। ବୁଝିହେଲା? ନେକ୍ସଟ ଦେଖିବା। ଆଶା କରୁଛି 5 ନମ୍ବର କନସେପ୍ଟଟା ବି ଆପଣ ଭଲ ଭାବରେ ବୁଝିପାରିଥିବେ। ଇଏ ହେଲା ଆପଣଙ୍କର 6 ନମ୍ବର କନସେପ୍ଟ। ବୁଝିହେଲା?
6 ନମ୍ବର କନସେପ୍ଟରେ ଦେଖିବା। A vessel is full of vinegar. ଗୋଟେ ଭେସେଲଟା ଭିନେଗାରରେ ଫୁଲ୍ ଥିଲା। ତାପରେ କ'ଣ କୁହାଗଲା? 35 litre of vinegar is taken out and replace by water. ଯେଉଁ ଭେସେଲରେ ଭିନେଗାର ପୁରା ଫୁଲ୍ ଥିଲା, ସେଥିରୁ 35 ଲିଟର ଅଫ୍ ଭିନେଗାର ବାହାର କରିଦିଆଗଲା, ସେଇ ଜାଗାରେ ୱାଟର ଭର୍ତ୍ତି କରିଦିଆଗଲା। This process is repeated three more time. ଏଥିରେ କ'ଣ କହିଛି? ଫାଷ୍ଟ ତ ଥରେ କରାଗଲା, ଭିନେଗାର କାଢ଼ି ଦିଆଗଲା, ସେଇ ଜାଗାରେ ୱାଟର ଭର୍ତ୍ତି କରାଗଲା। ସେଇ ଟାଇପ୍ର ପ୍ରୋସେସ୍ ଆଉ ତିନି ଥର କରିଦିଆଗଲା। ଟୋଟାଲ୍ କେତେ ଥର? ଚାରି ଥର ହେଇଗଲା। ତାପରେ କ'ଣ ଦେଇଛି? ତାପରେ find the amount of vinegar in the vessel. ତାହେଲେ ଭିନେଗାରର ଏମାଉଣ୍ଟ କେତେ ରହିଲା, ଫାଇନାଲ୍ ଏମାଉଣ୍ଟ ଏଠି ପଚାରିଛି। ଦେଖ, find the final amount of vinegar in the vessel. ଏଇ ଚାରିଥର ଏଇ ଟାଇପ୍ର ପ୍ରୋସେସ୍ କଲା ପରେ ଫାଇନାଲ୍ ଏମାଉଣ୍ଟ ଅଫ୍ ଭିନେଗାର ଭେସେଲରେ କେତେ ରହିଛି, ସେଇଟା ସେ ପଚାରିଛି। If at the end of the ratio of vinegar ଆଉ ୱାଟର ସରିଲା ପରେ, ଯେଉଁ ଚାରିଥର ପ୍ରୋସେସ୍ କଲା ପରେ ଭିନେଗାର ଆଉ ୱାଟରର ରେସିଓ ଦେଇଛି 625:671। ଭିନେଗାର ଆଉ ୱାଟରର ରେସିଓ ଦେଇଛି, ତାମାନେ ଫାଇନାଲ୍ ଏମାଉଣ୍ଟରେ ଭିନେଗାର କେତେ ରହିଛି ସେଇଟା ସେ ପଚାରିଛି। ଯଦି ଆମେ ଭିନେଗାର ଆଉ ୱାଟରର ଫାଇନାଲ୍ ରେସିଓ ଦେଖିଦେବା, କେତେ ଦେଇଛି? 625:671। ଆମେ କ'ଣ କରିବା କହିଲ? ଇଏ ହେଲା vinegar by total. Vinegar by ଟୋଟାଲର amount ଦେଖିବା। ଭିନେଗାର କେତେ ଅଛି ଫାଇନାଲରେ? 625। 625 ବାଇ ଟୋଟାଲଟା କେତେ ହେବ? ଇଏ ହେଲା 625 ଭିନେଗାର ଅଛି, ୱାଟର ହେଲା 671, ଦୁଇଟା ଯାକ ମିଶିଯିବ, କେତେ ହେଇଯିବ? 5 1 6 7 9 6 6 12, 1296 ହେଇଯିବ। ଦେଖ, ଚାରିଥର ପ୍ରୋସେସ୍ କଲା ପରେ ଭିନେଗାର ଆଉ ଟୋଟାଲର ଏମାଉଣ୍ଟ କେତେ ହେଇଯିବ? 625 ବାଇ 1296। ଏଇଟା କେତେ? ଚାରିଥରକେ। ଯଦି ଆମେ ଥରକରେ ବାହାର କରିବାର ଅଛି, ତାମାନେ ଭିନେଗାର ବାଇ ୱାଟର ଟୋଟାଲର ରେସିଓଟା ଫାଷ୍ଟ ଥର ଇନିସିଆଲି କେତେ ରହିଲା? ଗୋଟେ ଥରକେ। ଇଏ ଏଇ ରେସିଓଟା କେତେ? ଆମେ ଚାରିଥର ଏମିତିଆ ରିପିଟେସନ୍ ପ୍ରୋସେସ୍ କଲା ପରେ ରେସିଓ ହେଲା ଭିନେଗାର ଆଉ ଟୋଟାଲର ରେସିଓ ଏତିକି। ଯଦି ସିଙ୍ଗିଲ୍ କରାଯିବ, କେତେ ରେସିଓ ହେଇଯିବ ଆପଣଙ୍କର? ତାମାନେ ୟାର 1/4 କରିଦିଆଯିବ। ଏଇ ଚାରିଟା ଯଦି ଏଇପଟକୁ ଆସିବ ବାରି, କେତେ ହେଇଯିବ? 625 ବାଇ 1296 ୟାର ରୁଟ୍ 4 କି ନାହିଁ? ଏଇପଟେ ଯଦି ଚାରିଥରରେ ଏତିକି ହେଉଛି, ଏଇ ଚାରିଟା ଏଇପଟକୁ ଆସିଲେ ବାରି ଏମିତିଆ ହେଇଯିବ। ତାମାନେ 625ର ରୁଟ୍ 4, ରୁଟ୍ 4 କେତେ ହେଇଯିବ? 5। ଏଇ 1296ର ରୁଟ୍ 4 କେତେ ହେଇଯିବ? 6। ତାମାନେ ଏଇ ପାଞ୍ଚଟାକୁ ଚାରିଥର ମଲ୍ଟିପ୍ଲାଏ କଲେ 625 ଆସିବ, ଆଉ ଏଇ ଛଅଟାକୁ ଚାରିଥର ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 1296 ହେବ। ତାମାନେ ଇଏ ହେଲା ଆପଣଙ୍କର ଭିନେଗାର ଆଉ ଏଇ ଛଅଟା ହେଲା ଆପଣଙ୍କର ଟୋଟାଲ, ମାନେ ଭିନେଗାର ଆଉ ୱାଟର ମିଶିକିନା ଅଛି। ତାମାନେ ଏଇ 5ରୁ 6, 6ରୁ 5 କେତେ କମିଛି? 1 ୟୁନିଟ୍ କମିଛି କି ନାହିଁ? ଟୋଟାଲ ଯଦି ଆପଣଙ୍କର 6 ୟୁନିଟ୍ ଥିଲା, ସେଥିରୁ ଭିନେଗାର ଆପଣଙ୍କର 5 ୟୁନିଟ୍, ତାମାନେ ଗୋଟେ ୟୁନିଟ୍ଟେ ଆପଣ କମିଛି। ଏଇ ଯେଉଁ ଗୋଟେ ୟୁନିଟ୍ଟେ କମିଛି, ସେ ଗୋଟେ ୟୁନିଟ୍ଟା କେତେ? 35 litre of vinegar taken out କରାଯାଇଛି, 35 ଲିଟର। ଏଇ ଯଦି 1 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 35 ହେବ, ତାମାନେ ଏଇ ଯେଉଁ 5 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ ହେଇଯିବ? 35 ଇଣ୍ଟୁ 5 କେତେ ହେଇଯିବ? 5 ପଚା 25, 5 ରଖାନା 2, 5 ତିରି 15, 2 17, 175 ଲିଟର ହେଇଯିବ। ଅପସନ୍ ସି ହେଲା ଆପଣଙ୍କର କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା। A vessel contain 54 litre of pure milk ଅଛି। ଗୋଟେ ଭେସେଲରେ 54 ଲିଟର ଅଫ୍ ପିଓର ମିଲ୍କ ଅଛି। X litre of milk is taken out and replace by water. X litre milk ବାହାର କରିଦିଆଯିବ, ସେଇ ଜାଗାରେ ୱାଟର ରିପ୍ଲେସ୍ କରିଦିଆଯିବ। This process is repeated two more time. ଏଥିରେ କ'ଣ କହିଛି? ଆଉ ଦୁଇଥର ସେଇ ପ୍ରୋସେସଟାକୁ ରିପିଟେଡ୍ କରାଯିବ। ତାହେଲେ find the value of X if at the end the ratio of milk and water become ଏତିକି। ମୁଁ ଆପଣଙ୍କୁ କହିଲି, ମିଲ୍କ ଆଉ ୱାଟରର ରେସିଓ ଦେଇଛି, ଆମେ କ'ଣ ବାହାର କରିବା? ମିଲ୍କ ଆଉ ଟୋଟାଲ। ମିଲ୍କ ଆଉ ଟୋଟାଲର ରେସିଓ କେତେ ହେଇଛି? 125 ବାଇ 125ରେ 91 ଯଦି ଆଡ଼୍ କରିଦେବା, କେତେ ହେବ? 5 1 6, 9 10 11, 216, ଏତିକି ହେଇଗଲା। କେତେ ଥର ଅଛି? ଆମେ ଫାଷ୍ଟ ଥରେ ଏକ୍ସ ଲିଟର ବାହାର କଲେ, ସେ ଜାଗାରେ ୱାଟର ଆଡ଼୍ କଲେ, ତାପରେ ଆଉ ଦୁଇଥର ଆଡ଼୍ କଲେ। ଏଇଟା ହେଲା ଆପଣଙ୍କର କେତେ? ତିନି ଥର କରିବା ଦ୍ୱାରା, 3 ଟାଇମ୍ସରେ କି ନାହିଁ?
ତିନି ଥର ଏଇ ଟାଇପ୍ର ପ୍ରୋସେସ୍ କରିବା ଦ୍ୱାରା ଆପଣଙ୍କର ରେସିଓ କେତେ ହେଲା ମିଲ୍କ ଆଉ ଟୋଟାଲର? 125 ବାଇ 216। ଆଉ ଯଦି ଆମେ ଥରେ ଗୋଟେ ଟାଇମ୍ସ କରିବା, ତାହେଲେ ରେସିଓ କେତେ ହେବ? 125 ବାଇ 216ର ରୁଟ୍ କ୍ୟୁ, ମାନେ କ୍ୟୁ ବାହାର କରିଦେବା, କେତେ ହେଇଯିବ? ଇଏ ହେଲା ଆପଣଙ୍କର 5 ବାଇ 6 ହେଇଯିବ, ହଁ କି ନାହିଁ? 5 ବାଇ 6। ତା ମାନେ ଏଇଟା ହେଲା ଆପଣଙ୍କର ଟୋଟାଲ ରେସିଓ, ଏଇଟା ହେଲା ଆପଣଙ୍କର ରିପ୍ଲେସ୍ ହେଲା ପରେ ରେସିଓଟା। ତାପରେ ଭେସେଲଟା contain 54 litre of pure milk ଥିଲା ଇନିସିଆଲି। ତା ମାନେ ଏଇ 6ର ଭ୍ୟାଲୁ ଯଦି ଆପଣଙ୍କର 54 ହେଲା, ପଚାରିଛି କ'ଣ? Find the value of X. ତା ମାନେ ଏଇଠୁ କେତେ କ୍ୱାଣ୍ଟିଟି କମିଛି? 1 ୟୁନିଟ୍ କମିଛି। 1 ୟୁନିଟ୍ର ଭ୍ୟାଲୁ କେତେ? ଯଦି 6 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 54 ହେଲା, 1 ୟୁନିଟ୍ର ଭ୍ୟାଲୁ କେତେ? 9 ହେବ। 6 ନୁହଁ 54 ହେଇଯାଉଛି। ଆନ୍ସର୍ ହେବ ଅପସନ୍ ସି, 9 ୟୁନିଟ୍। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ ଗୋଟେ କନସେପ୍ଟ ଦେଖିବା। କନସେପ୍ଟ ନମ୍ବର 7 ଆମର କ'ଣ ଦେଇଛି? 75 liter of mixture contain milk and water in the ratio of 11:6. 15 liter of mixture is taken out and replaced by 20 liter of water. From the current mixture, 10 liter of current mixture is taken out and replaced by 40 liter of water in the current mixture. ତାପରେ କ'ଣ ଦେଲା? Next, what is the current ratio of milk and water in the mixture? ବୁଝିହେଲା? ୟା ପୂର୍ବରାକରେ କ'ଣ ସେମ୍ କ୍ୱାଣ୍ଟିଟି, ଯେତିକି ଆମେ ମିକ୍ସଚର ରିପ୍ଲେସ୍ କରୁଥିଲେ ସେତିକି ୱାଟର ଆଡ଼୍ କରୁଥିଲେ, କିନ୍ତୁ ଏଥିରେ ଅଲଗା ଅଲଗା ଅଛି। ଏଇ ଟାଇପ୍ର କନସେପ୍ଟ ଯଦି ଥିବ କ'ଣ କରିବେ ଦେଖନ୍ତୁ। କ୍ୱେଶ୍ଚିନ୍ ଦେଲା କ'ଣ? ଷ୍ଟାର୍ଟିଂରେ ଆପଣଙ୍କର 75 litre mixture of milk and water ଥିଲା। 75 ଲିଟର ମିଲ୍କ ଆଉ ୱାଟର ଥିଲା। ସେଥିରେ ମିଲ୍କ ଆଉ ୱାଟରର ରେସିଓ ଆପଣଙ୍କର କେତେ ଥିଲା? 11:6। ଆମେ ବାହାର କରିବା କ'ଣ? Milk by total. Milk by ଟୋଟାଲର ratio କେତେ ଅଛି? 11 ବାଇ 6 ଯଦି ଆଡ଼୍ କରିଦେବା, 11 ପ୍ଲସ୍ 6 7। ତାମାନେ ଇନିସିଆଲି ଆପଣଙ୍କର ମିଲ୍କ ଆଉ ଟୋଟାଲର ରେସିଓ ଅଛି 11:7। ତାପରେ ସିଏ କ'ଣ କହିଲା? 15 litre of mixture taken out. ଆପଣ କେତେ ଥିଲା? 75। 75ରୁ ଯଦି 15 ଲିଟର କାଢ଼ିଦେବେ କେତେ ରହିବ? 60 ଲିଟର। ତାମାନେ ୟାକୁ ଆପଣ 60ରେ ମଲ୍ଟିପ୍ଲାଏ କରିବେ ବାଇ, ତାପରେ ଦେଇଛି ରିପ୍ଲେସ୍ ବାଇ 20 ଲିଟର ଅଫ୍ ୱାଟର। ଆପଣଙ୍କ ପାଖରେ ଦେଖ 75 ଲିଟର ମିକ୍ସଚର ଥିଲା, ସେଥିରୁ 15 ଲିଟର ମିକ୍ସଚର କାଢ଼ିଦେଲେ। ଏଇଠି ଦେଇଛି 15 ଲିଟର ମିକ୍ସଚର କାଢ଼ିଦେଲେ, ତାମାନେ କେତେ? 75ରୁ 15 ଗଲେ 60 ହେବ। ୟାକୁ ଆପଣ ଲେଖିଦେଲେ ଏଇଟା। ତାପରେ କ'ଣ ଦେଲା? ତାପରେ ରିପ୍ଲେସ୍ ବାଇ 20 ଲିଟର ଅଫ୍ ୱାଟର କି ନାହିଁ? ଆପଣ ମିକ୍ସଚରରୁ 15 ଲିଟର କାଢ଼ିଲା ପରେ ଆପଣଙ୍କର 60 ରହିଲା। ତାପରେ ୱାଟର ପୁଣି ରିପ୍ଲେସ୍ କରିଦେଲେ, ସେଇ ଜାଗାରେ କେତେ ରିପ୍ଲେସ୍ କଲେ? 20। 60ରେ 20 ଯଦି ଆଡ଼୍ କରିଦେବା କେତେ ହେଇଯିବ ଆପଣଙ୍କର? 80। ସେଇ ଟାଇପ୍ର ଲେଖି ଚାଲିବେ, ବୁଝିଲା? ତାପରେ ପୁଣି ଯେଉଁ ମିକ୍ସଚର ଆଇଲା, ତାପରେ ଯେଉଁ କରେଣ୍ଟ ମିକ୍ସଚର ହେଲା, ପୁଣି କ'ଣ? 10 litre of current mixture taken out. ଆପଣଙ୍କର କେତେ ଥିଲା କରେଣ୍ଟ ମିକ୍ସଚର? 80 ଥିଲା, ବର୍ତ୍ତମାନ 80 ଅଛି। 80ରୁ ଆପଣ 10 ଲିଟର କାଢ଼ିଦେଲେ, 10 ଲିଟର କାଢ଼ିଲେ କେତେ ହେବ? 70। ତାପରେ କ'ଣ ଦେଲା? ରିପ୍ଲେସ୍ ବାଇ 40 ଲିଟର ୱାଟର। ଆପଣଙ୍କ ପାଖରେ 70 ଅଛି, 40 ଲିଟର ୱାଟର ପୁଣି ଆଡ଼୍ କରିଦେଲେ। 70ରେ 40 ଯଦି ଆମେ ଆଡ଼୍ କରିବା କେତେ ହେବ? 110। ଏତିକି ହେଇଗଲା। ତାପରେ ପଚାରିଛି କ'ଣ? Current ratio of milk and water. ଏତିକି ଆପଣଙ୍କ ରେସିଓ ହେଲା, ଆପଣ କାଟି ଦିଅନ୍ତୁ, କେତେ ହେଇଯିବ? 11କୁ 11ରେ କାଟିଲେ ଇଏ 10 ହେବ। ଏଇଟା 0କୁ 0 କଟିଗଲା, ଏଇଟା ବି 0 0 କଟିଯିବ। ଆପଣ କେତେ ରହିବ? 2ରେ କାଟିଲେ 2 ତିରି 6, 2 ଚଉ 8। ଉପରେ କେତେ ରହିବ? ଇଏ ଆପଣଙ୍କର 7 ଅଛି, ଇଏ 3, 7 ତିରି 21। ତଳେ କେତେ ଅଛି? 17 4, 17 ଚଉ 68। ଇଏ ହେଲା ଆପଣଙ୍କ କ'ଣ? 21 ବାଇ 68। ଇଏ ହେଲା ଆପଣଙ୍କର ମିଲ୍କ ବାଇ ଟୋଟାଲ। ମିଲ୍କ ବାଇ ଟୋଟାଲର ରେସିଓ ହେଲା 11:68। କିନ୍ତୁ ଆମର କ'ଣ ପଚାରିଛି କ'ଣ? ମିଲ୍କ ବାଇ ୱାଟରର ରେସିଓ। ଯଦି ଆପଣଙ୍କର ମିଲ୍କ ଆଉ ୱାଟରର ରେସିଓ ଆମେ ବାହାର କରିବାର ଅଛି, ଯଦି ଆପଣଙ୍କର ମିଲ୍କ ହେଲା 21, ମିଲ୍କର କ୍ୱାଣ୍ଟିଟି ଆପଣଙ୍କର 21 ୟୁନିଟ୍ ଯଦି ଦେଲେ ୱାଟର କେତେ ହେବ? ଟୋଟାଲ ଆପଣଙ୍କର 68। 68ରୁ 21 ଯଦି ମାଇନସ୍ କରିବା ଆପଣ କେତେ ହେଇଯିବ? 47। ତାମାନେ ମିଲ୍କ ଆଉ ୱାଟରର ରେସିଓ ହେଲା ଆପଣଙ୍କର 21:47। Option A ହେଲା କରେକ୍ଟ। ନେକ୍ସଟ ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍।
ନେକ୍ସଟ ଦେଖିବା କ'ଣ ଦେଇଛି। 70 litre of solution contain milk and ୱାଟରର ratio ହେଲା 5:4। ତାପରେ କ'ଣ ଦେଲା? 10 litre of mixture is taken out and 40 litre of water is added in the current solution. Then 15 litre of current solution is taken out and 45 litre of water is added in the current solution. ତାପରେ ପଚାରିଛି କ'ଣ? ଯାହା ରହିବ ସେଥିରେ ମିଲ୍କ ଆଉ ୱାଟରର ରେସିଓ କେତେ ପଚାରିଛି। ସେଇ ଟାଇପ୍ର ସେମ୍ କ୍ୱେଶ୍ଚିନ୍। ଇନିସିଆଲି ଆପଣଙ୍କର କେତେ ଥିଲା? 70 ଲିଟର ଥିଲା। 70 ଲିଟରରେ ମିଲ୍କ ଆଉ ୱାଟରର ରେସିଓ କେତେ? 5:4। ମୁଁ ଆପଣଙ୍କୁ କ'ଣ କହିଲି? ମିଲ୍କ ବାଇ ଟୋଟାଲର ରେସିଓ ବାହାର କରିବେ। ମିଲ୍କ ବାଇ ଟୋଟାଲର ରେସିଓ କେତେ? ମିଲ୍କ ଯଦି ଆପଣଙ୍କର 5 ୟୁନିଟ୍ ହେଲା, ଟୋଟାଲ କେତେ ହେଇଯିବ? 9 ୟୁନିଟ୍। ଇଣ୍ଟୁ ଆପଣଙ୍କର କେତେ କ୍ୱାଣ୍ଟିଟି ଥିଲା? 70 ଲିଟର ଥିଲା। 70 ଲିଟରରୁ 10 ଲିଟର ଫାଷ୍ଟ କାଢ଼ି ଦିଆଗଲା। 70ରୁ 10 କାଢ଼ିଲେ ଆପଣଙ୍କ କେତେ ରହିବ? 60। ତାପରେ କ'ଣ ଦେଇଛି? ୱାଟର ପୁଣି ଆଡ଼୍ କରିଦିଆଗଲା। କେତେ? 40 ଆଡ଼୍ କରାଗଲା। 60ରେ ଆପଣଙ୍କ ପାଖରେ ବର୍ତ୍ତମାନ 60 ଅଛି। 60ରେ ଯଦି 40 ଆଡ଼୍ କରିଦିଆଗଲା, କେତେ ହେବ? 100 ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ? 15 ଲିଟର ପୁଣି କରେଣ୍ଟ ସଲ୍ୟୁସନ୍ରୁ କାଢ଼ି ଦିଆଯିବ। ବର୍ତ୍ତମାନ ଆପଣଙ୍କ ପାଖରେ କେତେ ଅଛି? 100 ଅଛି। 100ରୁ 15 କାଢ଼ିଦେଲେ ଆପଣଙ୍କ କେତେ ରହିବ? 85। ପୁଣି କେତେ ଆଡ଼୍ କରାଯିବ? 45 ଲିଟର ଆଡ଼୍ କରାଯିବ। 85ରେ ଯଦି ଆପଣଙ୍କ 45 ଆଡ଼୍ କରିଦିଆଯିବ, କେତେ ହେଇଯିବ? 130। ୟାକୁ କାଟିଦିଅ, କେତେ ହେଇଯିବ? 0 0 କଟିଗଲା। 2ରେ କାଟିଲେ 2 3 6, 2 5 10, 5ରେ କାଟିଲେ କେତେ? 5 କେ 5, 5 ସତା 35। ଇଏ 5ରେ କାଟିଲେ 5 2 ଗୁଣେ 10, 530। 3କୁ 3ରେ କାଟିବା, ଉପରେ କେତେ ରହିବ? ଉପରେ ଆପଣଙ୍କର 17 ରହିବ, ତଳେ ରହିବ 3 ଆଉ 26ରେ ମଲ୍ଟିପ୍ଲାଏ କରିଦେବା, କେତେ ହେଇଯିବ? 318, 8 କେନା 3 ଦୁଣେ 6 1 7, 17/78। ଇଏ ହେଲା ଆପଣଙ୍କର ମିଲ୍କ କ୍ୱାଣ୍ଟିଟି, ଇଏ ହେଲା ଆପଣଙ୍କର ଟୋଟାଲ୍ କ୍ୱାଣ୍ଟିଟି। ତାମାନେ ଆଉ ମିଲ୍କ ଆଉ ୱାଟରର ରେସିଓ ଯଦି ଦେଖିବା, ମିଲ୍କ ଆପଣଙ୍କର 17 ୟୁନିଟ୍ ଅଛି, ଇଏ ହେଲା ଟୋଟାଲ୍ 78। 78ରୁ ଯଦି 17 ମାଇନସ୍ କରିବା, ଆପଣଙ୍କ କେତେ ରହିବ? ଇଏ ହେଲା ଆପଣଙ୍କର 17, ଇଏ ହେଲା ଆପଣଙ୍କର 16। ମିଲ୍କ ଆଉ ୱାଟରର ରେସିଓ ହେଲା ଆପଣଙ୍କର 17:61। ବୁଝିଲେ ନା? ନେକ୍ସଟ ଦେଖିବା, କନସେପ୍ଟ ନମ୍ବର 8ରେ କ'ଣ ଦେଇଛି? The ratio of milk and water in a pot. ଗୋଟେ ପଟ୍ରେ ମିଲ୍କ ଆଉ ୱାଟରର ରେସିଓ ଦେଇଛି 3:4। ଯଦି 12 ଲିଟର ଅଫ୍ ମିଲ୍କ ଆଉ 12 ଲିଟର ଅଫ୍ ୱାଟର ଆଡ଼୍ କରାଯିବ, ତାହେଲେ ରେସିଓ ଆପଣଙ୍କର ହେଇଯିବ 5:6। ତାହେଲେ how much quantity of total mixture was present initially? Initially କେତେ କ୍ୱାଣ୍ଟିଟି ଥିଲା? ଦେଖ, ୟାକୁ ଆମେ କ୍ରସ୍ ପ୍ରଡ଼କ୍ଟ ମେଥଡ଼ରେ କରିବା। ଇନିସିଆଲି ଆପଣଙ୍କର ମିଲ୍କ ଆଉ ୱାଟରର ରେସିଓ ହେଲା ଆପଣଙ୍କୁ କେତେ ଦେଇଛି? ବେସିକ୍ ମେଥଡ଼ ନ କରି ଆମେ କ୍ରସ୍ ପ୍ରଡ଼କ୍ଟରେ କରିବା। 3:4। ଇନିସିଆଲି ଆପଣଙ୍କର ମିଲ୍କ ଆଉ ୱାଟରର ରେସିଓ ଥିଲା 3:4। ତାପରେ ଫାଇନାଲ୍ କେତେ ହେଇଯିବ? 5:6। 5:6 କେମିତିଆ? ଯଦି ଆମେ ମିଲ୍କ ସାଇଡ଼୍ରେ 12 ଲିଟର ଆଡ଼୍ କଲେ, ଇଏ ହେଲା ଏଇ ସାଇଡ଼୍ରେ ଆମେ 12 ଲିଟର ଆଡ଼୍ କରିବା, ଏଇ ସାଇଡ଼୍ରେ ବି ୱାଟର ସାଇଡ଼୍ରେ 12 ଲିଟର ଆଡ଼୍ କରିବା। ଦେଖ, ଇନିସିଆଲି ଆପଣଙ୍କର 3:4 ରେସିଓ ଥିଲା ମିଲ୍କ ଆଉ ୱାଟରର ରେସିଓ। ଯଦି ମିଲ୍କରେ 12 ଲିଟର ଆଡ଼୍ କଲେ ଆଉ ୱାଟରରେ ବି 12 ଲିଟର ଆଡ଼୍ କଲେ, ତାହେଲେ ରେସିଓ ଆପଣଙ୍କର 5:6 ରହିବ। ୟାକୁ କ୍ରସ୍ ପ୍ରଡ଼କ୍ଟରେ ଆମେ କେମିତିଆ କରିବା? ତାହେଲେ ପଚାରିଛି କ'ଣ? ଇନିସିଆଲି ଟୋଟାଲ୍ ମିକ୍ସଚରର କ୍ୱାଣ୍ଟିଟି କେତେ ଥିଲା? କ୍ରସ୍ ପ୍ରଡ଼କ୍ଟରେ ଦେଖ, ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବ, ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବ, କେତେ ହେବ? 4କୁ 5 ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? 20। ତାପରେ ଇଏ 6କୁ 3 ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? 18। ଏଇ ଦୁଇଟା ଯାହା ବାହାରିବ ତାକୁ ମାଇନସ୍ କରିଦିଆଯିବ। 20ରୁ 18 ମାଇନସ୍ କଲେ ଆପଣଙ୍କର କେତେ ହେଇଯିବ? 2 ୟୁନିଟ୍। ଏଇ 2 ୟୁନିଟ୍ର ଭ୍ୟାଲୁ ହେଲା ଆପଣଙ୍କର, ୟାକୁ ପୁଣି ୟା ସହିତ ମଲ୍ଟିପ୍ଲାଏ କରିବ, ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବ, ତାକୁ ମାଇନସ୍ କରିଦେବ, କେତେ ହେଇଯିବ? ଦେଖ, 5କୁ 12 ସହିତ ମଲ୍ଟିପ୍ଲାଏ ଯଦି ଆପଣ କରିବେ, କେତେ ହେଇଯିବ ଆପଣଙ୍କର? 60। ଇଏ ହେଲା 12କୁ 6 ସହିତ ମଲ୍ଟିପ୍ଲାଏ କଲେ ଆପଣଙ୍କର 72 ହେଲା। ୟାକୁ ମାଇନସ୍ କଲେ କେତେ? 12 ହେଇଗଲା। ତାମାନେ ଏଇ ଯେଉଁ 2 ୟୁନିଟ୍ର ଭ୍ୟାଲୁ ହେଲା 12। ତାମାନେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 6। ଯଦି 1 ୟୁନିଟ୍ର ଭ୍ୟାଲୁ 6 ହେବ, ଇନିସିଆଲି କେତେ ଥିଲା? ମିଲ୍କ ଥିଲା ଆପଣଙ୍କର 3 ୟୁନିଟ୍, ୱାଟର ଥିଲା ଆପଣଙ୍କର 4 ୟୁନିଟ୍, ଟୋଟାଲ୍ କେତେ? 7 ୟୁନିଟ୍ ଥିଲା। ଟୋଟାଲ୍ 7 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 42 ଲିଟର। ବୁଝିହେଲା? ଅପସନ୍ ଡି ହେଲା ଆପଣଙ୍କର କରେକ୍ଟ। ବୁଝିହେଲା? ୟାକୁ ଆପଣ ଆଉ ଗୋଟେ ମେଥଡ଼ରେ ବି କରିପାରିବେ। କେମିତିଆ କରିପାରିବେ ଦେଖ। ଦେଖ, ଆପଣଙ୍କର ଇନିସିଆଲି ଥିଲା ମିଲ୍କ ଆଉ ୱାଟରର ରେସିଓ ହେଲା ଆପଣଙ୍କର କେତେ ଥିଲା? 3:4 ଥିଲା।
ତାପରେ ଫାଇନାଲ୍ ହେଲା 5:6। ତାମାନେ କ'ଣ, ମିଲ୍କ ସାଇଡ଼୍ରେ ବି ଆପଣ 12 ଲିଟର ଆଡ଼୍ କରିଛେ, ୱାଟର ସାଇଡ଼୍ରେ ବି ଆପଣ 12 ଲିଟର ଆଡ଼୍ କରିଛେ। ତାମାନେ ଏଇଠି ବି 12 ଲିଟର ଆଡ଼୍ କରିଛେ, ଏଇ ସାଇଡ଼୍ରେ ବି 12 ଲିଟର ଆଡ଼୍ କରିଛେ। ତାମାନେ ଏଇ ଦୁଇଟା ସାଇଡ଼୍ର ଆପଣଙ୍କର ଗ୍ୟାପ୍ ସମାନ। ଯଦି ଦୁଇ ସାଇଡ଼୍ 12 ଲିଟର ଲେଖା ଆଡ଼୍ କରୁଛେ, ଗ୍ୟାପ୍ ସମାନ। କେମିତି ଜାଣିବା ଗ୍ୟାପ୍ ସମାନ ଅଛି କି ନାହିଁ? ଉପର ଗ୍ୟାପ୍ଟା ଦେଖିବା। ଏଇ ଗ୍ୟାପ୍ଟା କେତେ ଅଛି? 3ରୁ 4 ଭିତରେ ଗ୍ୟାପ୍ 1। ଏଇଥିରେ ଗ୍ୟାପ୍ କେତେ ଅଛି? 1। ଯଦି ଉପର ଦୁଇଟାର ଗ୍ୟାପ୍ ସମାନ ଅଛି, ତାହେଲେ ଏଇ ସାଇଡ଼୍ର ଗ୍ୟାପ୍ ବି ସମାନ ହେବ। ତାମାନେ ଏଇ ସାଇଡ଼୍ର ଗ୍ୟାପ୍ କେତେ ଅଛି ଆପଣଙ୍କର? 2। 4ରୁ 6 ଦେଖିଲେ ବି 2, 3ରୁ 5 ଦେଖିଲେ ବି ଆପଣଙ୍କର 2 ପଡ଼ିବ, 4ରୁ 6 ଦେଖିଲେ ବି 2 ପଡ଼ିବ। ତାମାନେ 2 ୟୁନିଟ୍ର ଭ୍ୟାଲୁ ହେଲା ଆପଣଙ୍କର କେତେ? 12। 2 ୟୁନିଟ୍ର ଯଦି 12 ହେଲା, 1 ୟୁନିଟ୍ର ଆପଣଙ୍କର 6 ହେବ। ଇନିସିଆଲି କେତେ? 3, 4, 7 ୟୁନିଟ୍। 7 ୟୁନିଟ୍ର ଭ୍ୟାଲୁ ହେଲା ଆପଣଙ୍କର 42। ଆପଣ ଏଇ ମେଥଡ଼ରେ ବି ଆପଣ କରିପାରିବେ, ଇଏ କ୍ରସ୍ ପ୍ରଡ଼କ୍ଟ ମେଥଡ଼ରେ ବି କରିପାରିବେ। ଆପଣଙ୍କୁ ଯେଉଁ ମେଥଡ଼ ଭଲ ଲାଗୁଛି, ଆପଣ ସେଇ ମେଥଡ଼ରେ ଇଜିଲି କରିପାରିବେ। ବୁଝିହେଲା? ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଚାଲ ଦେଖିବା। The ratio of milk and water in a bottle ହେଲା 5:3। ଯଦି ଆମେ 6 ଲିଟର ଅଫ୍ ମିଲ୍କ ଆଡ଼୍ କରିବା ଆଉ 5 ଲିଟର ଅଫ୍ ୱାଟର ଆଡ଼୍ କରିବା, ଦେନ୍ ରେସିଓ ହେଇଯିବ 2:1। ତାହେଲେ ପଚାରିଛି କ'ଣ? How much quantity of total mixture was present initially? ସେଇ ଟାଇପ୍ର କ୍ୱେଶ୍ଚିନ୍। ମିଲ୍କ ଆଉ ୱାଟରର ରେସିଓ ଇନିସିଆଲି କେତେ ଆପଣଙ୍କର ଥିଲା? 5:3। ଇଏ 5:3 ରେସିଓ ଥିଲା। ତାପରେ 6 ଲିଟର ମିଲ୍କ ଆଉ 5 ଲିଟର ୱାଟର ଆଡ଼୍ କଲା ପରେ ରେସିଓ ଆପଣଙ୍କର କେତେ ହେଇଯାଉଛି? 2:1, 2:1 ହେଇଯାଉଛି। ତ ଆମେ ମିଲ୍କ ସାଇଡ଼୍ରେ କେତେ ଆଡ଼୍ କରିଛେ? 6 ଲିଟର ଆଡ଼୍ କରିଛେ। ୱାଟର ସାଇଡ଼୍ରେ କେତେ ଆଡ଼୍ କରିଛେ? 5 ଲିଟର ୱାଟର ଆଡ଼୍ କରିଛେ। ଆମେ ଯଦି କ୍ରସ୍ ପ୍ରଡ଼କ୍ଟ କରିବା, 5କୁ 1ରେ ମଲ୍ଟିପ୍ଲାଏ କରିବା ଥରେ, 3କୁ 2ରେ ମଲ୍ଟିପ୍ଲାଏ କରିବା, ଯାହା ହେବ ଫେଡ଼ିଦେବା କି ନାହିଁ? 3କୁ 2ରେ ମଲ୍ଟିପ୍ଲାଏ କଲେ ଆପଣଙ୍କର 6 ହେଲା। ଇଏକୁ 5କୁ 1ରେ ମଲ୍ଟିପ୍ଲାଏ କଲେ 5। 6ରୁ 5 ଯଦି ମାଇନସ୍ କରିବା, ଆପଣଙ୍କ କେତେ ହେବ? 1 ୟୁନିଟ୍। 1 ୟୁନିଟ୍ର ଭ୍ୟାଲୁ ହେଲା, ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବା, ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବା, ଯାହା ହେବ ମାଇନସ୍ କରିଦେବା। ଏ 6କୁ 1 ସହିତ ମଲ୍ଟିପ୍ଲାଏ କଲେ 6 ହେଲା। ଇଏ 5କୁ 2 ସହିତ ମଲ୍ଟିପ୍ଲାଏ କଲେ 10 ହେଇଗଲା। 10ରୁ 6 ଯଦି ମାଇନସ୍ କରିବା, 4। ଆପଣଙ୍କର 1 ୟୁନିଟ୍ର ଭ୍ୟାଲୁ ଯଦି 4 ହେଲା, ଇନିସିଆଲି କେତେ ଥିଲା? ଇଏ ହେଲା 5 ୟୁନିଟ୍, ଇଏ ହେଲା 3 ୟୁନିଟ୍। ତାମାନେ 8 ୟୁନିଟ୍ର ଭ୍ୟାଲୁ ବାହାର କରିବା। 8 ଚଉ 32। ତାମାନେ ଆପଣଙ୍କର ଇନିସିଆଲି କ୍ୱାଣ୍ଟିଟି କେତେ ଥିଲା? 32 ଲିଟର। ଅପସନ୍ ଡି ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଆଉ ଗୋଟେ ସେଇ ଟାଇପ୍ର କ୍ୱେଶ୍ଚନ୍ ଦେଖିବା। The ratio of spirit and water in a pot. ଗୋଟେ ପଟ୍ରେ ସ୍ପିରିଟ୍ ଆଉ ୱାଟରର ରେସିଓ କେତେ? ସ୍ପିରିଟ୍ ଆଉ ୱାଟରର ରେସିଓ ଦେଇଛି ଆପଣଙ୍କର 5:6। ତାପରେ 3 ଲିଟର ସ୍ପିରିଟ୍ ଆଉ 2 ଲିଟର ୱାଟର ଆଡ଼୍ କଲା ପରେ ରେସିଓ ଆପଣଙ୍କର ହେଇଯିବ 2:3। ସ୍ପିରିଟ୍ କେତେ ଆଡ଼୍ କରିବେ ଆପଣ? 3 ଲିଟର ଆଡ଼୍ କରିବେ। ୱାଟର 2 ଲିଟର ଆଡ଼୍ କଲା ପରେ, ଏତିକି ଏତିକି ଆଡ଼୍ କଲା ପରେ ଆପଣଙ୍କର ରେସିଓ ଏତିକି ହେଇଯାଉଛି। ୟାକୁ କ୍ରସ୍ ପ୍ରଡ଼କ୍ଟ କଲେ କେତେ ହେବ? 5କୁ 3ରେ ମଲ୍ଟିପ୍ଲାଏ କଲେ ଆପଣଙ୍କର 15 ହେବ। 6କୁ 2ରେ ମଲ୍ଟିପ୍ଲାଏ କଲେ 12 ହେବ। ଦେଖ, ଇଏ ହେଲା ଆପଣଙ୍କର 5, ଇଏ ହେଲା 3। 5କୁ 3ରେ ମଲ୍ଟିପ୍ଲାଏ କଲେ କେତେ ହେବ? 15। ତାପରେ ଇଏ ହେଲା 6କୁ 2ରେ ମଲ୍ଟିପ୍ଲାଏ କଲେ ଆପଣ 12 ହେବ। 15ରୁ 12 ଯଦି ମାଇନସ୍ କରିବା, ଆପଣଙ୍କର କେତେ ରହିବ? 3 ୟୁନିଟ୍। ଏ 3 ୟୁନିଟ୍ର ଭ୍ୟାଲୁ କେତେ? ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବା, ୟାକୁ ୟା ସହିତ ମଲ୍ଟିପ୍ଲାଏ କରିନା ମାଇନସ୍ କରିବା। 2କୁ 2ରେ ମଲ୍ଟିପ୍ଲାଏ କଲେ ଆପଣ କେତେ ହେବ? 4। ଏଠି 3କୁ 3ରେ ମଲ୍ଟିପ୍ଲାଏ କଲେ ଆପଣଙ୍କର କେତେ ହେବ? 9। 9ରୁ 4 ଗଲେ ଆପଣଙ୍କର ହେଲା 5। ତାମାନେ 3 ୟୁନିଟ୍ର ଭ୍ୟାଲୁ ହେଲା ଆପଣଙ୍କର 5। ତାମାନେ ପଚାରିଛି କ'ଣ? How much quantity of water was present initially? Water initially କେତେ ଥିଲା? ସ୍ପିରିଟ୍ ଆପଣଙ୍କର ଇନିସିଆଲି 5 ୟୁନିଟ୍ ଥିଲା, ୱାଟର ଆପଣଙ୍କର ଇନିସିଆଲି ଥିଲା 6 ୟୁନିଟ୍। ଯଦି 3 ୟୁନିଟ୍ର ଭ୍ୟାଲୁ 5 ହେଲା, ଆମେ 6 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଅଛି, କାରଣ ପଚାରିଛି ୱାଟର କେତେ ଥିଲା। 6 ୟୁନିଟ୍ର ଭ୍ୟାଲୁ କେତେ ହେବ? 3 ୟୁନିଟ୍ର ଭ୍ୟାଲୁ ଯଦି ଆପଣଙ୍କର 5 ହେଲା, 6 ୟୁନିଟ୍ର ଭ୍ୟାଲୁ ହେଲା ଆପଣଙ୍କର 10। ତ ଅପସନ୍ ଏ ହେଲା ଆପଣଙ୍କର କରେକ୍ଟ। ବୁଝିହେଲା? ଏଇ କନସେପ୍ଟ ବି ଆପଣଙ୍କୁ ଭଲ କ୍ଲାରିଟି ମିଳିପାରିଥିବ ଆଶା କରୁଛି। ତ ନେକ୍ସଟ କନସେପ୍ଟ ଦେଖିବା। ନେକ୍ସଟ କନସେପ୍ଟ ଦେଖିବା, 9 ନମ୍ବର କନସେପ୍ଟ। 9 ନମ୍ବର କନସେପ୍ଟରେ କ'ଣ ଦେଲା? The ratio of milk and water in a vessel is 2:3। ଗୋଟେ ଭେସେଲରେ ମିଲ୍କ ଆଉ ୱାଟରର ରେସିଓ ଦେଇଛି ଆପଣଙ୍କର 2:3। ତାପରେ କ'ଣ ଦେଲା? ଯଦି 45 litre of mixture is taken out and 45 litre of water is added, Then ratio of milk and water becomes 1:4. Then find the quantity of milk in the initially mixture. ସେ କହୁଛି ଆପଣଙ୍କର ଗୋଟେ ଭେସେଲରେ ମିଲ୍କ ଆଉ ୱାଟରର ରେସିଓ ଥିଲା କେତେ? 2:3। ସେଇ ଭେସେଲରୁ ଯଦି ଆପଣ 45 ଲିଟର ମିକ୍ସଚର ଫାଷ୍ଟ କାଢ଼ିଦେବେ, ତାପରେ 45 ଲିଟର ସେଇ ଜାଗାରେ ୱାଟର ଭର୍ତ୍ତି କରିଦେବେ, ତାହେଲେ ଆପଣଙ୍କର ମିଲ୍କ ଆଉ ୱାଟରର ରେସିଓ 1:4 ହେଇଯିବ। ତାହେଲେ ଇନିସିଆଲି ଯେଉଁ ମିକ୍ସଚର ଥିଲା, ସେଇ ମିକ୍ସଚରରେ ମିଲ୍କର କ୍ୱାଣ୍ଟିଟି କେତେ ସେ ପଚାରୁଛି। ଦେଖ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମିଲ୍କ ମିକ୍ସଚର ଚାପ୍ଟରର। ତ ଆପଣ ଇଜିଲି, ମୁଁ ୟାକୁ ବୁଝାଉଛି, ଆପଣ ଇଜିଲି ବି ବୁଝିପାରିବେ, କମ୍ ଟାଇମ୍ରେ ବି ଏକ୍ଜାମ୍ରେ କରିପାରିବେ। ଫାଷ୍ଟ ଆପଣଙ୍କୁ ବେସିକ୍ ମେଥଡ଼ରେ ବୁଝାଉଛି, ଆପଣ କେମିତିଆ କରିବେ। ଦେଖ, ଫାଷ୍ଟ ଆପଣ ମିଲ୍କ ଆଉ ୱାଟର ଦେଖ, ମିଲ୍କ ଆଉ ୱାଟରର ରେସିଓ ଆପଣଙ୍କୁ କେତେ ଦେଇଛି? 2:3। ମିଲ୍କ ଆଉ ୱାଟରର ରେସିଓ ଆପଣଙ୍କର 2:3 ଦେଇଛି। ତାପରେ ସିଏ କହିଛି ଏଥିରୁ 45 litre, 45 of litre mixture ବାହାର କରିଦିଆଯିବ। ବାହାର କଲା ପରେ ଆପଣ ଜାଣିଛନ୍ତି, ଗୋଟେ ଯଦି ବିକରରେ ରଖିଲେ ଆମେ କିଛି ମିକ୍ସଚର 2:3 ରେସିଓରେ ଅଛି, ଏଥିରୁ ଯଦି କିଛି ଲିଟର, ଆପଣଙ୍କ ଇଚ୍ଛା, ଏକ୍ସ ଲିଟର ହଉ, ୱାଇ ଲିଟର ହଉ, କିଛି ବି ଲିଟର ଆପଣ ବାହାର କରିବେ, ନେକ୍ସଟ ଯେଉଁ ରେସିଓ ରହିବ ସେଇ ବି 2:3 ରେସିଓରେ ରହିବ। ମାନେ ଇନିସିଆଲି ଆପଣଙ୍କର ମିକ୍ସଚରର ରେସିଓ ଯେଉଁ ରେସିଓରେ ଥିବ, ଯେତିକି ବି କ୍ୱାଣ୍ଟିଟି ଆପଣ ବାହାର କରନ୍ତୁ, ଫାଇନାଲ୍ ରେସିଓ ବି ଆପଣଙ୍କର ସେଇ ରେସିଓରେ ରହିବ, 2:3 ରେସିଓରେ ରହିବ। ବୁଝିହେଲା? ଏଇଟା ଆଉ ଥରେ ମୁଁ ଲେଖିଦେଉଛି। ମିଲ୍କ ଆଉ ୱାଟର ଆପଣଙ୍କର ଇନିସିଆଲି ଥିଲା 2:3 ରେସିଓ। ଏଥିରୁ ଯଦି ଆପଣ 45 ଲିଟର ମିକ୍ସଚର କାଢ଼ିଦେଲେ, ତାପରେ ଆପଣଙ୍କର ରେସିଓ କେତେ ରହିଯିବ? ସେଇ ସମାନ ରହିବ, 2:3 ରେସିଓ ରହିବ। ତାପରେ କ'ଣ ଦେଇଛି? 45 ଲିଟର ୱାଟର ଆଡ଼୍ କରାଯିବ। ତାମାନେ ଏଇଟା ହେଲା ୱାଟର ସାଇଡ଼୍ ଆପଣଙ୍କର, ଏଇଟା ୱାଟର ସାଇଡ଼୍, ଏଇଟା ହେଲା ଆପଣଙ୍କର ମିଲ୍କ ସାଇଡ଼୍ କି ନାହିଁ? ଏଇ ସାଇଡ଼୍ରେ ଆପଣ 45 ଲିଟର ୱାଟର ଆଡ଼୍ କଲେ ତ ରେସିଓ କେତେ ହେଇଯିବ? 1:4, 1:4। ଏଥିରେ ଆମେ କ'ଣ କରିବା? ଦେଖ, ମିଲ୍କ ସାଇଡ଼୍ରେ ଏଇଠି 2 ଥିଲା, ଏଇଠି 1 ଅଛି। ଆମେ ତ ମିଲ୍କ ସାଇଡ଼୍ କିଛି କରିନାହାନ୍ତି, ଆମେ ୱାଟର ସାଇଡ଼୍ରେ ଚେଞ୍ଜ କରିଛେ। ୱାଟର ସାଇଡ଼୍ ଏପଟେ 3 ଥିଲା, ଏପଟେ 4 ଅଛି, କାରଣ ଏଠି 45 ଲିଟର ଆଡ଼୍ କରିଛେ। କିନ୍ତୁ ମିଲ୍କ ସାଇଡ଼୍ ଆମେ କିଛି କରିନାହାନ୍ତି, ତାମାନେ ଏଇ ଦୁଇଟା ସମାନ ରହିବ। ସମାନ କରିବା ପାଇଁ କ'ଣ ହେବ? ଏଇଟା ତ 2 ଅଛି, ଏଇଟା ଆପଣଙ୍କର 1 ଅଛି, ୟାକୁ ସମାନ କଲେ କେମିତି? ଏଇଟା ଯଦି 2 ମଲ୍ଟିପ୍ଲାଏ କରିଦେବା, ସମାନ ହେଇଯିବ। ଯଦି ଏଇ ସାଇଡ଼୍ରେ ଆମେ 2 ମଲ୍ଟିପ୍ଲାଏ କରୁଛନ୍ତି, ଏଇ ସାଇଡ଼୍ରେ ବି 2 ମଲ୍ଟିପ୍ଲାଏ କଲେ ସମାନ ହେଇଯିବ। ତ ଆପଣଙ୍କର କେତେ ହେଇଯିବ? ଏଇଟା ଯଦି ଆପଣ 2କୁ 1ରେ ମଲ୍ଟିପ୍ଲାଏ କଲେ ଆପଣଙ୍କର 2 ୟୁନିଟ୍ ହେଇଯିବ। ଇଏ 4କୁ 2ରେ ମଲ୍ଟିପ୍ଲାଏ କଲେ ଆପଣଙ୍କର 8 ୟୁନିଟ୍ ହେଇଯିବ। ଏଇଟା ଆପଣଙ୍କର ମିଲ୍କ 2 ଥିଲା, ଏଇଟା ବି 2 ଥିଲା, ସମାନ ହେଇଗଲା। ତାମାନେ ଆପଣଙ୍କର ଏଇ ୱାଟର ଦେଖ, 3ରୁ 8, 5 ୟୁନିଟ୍ ବଢ଼ିଯାଇଛି। ଏଇ 5 ୟୁନିଟ୍ର ଭ୍ୟାଲୁ କେତେ? 45 ଲିଟର। କେତେ ଗୁଣ ହେଉଛି ଆପଣଙ୍କର? 9 ଗୁଣ, 5 9 45। ଯଦି ଏଇ ଜାଗାରେ 5 ୟୁନିଟ୍ର ଭ୍ୟାଲୁ 45 ହେଉଛି, ଗୋଟେ ୟୁନିଟ୍ର ଭ୍ୟାଲୁ ଆପଣଙ୍କର 9, ତାମାନେ ଏଇ 3 ୟୁନିଟ୍ର ଭ୍ୟାଲୁ କେତେ ହେବ? 9 3 27। ଏଇ 2 ୟୁନିଟ୍ର ଭ୍ୟାଲୁ କେତେ ହେବ? 9 2 ଗୁଣେ 18। ଟୋଟାଲ୍ କେତେ ହେବ? ଏଇ ପୋଜିସନ୍ରେ ଆପଣଙ୍କର ମିଲ୍କ ଆଉ ୱାଟର ମିଶିକିନା ଟୋଟାଲ୍ କେତେ କ୍ୱାଣ୍ଟିଟି ହେବ? 27ରେ, ଏଇଟା ଦେଖ, 27 ହେଲା ଆପଣଙ୍କର ୱାଟର, 18 ହେଲା ଆପଣଙ୍କର ମିଲ୍କ, ଦୁଇଟା ଯାକ ମିଶିକିନା କେତେ ହେଇଯିବ? 45। ଏଇ ଷ୍ଟେପ୍ରେ ଦେଖ, ଏଇ ଷ୍ଟେପ୍ରେ ଆପଣଙ୍କ ପାଖରେ କ୍ୱାଣ୍ଟିଟି ମିଲ୍କ ଆଉ ୱାଟର ମିଶିକିନା ଟୋଟାଲି 45 ଲିଟର ଅଛି। ତାପରେ ସିଏ କହୁଛି ଯେ ତା ପୂର୍ବରୁ, ଏଇ 45 ଲିଟର ପୂର୍ବରୁ 45 ଲିଟର ମିକ୍ସଚର କାଢ଼ି ଦେଇଛି। ତାମାନେ ଏଇ ପୋଜିସନରେ କେତେ ହେବ? ଆଉ 45 ଲିଟର ଏତେ ମିଶିଯିବ, କାରଣ ଏଇଠି ଯଦି 45 ଅଛି, ଏଇ ଷ୍ଟାର୍ଟିଂ ପୋଜିସନରେ କେତେ ହେବ? 45 ଲିଟର କାଢ଼ି ଦିଆଯାଇଛି, ତାମାନେ ଏଇ ଜାଗାରେ ହେଇଯିବ 90 ଲିଟର, ହଁ କି ନାହିଁ? ଇନିସିଆଲି ମିକ୍ସଚର ଯଦି ଆପଣଙ୍କର 90 ଲିଟର ହେଇଗଲା, ସେଥିରେ ପଚାରିଛି କ'ଣ? କ୍ୱାଣ୍ଟିଟି ଅଫ୍ ମିଲ୍କ। ଆପଣଙ୍କର ଟୋଟାଲ କ୍ୱାଣ୍ଟିଟି ଯଦି ଆପଣଙ୍କର 90 ଲିଟର ହେଇଗଲା, ଦେଖ 90 ଲିଟର ହେଲା, ମିଲ୍କ ସେଥିରେ 2 ଆଉ ୱାଟରର ରେସିଓ 3, 2 ଆଉ 3 ଯଦି ରେସିଓ ରହୁଛି, ତାହେଲେ ମିଲ୍କର କ୍ୱାଣ୍ଟିଟି କେତେ ଇନିସିଆଲି ମିକ୍ସଚରରେ? ଆପଣଙ୍କର ଇନିସିଆଲି ମିକ୍ସଚର ତ ଆମେ ପାଇଗଲେ କେତେ? 90। ମିଲ୍କର ରେସିଓ କେତେ ବାହାରିବ? ମାନେ ମିଲ୍କର କ୍ୱାଣ୍ଟିଟି କେତେ ବାହାରିବ? 2 ବାଇ ଟୋଟାଲ ହେଲା ଆପଣଙ୍କର 5, 5ରେ କାଟିଲେ 18, 18 2 ଗୁଣା ଆପଣଙ୍କର 36 ଲିଟର।
ଇଏ ହେଲା ଆପଣଙ୍କର ବେସିକ୍ ମେଥଡ଼। ଏଇ ମେଥଡ଼ରେ କଲେ ଆପଣ ବେସିକ୍ ବାଟେ କରିବେ, କିନ୍ତୁ ୟାକୁ ସର୍ଟକଟ୍ରେ ମୁଁ ଆପଣଙ୍କୁ ଶିଖଉଛି। ଦେଖ, ଇନିସିଆଲି ଆପଣଙ୍କର କେତେ ଥିଲା? 2:3। ଏଇଟା ମୁଁ ଲେଖିଦେଉଛି। ଇନିସିଆଲି ଆପଣଙ୍କର ଥିଲା, ପେନ୍ ଚେଞ୍ଜ କରିଦିଏ। ଇନିସିଆଲି ଦେଖ ଆପଣଙ୍କର ଥିଲା କେତେ? ଇନିସିଆଲି ଆପଣଙ୍କର ଥିଲା 2 is to, pen change ହେଲାନି କି? ଚେଞ୍ଜ କରିଦିଏ ଗୋଟେ ମିନିଟ୍। ବ୍ଲୁ କଲର୍। ହଁ, ଇନିସିଆଲି ଆପଣଙ୍କର ମିଲ୍କ ଆଉ ୱାଟରର ରେସିଓ ହେଲା କେତେ? 2:3। 2:3 ଥିଲା ମିଲ୍କ ଆଉ ୱାଟରର ରେସିଓ। ଇଏ ହେଲା ଆପଣଙ୍କର ମିଲ୍କ, ଇଏ ହେଲା ୱାଟରର ରେସିଓ। ତାପରେ ସିଏ କ'ଣ କହିଛି? 45 ଲିଟର ଅଫ୍ ମିକ୍ସଚର କାଢ଼ି ଦିଆଯିବ। 45 ଲିଟର ମିକ୍ସଚର କାଢ଼ି ଦିଆଗଲା, ତାପରେ 45 ଲିଟର ୱାଟର ଆଡ଼୍ କରିଦିଆଗଲା। ତା ମାନେ କ'ଣ? ଆମେ ଯେତିକି ମିକ୍ସଚର କାଢ଼ିଦେଲେ ସେତିକି ମିକ୍ସଚର ପୁଣି ଆଡ଼୍ କରିଦେଲେ। ତା ମାନେ ଇନିସିଆଲି ଯେତିକି କ୍ୱାଣ୍ଟିଟି ଅଛି ସେଇ ସମାନ କ୍ୱାଣ୍ଟିଟି ରହିବ। ତାପରେ ରେସିଓଟା କେତେ ଦେଇଛି? 1:4, 1:4। ଆମର ଇନିସିଆଲି ରେସିଓ କେତେ ଥିଲା? 2:3। ଫାଇନାଲ୍ ରେସିଓ କେତେ ରହିଲା? 1:4। ଏଥିରେ ଆମେ ଇନିସିଆଲ ରେସିଓରେ କ'ଣ କଲେ? 45 ଲିଟର ମିକ୍ସଚର ଫାଷ୍ଟ କାଢ଼ିଦେଲେ, ତାମାନେ 45 ଲିଟର ତାପରେ ୱାଟର ଆଡ଼୍ କରିଦେଲେ। ଯଦି ମିକ୍ସଚର 45 ଲିଟର ଗୋଟେ ଜାଗାରେ, ମନେକର ଆମ ପାଖରେ ଗୋଟେ ବିକର ଅଛି, ଏଇଟା 10 ଲିଟର ଟୋଟାଲି ଅଏଲ୍ ଅଛି। ଧର ମନେକର 10 ଲିଟର ଅଏଲ୍ ଅଛି, ଏଥିରୁ 2 ଲିଟର ଆମେ ଅଏଲ୍ କାଢ଼ିଦେବା, ସେଇ ଜାଗାରେ 2 ଲିଟର ପୁଣି ୱାଟର ଆଡ଼୍ କରିଦେବା। ତା ମାନେ କ'ଣ? ସେଇ ବିକରରେ ପୁଣି ସେଇ 10 ଲିଟର ରହିବ କି ନାହିଁ? ସମାନ ରହିବ। ସେଇଟା ଏଇଟା ମୁଁ କହୁଛି। ଏଇଟା ଦେଖ, ମିଲ୍କ ଆଉ ୱାଟର ରେସିଓ ଥିଲା 2:3। ସେଥିରୁ ଆପଣ 45 ଲିଟର ମିକ୍ସଚର କାଢ଼ିଦେଲେ, ତାପରେ 45 ଲିଟର ୱାଟର ଆଡ଼୍ କରିଦେଲେ। ତା ମାନେ ଏଇ ଯେଉଁ ରେସିଓଟା ତଳେ ରହିବ ସେ ବି ସେଇ ସମାନ କ୍ୱାଣ୍ଟିଟି ଥିବ, କାରଣ ଆମେ 45 ଲିଟର ଫାଷ୍ଟ କାଢ଼ିଦେଲେ, ସେଇ ଜାଗାରେ ପୁଣି 45 ଲିଟର ଆମେ ୱାଟର ଭର୍ତ୍ତି କରିଦେଲେ। ତା ମାନେ ଇନିସିଆଲରେ ଯେତିକି କ୍ୱାଣ୍ଟିଟି ଅଛି ଭେସେଲରେ, ଫାଇନାଲରେ ବି ସେତିକି କ୍ୱାଣ୍ଟିଟି ଅଛି। ତ ଆମେ ଦେଖିବା ସମାନ ଅଛି କି ନାହିଁ। ଇନିସିଆଲି କେତେ ଅଛି? 2, 3, ଟୋଟାଲ ଏଇଟା କେତେ ୟୁନିଟ୍? 5 ୟୁନିଟ୍ ଅଛି। ତଳେ କେତେ? 4, 1, 5, ତାମାନେ 5 ୟୁନିଟ୍ ଅଛି। ତାମାନେ ଆମର ସମାନ ଅଛି, ଆଉ କିଛି କରିବା ଦରକାର ନାହିଁ। ଯଦି ଆମର ସମାନ ନଥିବ ତାହେଲେ ଆମେ ସମାନ କରିବାକୁ ପଡ଼ିବ, କାରଣ ଯେହେତୁ ଯେତିକି କ୍ୱାଣ୍ଟିଟି ଆମେ କାଢ଼ିଲେ ସେତିକି କ୍ୱାଣ୍ଟିଟି ଭର୍ତ୍ତି କଲେ କି ନାହିଁ। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଏଇ ଯେଉଁ ମିଲ୍କ ସାଇଡ଼୍ର ଯେଉଁ ରେସିଓଟା ଅଛି ତାକୁ ହିଁ ନିଆଯିବ, ତାକୁ ହିଁ ଟୋଟାଲ୍ ମିକ୍ସଚର୍ ହିସାବରେ ନେଲେ ଆପଣ କରିଦେବେ, ଆଉ କିଛି କରିବା ଦରକାର ନାହିଁ। ଦେଖିବେ ଫାଷ୍ଟ ସମାନ କରିବେ, ସମାନ ଅଛି କି ନାହିଁ। ସମାନ କଲା ପରେ ୟାକୁ ଦେଖିବେ, 2, ତଳେ କେତେ ଅଛି? 1, ଏତିକି ଅଛି। 2 ଆଉ 1, କେବଳ ମିଲ୍କ ସାଇଡ଼୍ଟା ହିଁ ନେବେ, ୱାଟର ସାଇଡ଼୍ ନେବା କିଛି ଦରକାର ନାହିଁ ସର୍ଟକଟ୍ରେ କରିବା ପାଇଁ ହେଲେ। 2 ଆଉ 1 ହେଇଗଲା, ବୁଝିଲା? ତାପରେ 2 ଆଉ 1ରୁ କେତେ କାଢ଼ାଯାଇଛି? ଗ୍ୟାପ୍ ଅଛି 1। ଏଇ 1ର ଭ୍ୟାଲୁ ହେଲା ଆପଣଙ୍କର 45, କାରଣ 45 କାଢ଼ାଯାଇଛି ନା। ଏଇ 1ର ଭ୍ୟାଲୁ ହେଲା 45, ତ ଏଇ 2ର ଭ୍ୟାଲୁ କେତେ ହେଲା? ଏଇ ଉପରେ ଯେଉଁ 2ଟା ଅଛି ଏଇଟା ହେଲା ଆପଣଙ୍କର ଟୋଟାଲ କ୍ୱାଣ୍ଟିଟି, ବୁଝିହେଲା? 2ର ଭ୍ୟାଲୁ ହେଲା ଆପଣଙ୍କର 90। 90 ହେଲା ଆପଣଙ୍କର ଟୋଟାଲ କ୍ୱାଣ୍ଟିଟି। ଯଦି 90 ହେଲା ଆପଣଙ୍କର ଟୋଟାଲ କ୍ୱାଣ୍ଟିଟି, ୟାକୁ 2 3 ରେସିଓରେ ଭାଗ କରିଦେଇପାରିବେ। ମିଲ୍କ 2/5 କାଟିଦେଲେ ସେଇ ଆପଣଙ୍କର 36 ଲିଟର ହେଇଯିବ, ବୁଝିହେଲା? ଆପଣ ଏତେ ଲମ୍ବା ମେଥଡ଼ ନ କରି ଆପଣ ଡାଇରେକ୍ଟ ଏତିକିରେ ବି ଆନ୍ସର୍ ବାହାର କରିପାରିବେ, ବୁଝିହେଲା? ସେଇ ଟାଇପ୍ର ଦୁଇ ତିନିଟା କୋଶ୍ଚିନ୍ ଆମେ କରିଦେବା, ଯାହାଦ୍ୱାରା କି ଏଇ କନସେପ୍ଟଟା ଆପଣଙ୍କୁ ଭଲ ଭାବରେ କ୍ଲାରିଟି ସହିତ ବୁଝା ପଡ଼ିଯିବ। ତ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? The ratio of milk and water in a vessel is 3:4। ଗୋଟେ ଭେସେଲରେ ମିଲ୍କ ଆଉ ୱାଟରର ରେସିଓ 3:4 ଅଛି। 7 ଲିଟର ଅଫ୍ ମିକ୍ସଚର କାଢ଼ି ଦିଆଗଲା, ସେଇ ଜାଗାରେ 7 ଲିଟର ଅଫ୍ ୱାଟର ଭର୍ତ୍ତି କରିଦିଆଗଲା। ତା ମାନେ କ'ଣ? ଯେତିକି ଭେସେଲରେ କ୍ୱାଣ୍ଟିଟି ଥିଲା, ଆମେ ଫାଷ୍ଟ 7 ଲିଟର କାଢ଼ିଦେଲେ, ତାପରେ ପୁଣି 7 ଲିଟର ୱାଟର ଭର୍ତ୍ତି କରିଦେଲେ। ତାମାନେ ଯେତିକି କାଢ଼ିଲେ ସେତିକି ଭର୍ତ୍ତି କରିଦେଲେ। ତାମାନେ ଇନିସିଆଲି ଯେତିକି ଆମର କ୍ୱାଣ୍ଟିଟି ଅଛି ଭେସେଲରେ, ଫାଇନାଲ୍ ବି ସେତିକି କ୍ୱାଣ୍ଟିଟି ରହିବ କି ନାହିଁ? ତାପରେ ରହିଲା ନେକ୍ସଟ ଯେଉଁ କ୍ୱାଣ୍ଟିଟି ରହିଲା, ତାର ମିଲ୍କ ଆଉ ୱାଟର ରେସିଓ 2:3, ବୁଝିହେଲା? ଇନିସିଆଲି ଆପଣଙ୍କର ମିଲ୍କ ଆଉ ୱାଟରର ରେସିଓ କେତେ ଥିଲା? 3:4, ଏଇଟା ଦେଇଛି। ତାପରେ ଯଦି ଆପଣ 7 ଲିଟର ମିକ୍ସଚର କାଢ଼ିଦେଲେ, ତାପରେ 7 ଲିଟର ୱାଟର ଆଡ଼୍ କରିଦେଲେ, ତାମାନେ ଯେତିକି ଆପଣ କାଢ଼ିଲେ ସେତିକି ଭର୍ତ୍ତି କଲେ, ତାମାନେ ସମାନ ରହିଲା। ଯେତିକି ଇନିସିଆଲି ଥିଲା ସେତିକି ଫାଇନାଲ୍ ବି ରହିବ। ତ ଫାଇନାଲରେ ମିଲ୍କ ଆଉ ୱାଟର ରେସିଓ କେତେ? 2:3।
2:3। ଇନିସିଆଲି ଆପଣଙ୍କର ଥିଲା 3 4, ଫାଇନାଲ୍ ହେଲା 2 3। ଯେହେତୁ ଆମେ 7 ଲିଟର କାଢ଼ିଛେ, 7 ଲିଟର ପୁଣି ୱାଟର ଆକାରରେ ଭର୍ତ୍ତି କରିଛେ, ସମାନ ଅଛି। ତାମାନେ ଆମେ ଦେଖିବା ସମାନ କ୍ୱାଣ୍ଟିଟି ଅଛି କି ନାହିଁ। ଉପରେ କେତେ ଅଛି? 3 4 ଆପଣଙ୍କର 7 ୟୁନିଟ୍, ତଳେ ହେଲା କେତେ? 2 3 ଆପଣଙ୍କର 5 ୟୁନିଟ୍। ସମାନ ନାହିଁ, ଆମେ ଫାଷ୍ଟ ସମାନ କରିବା। କେମିତି ସମାନ କରିବା? ଏଥିରେ 5 ମଲ୍ଟିପ୍ଲାଏ କରିବା, ଏଥିରେ ଆପଣ 7 ମଲ୍ଟିପ୍ଲାଏ କରିବା। ମୁଁ ଆପଣଙ୍କୁ କହିଥିଲି କେବଳ ମିଲ୍କ ସାଇଡ଼୍ଟା ହିଁ ଆପଣ ନେବେ, ଦୁଇ ସାଇଡ଼୍ ନେବା କିଛି ଦରକାର ନାହିଁ। ତାମାନେ ଏଇ 5କୁ 3ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 15। ତଳେ କେତେ ହେଉଛି? ଏଇ 7କୁ ଯଦି 2ରେ ମଲ୍ଟିପ୍ଲାଏ କଲେ ଆପଣଙ୍କ କେତେ ହେବ? 14। 15ରୁ 14 ଗ୍ୟାପ୍ କେତେ ଅଛି? 1। ଏଇ 1ର ଭ୍ୟାଲୁ ହେଲା ଆପଣଙ୍କର 7। 7। 1ର ଭ୍ୟାଲୁ ଯଦି 7 ହେଲା, ଏ 15ର ଭ୍ୟାଲୁ କେତେ? 15 ସତା ଆପଣଙ୍କର ହେଲା 105। ତାମାନେ ଆପଣଙ୍କର ଇନିସିଆଲିର ଟୋଟାଲ୍ କ୍ୱାଣ୍ଟିଟି ହେଲା 105। ଏଇଟା ହେଲା ଆପଣଙ୍କର ଟୋଟାଲ୍ କ୍ୱାଣ୍ଟିଟି। ଏଇଟା ହେଲା ଆପଣଙ୍କର ଟୋଟାଲ୍ କ୍ୱାଣ୍ଟିଟି। ଇନିସିଆଲିରେ ଆପଣଙ୍କର ଟୋଟାଲ୍ କ୍ୱାଣ୍ଟିଟି ହେଲା 105 ଲିଟର। ଯଦି ଟୋଟାଲ୍ 105 ଲିଟର ଅଛି, ପଚାରିଛି କ'ଣ? Find the quantity of water in the initial ମିକ୍ସଚରରେ। Initial ମିକ୍ସଚରରେ ଏଇଟା ମିଲ୍କ ଆଉ ୱାଟରର ରେସିଓ ଅଛି 3:4। ତ ଟୋଟାଲ୍ ହେଲା ଆପଣଙ୍କର 105, ମିଲ୍କ ଆଉ ୱାଟରର ରେସିଓ 3 4 ହେଲେ ୱାଟରର କ୍ୱାଣ୍ଟିଟି ପଚାରିଛି, କେତେ ହେଇଯିବ? 4/7। କାଟିଦେଲେ କେତେ ହେଇଯିବ? 15 ସତା 105, 15କୁ 4ରେ ମଲ୍ଟିପ୍ଲାଏ କଲେ ଆପଣଙ୍କର 60 ଲିଟର ହେବ। ଇଜିଲି ହେଇଗଲା, ବୁଝିହେଲା? ଲମ୍ବା ମେଥଡ଼ ନ କରି ଏମିତି ଡାଇରେକ୍ଟ ଫଟାଫଟ କରିଦେଇପାରିବେ। ମୁଁ ଆପଣଙ୍କୁ ବୁଝାଉଛି ବୋଲି ଆପଣଙ୍କୁ ଟାଇମ୍ ଫିଲ୍ ହେଲା ଭଳିଆ ଜଣାପଡ଼ୁଛି, ନହେଲେ ଅଧ ମିନିଟ୍ ବି ଲାଗିବନି, 20-30 ସେକେଣ୍ଡ ଭିତରେ ହେଇଯିବ। ସେଇ ଟାଇପ୍ର ଦେଖିବା next question. A can contain a mixture, a can ରେ contain a mixture of two liquid A and B in the ratio of ଏତିକି। ଗୋଟେ କ୍ୟାନ୍ରେ ଦୁଇ ପ୍ରକାର ଲିକ୍ୱିଡ଼ ଅଛି, ଏ ଆଉ ବି, ଦୁଇ ପ୍ରକାର ଲିକ୍ୱିଡ଼ ଅଛି, ତାଙ୍କର ରେସିଓ ଦେଇଛି 3:7। ଦେଖ, ରେସିଓ କେତେ ଦେଲା? 3:7 ଦେଲା। ତାପରେ କ'ଣ କହିଲା? 30 litre of mixture are drawn off and the can is filled with 15 liter of liquid B. Then the ratio of A and B ହେଲା 4:11. Initially ଆପଣଙ୍କର ଥିଲା 3:7, ଫାଇନାଲ ହେଲା ଆପଣଙ୍କର 4:11। ଆମେ ପୂର୍ବ କ୍ୱେଶ୍ଚିନ୍ରେ କ'ଣ କରୁଥିଲେ? ଏଇଟା ଦେଖିଥିଲେ, ଯେତିକି ଲିଟର ଆମେ କାଢ଼ୁଥିଲେ ସେତିକି ଲିଟର ଭର୍ତ୍ତି କରିଦେଉଥିଲେ, ଯାହାଦ୍ୱାରା କି ଆମର କ'ଣ ଇନିସିଆଲି କ୍ୱାଣ୍ଟିଟି ଯାହା ଥିଲା ଫାଇନାଲ୍ କ୍ୱାଣ୍ଟିଟି ବି ସେଇଟା ଥିଲା। ଆମେ ସେଇ କନସେପ୍ଟ ୟୁଜ୍ କରିବା, ଯେମିତି ଆମେ ଫଟାଫଟ କରିପାରିବା, ବୁଝିହେଲା? କିନ୍ତୁ ଏଥିରେ ପଚାରିଛି କ'ଣ? 30 ଲିଟର ଆମେ କାଢ଼ିବା, 15 ଲିଟର ଅଫ୍ ଲିକ୍ୱିଡ଼ ବିକୁ ଭର୍ତ୍ତି କରିବା। ତା ମାନେ କ'ଣ? ଆମେ 30 ଲିଟର କାଢ଼ି ଦେଉଛନ୍ତି, 15 ଲିଟର ଭର୍ତ୍ତି କରିଦେଉଛନ୍ତି। ତାମାନେ ଏଇଠି ଯେତିକି କ୍ୱାଣ୍ଟିଟି ଅଛି ଏଇଟା ସେତିକି କ୍ୱାଣ୍ଟିଟି ହେବ କି? ହେବନି, ସମାନ ହେବନି। ଆମେ ଫାଷ୍ଟ ସମାନ କରିବା। କେମିତିଆ କରିବା? ଏଇଠି ଯେଉଁ 30 ଲିଟର ନ କାଢ଼ି ଆମେ 15 ଲିଟର କାଢ଼ିବା। ଏଇଟା ଦେଖ, ଏଇଠି ଯେଉଁଟା ଭର୍ତ୍ତି କରିବା ସେଇଟା ସହିତ ସବୁବେଳେ ଆପଣ ସମାନ କରିବେ। ଇଏ ଆପଣଙ୍କର କେତେ 15 ଲିଟର ଭର୍ତ୍ତି କରୁଛନ୍ତି, ତାମାନେ ଆପଣ 30 ନ କାଢ଼ିକିନା ଆପଣ ଏଇଥିରୁ 15କୁ ଅଲଗା ରଖିଦେବେ। 15 ନ କାଢ଼ିକିନା ଆପଣ, ସରି, 30 ନ କାଢ଼ିକିନା ଆପଣ 15 କାଢ଼ିବେ। ତାମାନେ ସେଇ ସେମ୍ କନସେପ୍ଟ ଲାଗିଗଲା। ଆପଣ 15 କାଢ଼ିବେ, 15 ଭର୍ତ୍ତି କରିବେ, ଏଇ ସମାନ କନସେପ୍ଟ ହେଇଗଲା। ଆଉ ଏଇ 15ଟା ଆମେ ଅଲଗା ରଖିଦେଇଥିବା। ଯଦି 15 ଅଲଗା ରଖିଦେବେ, ପରେ 15 ଆଡ଼୍ କରିଦେବା, ସମାନ ହେଇଗଲା ଆପଣଙ୍କର କି ନାହିଁ? ଆପଣ ଷ୍ଟାର୍ଟିଂରେ ଯେଉଁ 30 ଲିଟର ଆଡ଼୍ କରି କାଢ଼ିବାରେ ଥିଲା, 30 ଲିଟର ନ କାଢ଼ିକିନା ଯଦି 15 କାଢ଼ିଲେ, ପୁଣି 15 ଆଡ଼୍ କଲେ, ତ ସମାନ ହେଇଗଲା। କିନ୍ତୁ କ୍ୱେଶ୍ଚିନ୍ରେ ଦେଇଛି କ'ଣ? 30 ଲିଟର। 30 ଲିଟରରୁ ଆଉ 15ଟା ଆମେ ଏକ୍ସଟ୍ରା ରଖିଛେ, ସେଇ 15ଟା ପରେ ମିଶାଇଦେବା, ହେଇଯିବ କି ନାହିଁ? ଦେଖ, ଇନିସିଆଲି ଆପଣଙ୍କର 3:7 ଅଛି ମିଲ୍କ ଆଉ ୱାଟର, ସରି, ଏ ଆଉ ବିର ରେସିଓ। ଫାଇନାଲ୍ ଆପଣଙ୍କର ହେଲା 4:11। ଆମେ କ'ଣ କରିବା? ଫାଷ୍ଟ 30 ନ କାଢ଼ିକିନା 15 କାଢ଼ିବା, 15 ମିଶାଇବା ଲିକ୍ୱିଡ଼ ବି, ତାମାନେ ସମାନ ହେଇଯିବ। ଯେହେତୁ ସମାନ, ଆମେ ଦେଖିବା ସମାନ ଅଛି କି ନାହିଁ। 7 3 10, ତଳେ ହେଲା 11 4 15। ସମାନ ନାହିଁ, କିନ୍ତୁ ଆମେ ସମାନ କରିବା। କେମିତି ସମାନ କରିବା? ଏଥିରେ ଆମେ 3 ମଲ୍ଟିପ୍ଲାଏ କରିବା, ଏଥିରେ 2 ମଲ୍ଟିପ୍ଲାଏ କରିବା। ମୁଁ କହିଛି କେବଳ ମିଲ୍କ ସାଇଡ଼୍ଟା ଆପଣ ନେବେ। 3କୁ 3ରେ ମଲ୍ଟିପ୍ଲାଏ କଲେ ଆପଣଙ୍କ କେତେ ହେବ? 9। ଏଇ 2କୁ 4ରେ ମଲ୍ଟିପ୍ଲାଏ କଲେ ଆପଣଙ୍କ କେତେ ହେବ? 8। ଗ୍ୟାପ୍ କେତେ? 1। 1ର ଭ୍ୟାଲୁ ହେଲା ଆପଣଙ୍କର 15। ମୁଁ କହିଥିଲି 15 ଲିଟର। 1ର ଭ୍ୟାଲୁ ଯଦି 15, ଇଏ 9ର ଭ୍ୟାଲୁ କେତେ? 15 ନୂଆ ହେଲା ଆପଣଙ୍କର 135। କିନ୍ତୁ ଆମେ କ'ଣ ଆଉ 15 ଗୋଟେ ଏକ୍ସଟ୍ରା ବାହାରେ ରଖିଥିଲେ, ସେଇ 15ଟା ମିଶିଯିବ, କେତେ ହେଇଯିବ? 135ରେ 15 ମିଶିଲେ କେତେ ହେଇଯିବ? 150। ଆପଣଙ୍କର ଇନିସିଆଲି କ୍ୱାଣ୍ଟିଟି କେତେ ଥିଲା? 150। ସିଏ ପଚାରିଛି କ'ଣ? ଲିକ୍ୱିଡ଼ ଏ କେତେ ଥିଲା? ଯଦି ଟୋଟାଲ୍ କ୍ୱାଣ୍ଟିଟି ଇନିସିଆଲି 150 ଲିଟର ଥିଲା, ତା ମାନେ ଏ ଲିକ୍ୱିଡ଼ର କ୍ୱାଣ୍ଟିଟି କେତେ ଥିଲା, ରେସିଓ କେତେ ଥିଲା? 3:7। ତ ଏ ଇଏ ହେଲା ଆପଣଙ୍କର ଏ ଆଉ ବି କି ନାହିଁ? ତ 3:7 ଅଛି ଯଦି, ରେସିଓରେ କେତେ ବାହାର କରାଯିବ? 3/10 କାଟିଦେଲେ 15 ତିରି 45। ଇନିସିଆଲି କ୍ୱାଣ୍ଟିଟିରେ ଲିକ୍ୱିଡ଼ ଏର ଭ୍ୟାଲୁ ଥିଲା ଆପଣଙ୍କର 45 ଲିଟର। ବୁଝିହେଲା? ନେକ୍ସଟ ଦେଖିବା ସେଇ ଟାଇପ୍ର। The ratio of number of male and female in a bus ହେଲା 5:2। ଦେଖ, ମେଲ୍ ଆଉ ଫିମେଲ୍, ଗୋଟେ ବସ୍ରେ ମେଲ୍ ଆଉ ଫିମେଲ୍ର ରେସିଓ ହେଲା ଆପଣଙ୍କର 5:2 ଥିଲା। ତାପରେ ସେ କହିଲା କ'ଣ? 44 ପାସେଞ୍ଜର ଗଟ୍ ଡାଉନ୍, ମାନେ 44 ଜଣ ପାସେଞ୍ଜର ଓହ୍ଲି ପଡ଼ିଲେ, ସେଇ ଜାଗାରେ 30 ଜଣ female got into the bus। ମାନେ ବସ୍ରେ ମେଲ୍ ଆଉ ଫିମେଲ୍ର ରେସିଓ ଆପଣଙ୍କର ଥିଲା 5:2, ସେଥିରୁ 44 ପାସେଞ୍ଜର ଆପଣ ଓହ୍ଲି ପଡ଼ିଲେ, ସେଇ ଜାଗାରେ 30 ଜଣ ଫିମେଲ୍ ଚଢ଼ିଲେ। ତା ମାନେ ଆପଣ କ'ଣ, ଯେତିକି ପାସେଞ୍ଜର ଓହ୍ଲିଲେ ସେତିକି ପାସେଞ୍ଜର ଚଢ଼ି ନାହାନ୍ତି। ଆମକୁ ସମାନ କରିବାକୁ ପଡ଼ିବ। ସମାନ କଲେ ସେଇ କନସେପ୍ଟ ଆମେ ଲଗେଇ ପାରିବା କି ନାହିଁ? ତାପରେ ଫାଇନାଲ୍ ରେସିଓ ଆପଣଙ୍କ କେତେ ରହିବ? 4:3, 4:3। ଆପଣ କ'ଣ କରିବେ? ମୁଁ କହିଛି ଯେଉଁଟା ଆପଣ ଆଉ ଥରେ ଭର୍ତ୍ତି କରୁଛନ୍ତି, ମାନେ ଉଠୁଛନ୍ତି, ଏଥିରେ କ'ଣ ବସ୍ରୁ ଓହ୍ଲିଲେ 44 ଜଣ, ତାପରେ ବସ୍କୁ ପୁଣି ଚଢ଼ିଲେ କେତେ ଜଣ? 30 ଜଣ। ଯେଉଁଟା ସେକେଣ୍ଡ କ୍ୱାଣ୍ଟିଟିଟା, ମାନେ ଯେଉଁଟା ଆମେ ରିପ୍ଲେସ୍ କରୁଛନ୍ତି, ସେଇଟାକୁ ଆମେ ସମାନ କରିବା ସବୁବେଳେ। ଏଥିରେ କ'ଣ 30କୁ ସମାନ କରିବା କି ନାହିଁ? ତାମାନେ ଆମେ 44 ନ ବସ୍ରୁ 44 ଜଣଙ୍କୁ ନ ଓହ୍ଲେଇକିନା କେତେ ଓହ୍ଲେଇବା? ଆମ ହିସାବରେ ଆମେ 30 ଓହ୍ଲେଇବା, ଆଉ ଯେଉଁ 14 ଜଣ ଆମେ ଏକ୍ସଟ୍ରା ରଖିଦେଇଥିବା, 14 ଜଣଙ୍କୁ ଏକ୍ସଟ୍ରା ପରେ ମିଶାଇଦେବା, ହେଇଯିବ କି ନାହିଁ? ଇନିସିଆଲି ରେସିଓ ଆପଣଙ୍କର ଥିଲା 5:2 ବସ୍ରେ ମେଲ୍ ଆଉ ଫିମେଲ୍ର ରେସିଓ। ଆମେ କ'ଣ କଲେ? 44 ନ ଓହ୍ଲେଇକିନା ଆମେ 30 ଓହ୍ଲେଇଲେ। ଯଦି ଆମେ 30 ଜଣ ଓହ୍ଲେଇବା, 30 ଜଣ ପୁଣି ଫିମେଲ୍ ଚଢ଼ିବା, ତାହେଲେ ଫାଇନାଲ୍ ରେସିଓ ହେଇଗଲା 4:3। ତାମାନେ ବସ୍ରୁ 30 ଜଣ ମେଲ୍ ଫିମେଲ୍ ଓହ୍ଲେଇ ଦେଲେ, ସେଇ ଜାଗାରେ 30 ଜଣ କେବଳ ଫିମେଲ୍ ଚଢ଼େଇ ଦେଲେ। ତା ମାନେ ଇନିସିଆଲି ଆପଣଙ୍କର ରେସିଓ ଯାହା ଅଛି, ଫାଇନାଲ୍ ରେସିଓ ବି ସମାନ ହେବ, ଯେହେତୁ ସମାନ କଲେ। ଆମେ ଦେଖିବା ଏଠି ସମାନ ଅଛି କି ନାହିଁ। 5ରେ 2 ହେଲା, ଏଇଟା ଦେଖ 5 ୟୁନିଟ୍, ଇଏ ହେଲା 2 ୟୁନିଟ୍, ଟୋଟାଲ୍ କେତେ? 7 ୟୁନିଟ୍। ଇଏ ହେଲା ଆପଣଙ୍କ 4 ୟୁନିଟ୍, ଇଏ ହେଲା 3 ୟୁନିଟ୍, ଟୋଟାଲ୍ କେତେ? 7 ୟୁନିଟ୍। ତାମାନେ ଆପଣଙ୍କ ସମାନ ଅଛି। ମୁଁ କହିଛି ଆପଣଙ୍କ ଏଇ ସାଇଡ଼୍ଟା କେବଳ ନେବେ, ତ କେତେ ରେସିଓ ହେବ? 5 ବାଇ ଇଏ ହେଲା କେତେ? 4। ଗ୍ୟାପ୍ କେତେ ଅଛି? 1। ଏଇ 1ର ଭ୍ୟାଲୁ କେତେ? 30। 1ର ଭ୍ୟାଲୁ ଯଦି 30 ହେଲା, ଏଇ ଯେଉଁ 5ର ଭ୍ୟାଲୁ କେତେ ହେବ? 150। କିନ୍ତୁ ଆକ୍ଚୁଆଲି 150 ହେବ କି? 150 ହେବନି, କାରଣ ଆମେ ଆଉ 14 ଜଣ ଏକ୍ସଟ୍ରା ରଖିଛେ। ଏଇ 30 ହେବା ପାଇଁ ଏଇ 44ଟା କ'ଣ ଆଉ 14 ଅଧିକା ନା। ଆମେ 14 ଆମେ ସମାନ କରିବା ଚକରେ ଆମେ କ'ଣ କରିଥିଲେ? କିନ୍ତୁ ଆକ୍ଚୁଆଲି ପାସେଞ୍ଜର କେତେ ଓହ୍ଲିଥିଲେ? 44 ଜଣ। କିନ୍ତୁ ଆମେ କହିଦେଇଥିଲେ କେତେ? 30 ଜଣ ଓହ୍ଲିଲେ, 30 ଜଣ ବସିଲେ, ଆମେ ସମାନ କରିବା ଚକରେ। କିନ୍ତୁ ଆକ୍ଚୁଆଲି ଓହ୍ଲିଛେ କେତେ? 44 ଜଣ। ତାମାନେ ଆଉ 14 ଜଣ ଅଧିକା। ତାମାନେ ଏଥିରେ ଆଉ ଆମେ 14 ଆଡ଼୍ କରିଦେବା। ଟୋଟାଲ୍ କେତେ ଜଣ ପାସେଞ୍ଜର ଇନିସିଆଲ୍ ଥିଲେ? 164। ସେଇଟା ସେ ପଚାରିଛି, ବସ୍ରେ ଇନିସିଆଲି କେତେ ପାସେଞ୍ଜର ଥିଲେ? 164। ବୁଝିହେଲା? ତ ସେଇ ଟାଇପ୍ର ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ କରିବା, ଯାହାଦ୍ୱାରା କି ଆପଣ କନସେପ୍ଟ ପୁରା ଭଲ ଭାବରେ କ୍ଲାରିଟି ସହିତ ବୁଝା ପଡ଼ିଯିବ। ବୁଝିହେଲା? କ୍ୱେଶ୍ଚିନ୍ ଦେଲା କ'ଣ? The ratio of milk and water in a vessel ହେଲା 6:5। ଗୋଟେ ଭେସେଲରେ ମିଲ୍କ ଆଉ ୱାଟରର ରେସିଓ କେତେ ଦେଇଛି? 6:5 ଅଛି। ସେ କହିଲା 28 ଲିଟର ଅଫ୍ ମିକ୍ସଚର କାଢ଼ି ଦିଆଯିବ ଆଉ 35 ଲିଟର ଅଫ୍ ୱାଟର ଆଡ଼୍ କରିଦିଆଯିବ, ତାହେଲେ ମିଲ୍କ ଆଉ ୱାଟରର ରେସିଓ ହେଲା ଆପଣଙ୍କର 1:2। ବୁଝିହେଲା? କିନ୍ତୁ ମୁଁ ଆପଣଙ୍କୁ କ'ଣ ଶିଖେଇଥିଲି? ଆମେ ସମାନ କାଢ଼ିବା, ସମାନ ଭର୍ତ୍ତି କରିବା, ଯାହାଦ୍ୱାରା କି ଆମେ ସେଇ କନସେପ୍ଟ ଲଗେଇ ପାରିବା। ଆପଣ ବେସିକ୍ ମେଥଡ଼, ମାନେ ଫାଷ୍ଟ ଏଇ କନସେପ୍ଟର ଫାଷ୍ଟ କ୍ୱେଶ୍ଚିନ୍ ଯେମିତିଆ ବତେଇଲି ବେସିକ୍ ମେଥଡ଼, ସେଇ ମେଥଡ଼ରେ ବି ସବୁତକ କ୍ୱେଶ୍ଚିନ୍ କରିପାରିବେ। କିନ୍ତୁ ସେଇ ମେଥଡ଼ରେ ଯଦି ଆପଣ କରିବେ, ମିନିଟିଏ କି 2 ମିନିଟ୍ ଟାଇମ୍ ଲାଗିଯିବ। ସେଇଟା ପାଇଁ ଆପଣ ଏଇ ମେଥଡ଼ ଯଦି ଆପଣ ଶିଖିବେ, ତାହେଲେ କମ୍ ଟାଇମ୍ ଭିତରେ, ଅଧା ମିନିଟ୍ ଭିତରେ କରିଦେଇପାରିବେ। ତ ସେଇଟା ପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ଏଇ ମେଥଡ଼ ଆପଣ ଶିଖନ୍ତୁ, ଏକ୍ଜାମରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ବୁଝିହେଲା?
ତ ଆମେ କ'ଣ କରିବା? ଆମେ ସବୁବେଳେ ସମାନ କରିବା। 35 ଲିଟର ଆଡ଼୍ କରାଯାଉଛି। ଇଏ ଷ୍ଟାର୍ଟିଂ କ'ଣ ଦେଇଛି? 28 ଲିଟର କାଢ଼ି ଦିଆଗଲା, ତାପରେ 35 ଲିଟର ଆଡ଼୍ କରିଦିଆଗଲା କି ନାହିଁ? କିନ୍ତୁ ଆମେ କ'ଣ କରିବା? ଆମ ହିସାବରେ 35 ଲିଟର ଆମେ କାଢ଼ିବା, ପୁଣି 35 ଲିଟର ଆଡ଼୍ କରିଦେବା, ତାମାନେ ଆମ ସମାନ ହେଲା। ଇନିସିଆଲି ଆପଣଙ୍କର ରେସିଓ ଥିଲା 6:5, ଫାଇନାଲ୍ ହେଲା 1:2। ତାମାନେ ଆମେ ଯଦି 35 ଲିଟର କାଢ଼ିଲେ, ପୁଣି 35 ଲିଟର ଆଡ଼୍ କଲେ, ତାମାନେ ଦୁଇଟା ଯାକର ରେସିଓ ସମାନ ହେବ। ଦେଖିବା ସମାନ ଅଛି କି ନାହିଁ। 6 5 କେତେ ୟୁନିଟ୍? 11 ୟୁନିଟ୍ ଅଛି। ଏ 2 1 3 ୟୁନିଟ୍। ଇଏ ସମାନ ନାହିଁ। ଆମେ ସମାନ କରିବା। କେମିତି ସମାନ କରିବା? ଏଥିରେ 3 ମଲ୍ଟିପ୍ଲାଏ କରିବା, ଏଥିରେ 11 ମଲ୍ଟିପ୍ଲାଏ କରିବା। ମୁଁ କହିଥିଲି ଆପଣଙ୍କୁ, ଫାଷ୍ଟ କେସ୍ଟା କେବଳ ନେବେ। 6କୁ 3ରେ ଯଦି ମଲ୍ଟିପ୍ଲାଏ କରିବା, ଆପଣଙ୍କ କେତେ ହେଇଯିବ? 18। ଇଏ ହେଲା 1। 1କୁ 11ରେ ଯଦି ମଲ୍ଟିପ୍ଲାଏ କରିବେ, 11 ହେଇଯିବ। ଇଏ ହେଲା ଆପଣଙ୍କର ଟୋଟାଲ୍ ଥିଲା, ଇଏ ହେଲା 11 ଅଛି। 18ରୁ 11 ଭିତରେ ଗ୍ୟାପ୍ କେତେ ଅଛି ଆପଣଙ୍କର? 7। ଏଇ 7ର ଭ୍ୟାଲୁଟା କେତେ? 35 କି ନାହିଁ? ଯଦି 7ର ଭ୍ୟାଲୁ 35 ୟୁନିଟ୍ ହେବ, କେତେ ଗୁଣା? 5 ଗୁଣା। ତାମାନେ ଏଇ 18ର ଭ୍ୟାଲୁ କେତେ ହେବ? 18 ପଞ୍ଚା ଆପଣଙ୍କର 90। କିନ୍ତୁ ଆପଣଙ୍କର 90 କରେକ୍ଟ ଆନ୍ସର୍ ହେବନି, କାରଣ ଆମେ 35 ଓହ୍ଲେଇ ଦେଇଛନ୍ତି, 35 କାଢ଼ି ଦେଇଛନ୍ତି। କିନ୍ତୁ କେତେ କାଢ଼ିବା କଥା? 28। ଆଉ 7 କମ୍ କରିବା କଥା। ତାମାନେ ଏଥିରୁ ଆମେ 7 ମାଇନସ୍ କରିଦେବା କି ନାହିଁ? Totally 83 litre. Option C ହେଲା ଆପଣଙ୍କର କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ସେଇ ଟାଇପ୍ର। The ratio of milk and water in a vessel ହେଲା 5:4। ଦେଖ, ମିଲ୍କ ଆଉ ୱାଟରର ରେସିଓ ଦେଇଛି କେତେ? 5:4 ଦେଇଛି। ସେ କ'ଣ କହିଲା? 10 ଲିଟର ମିକ୍ସଚର କାଢ଼ି ଦିଆଯିବ, ସେଇ ଜାଗାରେ 12 ଲିଟର ଅଫ୍ ୱାଟର ଭର୍ତ୍ତି କରିଦିଆଯିବ, ଯାହାଦ୍ୱାରା କି ରେସିଓ ହେଲା ଆପଣଙ୍କର 1:1 ରହିବ। ରେସିଓ କେତେ? 1:1 ରହିଲା। ଇନିସିଆଲି ଆପଣଙ୍କର 5:4 ଥିଲା, ଫାଇନାଲ୍ ଆପଣଙ୍କର 1:1 ରହିଲା। ଆମେ କ'ଣ କରିବା? ସମାନ କହିଥିଲି। ଆପଣ ଫାଷ୍ଟ କ'ଣ କରିବେ? 10 ଜାଗାରେ ଆପଣ କହିବେ 12 ଲିଟର ମିକ୍ସଚର କାଢ଼ିଲେ, ଏଇଠି ଯାହା ଥିବ, ଯେଉଁଟାକୁ ଆପଣ ଆଡ଼୍ କରୁଛନ୍ତି, ସେଇଠି ଯେତିକି ଥିବ ସେ ଫାଷ୍ଟ କଣ୍ଡିସନ୍ ସହିତ ସମାନ କରିବେ, ହେଲେ ସମାନ ଆପଣଙ୍କୁ ଇଜି ହେବ। ଦେଖ, ଏଠି 12 ଲିଟର ଅଛି, ତ ଆପଣ କହିବେ ଯେ 12 ଲିଟର ମିକ୍ସଚର କାଢ଼ିଲେ, ପୁଣି 12 ଲିଟର ଆଡ଼୍ କଲେ, ତାମାନେ ସମାନ ହେବ। ଇଏ ଯାହା ଇଏ ତା ସମାନ ହେବ। କେମିତି ସମାନ ଅଛି କି ନା ଦେଖିବା। 5 4 କେତେ ଅଛି? ଇଏ ହେଲା 9 ୟୁନିଟ୍, ଇଏ ହେଲା ଆପଣଙ୍କର 2 ୟୁନିଟ୍। ସମାନ କରିବା, ସମାନ ନାହିଁ। ଏଥିରେ 2 ମଲ୍ଟିପ୍ଲାଏ କରିବା, ଏଥିରେ 9 ମଲ୍ଟିପ୍ଲାଏ କରିବା। 2କୁ 5 ସହିତ ମଲ୍ଟିପ୍ଲାଏ କଲେ କେତେ? 10। ଇଏ ହେଲା 9କୁ 1 ସହିତ ମଲ୍ଟିପ୍ଲାଏ କଲେ ଆପଣଙ୍କର 9 ରହିବ। ଗ୍ୟାପ୍ କେତେ? 1। ଏଇ 1ର ଭ୍ୟାଲୁ ହେଲା ଆପଣଙ୍କର 12। 1ର ଭ୍ୟାଲୁ 12 ହେଲେ 10ର ଭ୍ୟାଲୁ ହେଲା ଆପଣ କେତେ? 120। କିନ୍ତୁ ଏଇଟା 120 ହେବ କି ନାହିଁ? କାରଣ ଆମର 10 ଲିଟର ଅଛି ଆଉ କି ନାହିଁ? ଆମେ କିନ୍ତୁ ବାହାର କରିଦେଇ କେତେ? 2 ଲିଟର, ହଁ କି ନାହିଁ? ତାମାନେ ଏଥିରୁ ଆମେ 2 ମାଇନସ୍ କରିବା। ଇନିସିଆଲି କ୍ୱାଣ୍ଟିଟି ଆପଣଙ୍କର ହେଇଯିବ 118 litre. Find the initial quantity of mixture. ଏଇଟା ଅପସନ୍ ଭୁଲ ଅଛି, ତ କରେକ୍ଟ ଆନ୍ସର୍ ହେବ 118। ଏଇଟାକୁ 118 କରିଦିଅ, 118 ହେଇଯିବ। କାରଣ ଆଉ ଥରେ ଯଦି ଆମେ ଚେକ୍ କରିଦେବା, କେତେ ହେଇଯାଉଛି? ଇଏ ହେଲା ଆପଣଙ୍କର 5 4 ହେଲା 9, ଇଏ 1 1 ହେଲା 2, 2 9, 2 5 2 10, 9 10 9, ଗ୍ୟାପ୍ ହେଲା 1। 1ର ଭ୍ୟାଲୁ ହେଲା 12 ଲିଟର, ତ 10ର ଭ୍ୟାଲୁ କେତେ ହେବ? 120 ଲିଟର ହେବ। କିନ୍ତୁ ଆମେ ଯେହେତୁ 10 ଲିଟର କାଢ଼ିବା ଜାଗାରେ 12 ଲିଟର କାଢ଼ି ଦେଇଛେ, 2 ଲିଟର ଏକ୍ସଟ୍ରା କାଢ଼ି ଦେଇଛେ, ସେ 2 ଲିଟର ମାଇନସ୍ କରିଦେବା, କେତେ ହେଇଯିବ? 118 ଲିଟର। କରେକ୍ଟ ଆନ୍ସର୍ ହେଲା ଆପଣଙ୍କର ଇନିସିଆଲ କ୍ୱାଣ୍ଟିଟି ଅଫ୍ ମିକ୍ସଚର ଥିଲା 118 ଲିଟର। ବୁଝିହେଲା? ଆଶା କରୁଛି ଆପଣଙ୍କୁ ବି ଏଇ ଇମ୍ପୋର୍ଟାଣ୍ଟ କନସେପ୍ଟଟା ଭଲ ଭାବରେ ବୁଝା ପଡ଼ିଥିବ। ଚାଲନ୍ତୁ, ଏଇ ଚାପ୍ଟରର ଫାଇନାଲ୍ କନସେପ୍ଟ ଦେଖିଦେବା, ତାପରେ ଏଇ ଚାପ୍ଟରର ସବୁ କନସେପ୍ଟ ସରିଗଲା। ବୁଝିହେଲା? ତ ଇଏ ହେଲା 10 ନମ୍ବର କନସେପ୍ଟ, ଲାଷ୍ଟ କନସେପ୍ଟ। ତ ଦେଖନ୍ତୁ କ'ଣ ଦେଇଛି। The ratio of milk and water in a mixture 6:7। ଗୋଟେ ମିକ୍ସଚରରେ ମିଲ୍କ ଆଉ ୱାଟରର ରେସିଓ, ଇଏ ହେଲା ମିଲ୍କ ଆଉ ୱାଟର, ମିଲ୍କ ଆଉ ୱାଟରର ରେସିଓ ହେଲା 6:7 ଦେଇଛି। କ୍ୱେଶ୍ଚିନ୍ ଦେଲା କ'ଣ? How much part of the mixture should be replace by water? ମାନେ ଏଇ ଯେଉଁ ରେସିଓ ଦେଇଛି, ଏଇ ରେସିଓରୁ କେତେ ପାର୍ଟ ଆପଣ ରିପ୍ଲେସ୍ କରିବେ ୱାଟର ଦ୍ୱାରା? ମାନେ ମିକ୍ସଚର କାଢ଼ିବେ, କିଛି ଲିଟର ମିକ୍ସଚର କାଢ଼ିବେ, ସେଇ ଜାଗାରେ ୱାଟର ରିପ୍ଲେସ୍ କରିବେ, ଯାହାଦ୍ୱାରା କି ମିଲ୍କ ଆଉ ୱାଟରର ରେସିଓ ରହିଯିବ 3:4, 3:4। ୟାକୁ ବି ଆମେ ସେଇ ସେମ୍ କନସେପ୍ଟରେ କରିବା, ସମାନ କରିବା। ଫାଷ୍ଟ ଦେଖିବା ସମାନ ଅଛି କି ନାହିଁ। 6 7 ମିଶାଇଲେ କେତେ? 13 ୟୁନିଟ୍। ତଳେ ହେଲା 4 3 7 ୟୁନିଟ୍। ସମାନ ନାହିଁ, ଆମେ ସମାନ କରିବା। ସମାନ କରିବା ପାଇଁ ହେଲେ ଆପଣ 7 ମଲ୍ଟିପ୍ଲାଏ କରିବେ, ଏଥିରେ 13 ମଲ୍ଟିପ୍ଲାଏ କରିବେ। ଆମେ ଫାଷ୍ଟ କ୍ୱାଣ୍ଟିଟିଟା କେବଳ ନେବା କହିଥିଲି। ତ ଏଇ 7କୁ ଆପଣ 6 ସହିତ ମଲ୍ଟିପ୍ଲାଏ କଲେ କେତେ? 6 ସତା 42। ତଳେ କେତେ? 13। 13କୁ 3 ସହିତ ମଲ୍ଟିପ୍ଲାଏ କଲେ 13 ତିରି 39। କେତେ ଗ୍ୟାପ୍ ଅଛି? ଇନିସିଆଲି ଆପଣଙ୍କର 42 ଥିଲା, ବର୍ତ୍ତମାନ ଅଛି 39। କେତେ ରିପ୍ଲେସ୍ କରାଯିବ? 3। ଏ 3ଟା କାହା ଉପରେ? 42 ଉପରେ। ତ ଆପଣଙ୍କ କେତେ ରେସିଓ ହେଇଯିବ? 3/42। 3ରେ କାଟିଲେ 3 ବାଇ 1/14, 1/14। ଅପସନ୍ ସି ହେଲା କରେକ୍ଟ। ବୁଝିହେଲା? ନେକ୍ସଟ ଦେଖିବା ସେଇ ସେମ୍ ଟାଇପ୍ର। The ratio of milk and water in a mixture is ଏତିକି। ମିଲ୍କ ଆଉ ୱାଟରର ରେସିଓ ଆପଣଙ୍କର ଦେଇଛି 7:4। ସେଇ ସେମ୍ ଟାଇପ୍ର ପଚାରିଛି, how much part of the mixture should be replace by water. ମାନେ ଇନିସିଆଲ୍ ଯେତିକି ମିକ୍ସଚର୍ ଅଛି ସେତିକିରୁ କେତେ ପାର୍ଟ ବାହାର କରିକିନା ୱାଟର ଦ୍ୱାରା ରିପ୍ଲେସ୍ କରାଯିବ, କେତେ ପାର୍ଟ, ଯାହାଦ୍ୱାରା କି ମିଲ୍କ ଆଉ ୱାଟରର ଫାଇନାଲ୍ ରେସିଓ 5:4 ହେବ। ଇଏ ହେଲା ଆପଣଙ୍କର 5:4। ସେଇ ସେମ୍ କନସେପ୍ଟ। କେତେ ସମାନ କଲେ ହେଲା? 7 4 11 ୟୁନିଟ୍ ହେଲେ ଆପଣଙ୍କର, ଇଏ ହେଲା 5 4 9 ୟୁନିଟ୍। ସମାନ ନାହିଁ। ସମାନ କରିବା ପାଇଁ ହେଲା ଆପଣ ଏଇଟା 9 ମଲ୍ଟିପ୍ଲାଏ କରିବେ, ଏଥିରେ 11 ମଲ୍ଟିପ୍ଲାଏ କରିବେ। ଏଇ 9ଟା ଆପଣ 7 ସହିତ ମଲ୍ଟିପ୍ଲାଏ କଲେ କେତେ ହେବ? 63। ଏଇ 11ଟା ଆପଣ 5 ସହିତ ମଲ୍ଟିପ୍ଲାଏ କଲେ ଆପଣ କେତେ ହେବ? 55। କେତେ ରିପ୍ଲେସ୍ କରାଗଲା? 63ରୁ 55 ଗଲେ କେତେ ହେଉଛି? 8 ୟୁନିଟ୍। ଏଇ 8ଟା କାହା ଉପରେ? 63 ଉପରେ। ରିପ୍ଲେସ୍ ହେବ 8/63। ଏତିକି। ଅପସନ୍ ବି ହେଲା ଆପଣଙ୍କର କରେକ୍ଟ। ନେକ୍ସଟ ଦେଖିବା, ଇଏ ହେଲା ଆପଣଙ୍କର last question. The ratio of milk and water in a mixture. ଗୋଟେ ମିକ୍ସଚରରେ ମିଲ୍କ ଆଉ ୱାଟରର ରେସିଓ ହେଲା 2:5। ତାପରେ କ୍ୱେଶ୍ଚିନ୍ ଦେଲା କ'ଣ? How much part of the mixture should be replace by water so that the ratio of milk and water 1:5? 1:5। ସେଇ ସେମ୍ କନସେପ୍ଟ। 5କୁ 2ରେ ଆଡ଼୍ କଲେ କେତେ ହେବ? 7 ୟୁନିଟ୍। ତଳେ 1 ଆଉ 5କୁ ଆଡ଼୍ କଲେ କେତେ ହେବ? 6 ୟୁନିଟ୍। ସମାନ ନାହିଁ, ଆମେ ସମାନ କରିବା। 6 ଆଉ 7 ମଲ୍ଟିପ୍ଲାଏ କରିବା। ଏଠି 6କୁ ଯଦି 2 ସହିତ ମଲ୍ଟିପ୍ଲାଏ କରିବା ଆପଣଙ୍କର 12 ହେଉଛି। ଏ 7କୁ ଯଦି ଆପଣ 1 ସହିତ ମଲ୍ଟିପ୍ଲାଏ କରିବେ ଆପଣ କେତେ ହେବ? 7 ହେବ। ଗ୍ୟାପ୍ କେତେ? 5। ଏଇ 5ଟା କାହା ଉପରେ? 12 ଉପରେ। ତ ଆପଣ ରିପ୍ଲେସ୍ କେତେ କରାଯିବ? 5/12। ଅପସନ୍ ସି ହେଲା ଆପଣଙ୍କର କରେକ୍ଟ। ଏଇ 12ଟା ହେଲା ଆପଣଙ୍କର ଟୋଟାଲ୍ କ୍ୱାଣ୍ଟିଟି। ବୁଝିହେଲା? ଇନିସିଆଲ ମିକ୍ସଚରରେ ଟୋଟାଲ୍ କ୍ୱାଣ୍ଟିଟି 12। ତ 5 ଯଦି ରିପ୍ଲେସ୍ କରାଗଲା, ଇଏ 7 ହେଇଗଲା। ଇନିସିଆଲି 12 ଥିଲା, 7 ହେଲା, ତାମାନେ 5 ରିପ୍ଲେସ୍ କରାଗଲା। ଏଇ 5ଟା କାହା ଉପରେ? 12 ଉପରେ। 5/12। ଅପସନ୍ ସି ହେଲା କରେକ୍ଟ। ଆଶା କରୁଛି ଆପଣଙ୍କୁ ଟୋଟାଲ୍ 10ଟା ଯାକ କନସେପ୍ଟ ଭଲ ଭାବରେ ବୁଝା ପଡ଼ିଥିବ। ତ ଯଦି ତଥାପି କିଛି ବି ଆପଣଙ୍କର ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଜଣାଇ ପାରିବେ। Thank you.